5T ଗୋଟେ ଟି ରହୁଛି ଟ୍ରାନ୍ସପାରେନ୍ସି, ଯେଉଁ ସ୍ୱଚ୍ଛତା କଥା କହୁଛନ୍ତି, ତ ଏଠି ସେ ଟ୍ରାନ୍ସପାରେନ୍ସିଟା ରହୁନି।
ଆଜ୍ଞା। ମୁଁ ଆପଣଙ୍କୁ ଗୋଟେ ଛୋଟ ଏକ୍ଜାମ୍ପଲ୍ ଦେଇକି ବୁଝେଇଦେବି।
କାହିଁକିନା
ଯେମିତି ଆପଣ କାଳିଆ ଯୋଜନା କଥା କହୁଛନ୍ତି, ସେମିତି ଆୟୁଷ୍ମାନ ଭାରତ ଯୋଜନା, ସିଏଜି ବି ରିପୋର୍ଟ ଦେଇଥିଲେ ଯେ ଆୟୁଷ୍ମାନ ଭାରତ ଯୋଜନାରେ ଅନେକ ଯେଉଁମାନେ ଏଲିଜିବଲ୍ ନୁହେଁ, ସେମାନେ ବି ଆଜ୍ଞା ତା ଭିତରେ ବେନିଫିଟେଡ୍ ହେଇଛନ୍ତି।
ପ୍ରଥମ କଥା, ମୁଁ ଲୋକଙ୍କୁ ଏବେ ଦୋଷ ଦେବି ନାହିଁ। ମାଗଣା ଖିଆ ଆମେ କହିବା ନାହିଁ, ତାଙ୍କୁ ମାଗଣା ଖିଆ ବନା ହେଇଛି। ଜଣେ ଯଦି ଆପଣଙ୍କୁ ଉପରେ ପଡ଼ିକି ଦବ, ଆପଣଙ୍କ ମନା କରିଦେବେ କି? ତେଣୁ ତାଙ୍କ ଉପରେ ଆମେ ଦୋଷ ଲଦିବାନି ଯେ ସେମାନେ ମାଗଣା ଖିଆ ହେଇଛନ୍ତି। ବନେଇଛି କିଏ ସେଇଟା ହେଲା କଥା। 56, ଆମେ
କଂଗ୍ରେସ କଣ କହିବ?
ମନୀଷ ମ୍ୟାଡ଼ାମ କୁହନ୍ତୁ।
ଜାଣିଛୁ 56 ଇଞ୍ଚର ଛାତି କେତେ
କଂଗ୍ରେସ ଦୁର୍ନୀତିର ଗୋଟେ
ରୁହନ୍ତୁ
କେତେ ଚଉଡ଼ା,
ପାହାଡ଼,
ରୁହନ୍ତୁ ରୁହନ୍ତୁ,
ଆମେ ଜାଣି ସାରିଛୁ ସେଟା।
ଦୁର୍ନୀତିର ଗୋଟେ ପାହାଡ଼ ଉପରେ ଯାଇ
ଟିକେ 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 ଟିକେ
56 ଇଞ୍ଚର
ସଚ୍ଚୋଟ କଥା, ସଚ୍ଚୋଟ
ସାର୍, ଟିକେ।
ଛାତି କେତେ ଚଉଡ଼ା ଆମେ ଜାଣି
କଥାର କିଛି ମିନିଂ ଅଛି?
ହଁ, କୁହନ୍ତୁ କୁହନ୍ତୁ।
ସାରିଛୁ ସେ ଜିନିଷ।
କଂଗ୍ରେସର ସଚ୍ଚୋଟ ମୁହଁର କୌଣସି ମୂଲ୍ୟ ହିଁ ନାହିଁ।
ଆଉ ଲୋକଙ୍କୁ ବାକି ନାହିଁ ଖାଲିଟାରେ ତାଙ୍କ ନା
ରୁହନ୍ତୁ।
କଂଗ୍ରେସ କଣ କଥା, ବିଦେଶରେ ଯାଇ ଭାରତର
ଜ୍ଞାନ, ତାଙ୍କୁ ଚୁପ୍ ରହିବାକୁ କୁହନ୍ତୁ। ମୋ ଟର୍ନ ଏଟା।
ହଁ, ଆପଣ କୁହନ୍ତୁ।
ସଭ୍ୟ ତାଙ୍କୁ ତାଙ୍କର
ଅବଗୁଣ
ଟିକେ ଟିକେ।
ଶାଳୀନତା ରକ୍ଷା କରିବାକୁ କୁହନ୍ତୁ।
ଗାନ କରୁଛି, ଆଦୌ ଉଚିତ ନୁହଁ,
ହଁ,
ତାଙ୍କ ଟର୍ନରେ ମୁଁ କହିନଥିଲି, ଚୁପଚାପ ଶୁଣୁଥିଲି।
ଯୋଉଟାକି ଜୀବନରେ ବହୁତ କ୍ଷତିକାରକ।
ରୁହନ୍ତୁ ରୁହନ୍ତୁ ରୁହନ୍ତୁ। ଲକ୍ଷ୍ମଣ ଲକ୍ଷ୍ମଣ, ଟିକେ।
ମୁଁ ଚୁପଚାପ ଶୁଣୁଥିଲି, ବର୍ତ୍ତମାନ ମୁଁ କହିବି।
ହଁ, କୁହନ୍ତୁ।
ଖାଲିଟାରେ ଫେକୁ ବୋଲି ଆଉ ଜୁମଲା ବୋଲି ଆଜ୍ଞା ଲୋକମାନେ ନାଁ ଦେଇନାହାନ୍ତି।
ସେଟା
ଯଦି ଆପଣ ଯାଆନ୍ତୁ, ବର୍ତ୍ତମାନ ଓଡ଼ିଶା ପାଇଁ ୟାଙ୍କର କୌଣସି ଭିଜନ ନାହିଁ, ସେଥିପାଇଁ ଯାବତୀୟ ୟାଡୁ ସିଆଡୁ ମ୍ୟାନିଫେଷ୍ଟୋରେ ଲେଖିଥିଲେ।
ଯୋଜନା ହେଉଛି ସୁଭଦ୍ରା ଯୋଜନା। ମୁଁ କହିଦେଉଛି ଟୁ ପଏଣ୍ଟ, ଗୋଟେ ଗୋଟେ କରି କହିଦେଉଛି ଟିକେ ଆଜ୍ଞା, please let me complete,
ବର୍ଷେ ଯାଇନି, ଆପଣ ଯେ fail କହିବେ ଏଟା ଉଚିତ ନୁହଁ
ଟିକେ ରୁହନ୍ତୁ।
let me complete sir,
ନା।
ହଁ, ଟିକେ ରୁହନ୍ତୁ।
sir, let me complete.
100 ଦିନ ଭିତରେ ଆପଣ କହିବେ ଇଲେକ୍ସନ ମ୍ୟାନିଫେଷ୍ଟୋ ସବୁ ଯୋଜନା ଫେଲ୍ ହେଇଗଲା।
ନାଇଁ, ମୁଁ ଆଜ୍ଞା ମ୍ୟାନିଫେଷ୍ଟୋ କଥା କହୁଛି।
ଲୋକ 100 ଦିନ ପାଇଁ ଦେଇଛନ୍ତି ଭୋଟ, 5 ବର୍ଷ ପାଇଁ ଦେଇଛନ୍ତି।
ଆପଣ 21ରୁ 60 କାହିଁ ଗଲେ ସାର୍? ଟିକେ ଶୁଣି ଦିଅନ୍ତୁ ମୋ କଥା।
5 ବର୍ଷ ଭିତରେ ଆମେ କରିବୁ, ଆପଣ ଜୁମଲା କାହିଁ କହୁଛନ୍ତି?
ଆପଣଙ୍କର ଚିଫ ସେକ୍ରେଟାରୀ ଯୋଉ ନନ୍ ଓଡିଆ, ତାକୁ କହିବାକୁ ଆପଣ ବାଧୁଛି ଆଜ୍ଞା?
ବାଧିବ କାହିଁକି? ନେତାକୁ ନେତା, ନେତାକୁ ବ୍ୟୁରୋକ୍ରାଟ, ନେତାକୁ ବ୍ୟୁରୋକ୍ରାଟ, ନେତାକୁ ବ୍ୟୁରୋକ୍ରାଟ।
ଆପଣ ଓଡିଶା ଅସ୍ମିତା କରି ଯେତେବେଳେ ପଲିଟିକ୍ସ କରୁଥିଲେ, ଆଜି ଯେତେବେଳେ ଆମେ କହୁଛୁ ଆପଣ ଚିଫ ସେକ୍ରେଟାରୀ ନନ୍ ଓଡିଆ, ବନ୍ଦେ ଉତ୍କଳ ଜନନୀ କୁ, ବନ୍ଦେ ଉତ୍କଳ ଜନନୀକୁ ସେ ଗୋଟେ ଚେଞ୍ଜ କରି ଉତ୍କଳ ବନ୍ଦେ ଜନନୀ କରୁଛନ୍ତି, ତାର ସାଧାରଣ ଜ୍ଞାନ ନାହିଁ।
ନା ନା ନା, ନେତାକୁ ବ୍ୟୁରୋକ୍ରାଟ କରିବ, ଆପଣ ବ୍ୟୁରୋକ୍ରାଟ ଚିନ୍ତା କରିବେ। ଆପଣଙ୍କର ଗୋଟେ ସାଧାରଣ ପୋଲିସ, ଗୋଟେ ପୋଲିସ ସମ୍ବଲପୁରରେ।
ସିଏ ଆଜି ଓଡିଶା ଚିଫ ସେକ୍ରେଟାରୀ।
ନମସ୍କାର, ମନ୍ଥନକୁ ସ୍ୱାଗତ କରୁଛି ମୁଁ ଜ୍ଞାନଦର୍ଶୀ। ଦର୍ଶକ ବନ୍ଧୁ, ଆପଣ ଜାଣିଥିବେ ନିକଟରେ ଯେଉଁଭଳି ଭାବରେ ସିଏଜିଙ୍କ ଗୋଟେ ରିପୋର୍ଟ ଆସିଛି, ବିଶେଷ କରି କାଳିଆ ଯୋଜନାରେ ଯେଉଁଭଳି ଭାବରେ ପାଖାପାଖି 12 ଲକ୍ଷ ଅଯୋଗ୍ୟ ହିତାଧିକାରୀ 780 କୋଟି 82 କୋଟି ଟଙ୍କା ପ୍ରାୟ ସେମାନେ ପାଇଛନ୍ତି ଏବଂ ଏଇ ଯେଉଁ 782 କୋଟି ଟଙ୍କା ଏକ ପ୍ରକାର ପାଣିରେ ପଡ଼ିଲା, କାହିଁକିନା ଯେଉଁ ପର୍ପୋଜ୍ ଥିଲା, ଯେଉଁ ଲୋକମାନଙ୍କ ପାଖକୁ ଏ ଯୋଜନା ପହଞ୍ଚିବ, ହୁଏତ ଅଯୋଗ୍ୟ ଲୋକମାନେ ଏଥିରୁ ଅଧିକ ଫାଇଦା ନେବାକୁ ଯାଉଛନ୍ତି। ଏବଂ ଆଉ ଆରପଟେ ଦେଖିବା, ଯେତେବେଳେ ରାସନ କାର୍ଡ଼ କଥା ଏବଂ ବିଧାନସଭାରେ ରାଜ୍ୟ ସରକାରଙ୍କର ଯୋଗାଣ ମନ୍ତ୍ରୀ ଯେଉଁ ତଥ୍ୟ ରଖିଛନ୍ତି, ପାଖାପାଖି 14 ଲକ୍ଷ ଅଯୋଗ୍ୟ ହିତାଧିକାରୀ ବର୍ତ୍ତମାନ ସୁଦ୍ଧା ଚିହ୍ନଟ ହୋଇସାରିଲେଣି ଏବଂ ଏହାର ଭିତରେ ସୁଭଦ୍ରା ଯୋଜନା ମଧ୍ୟ ଆସୁଛି ଏବଂ ସୁଭଦ୍ରା ଯୋଜନା ଯେତେବେଳେ ବର୍ତ୍ତମାନ କାର୍ଯ୍ୟକାରୀ ହେବାକୁ ଯାଉଛି, ଏହାର ଭିତରେ ଏଥିରେ ମଧ୍ୟ କେତେ ଅଯୋଗ୍ୟ ହିତାଧିକାରୀ ଆବେଦନ କରିଛନ୍ତି ଏବଂ ସେମାନେ ପାଇବେ ନା ପାଇବେନି, ଏବଂ ଯେତେବେଳେ ସରକାର ଏକ ପ୍ରକାର ଯଦିଓ ଗାଇଡ଼ଲାଇନ୍ ଦେଇଛନ୍ତି, ତେବେ ଅଯୋଗ୍ୟ ହିତାଧିକାରୀ ଯେଉଁମାନଙ୍କର ଇନକମ୍ ଟ୍ୟାକ୍ସ ଦେଉଛନ୍ତି, ଯେଉଁମାନଙ୍କର ଚାରିଚକିଆ ଯାନ ଅଛି, ସେମାନେ ମଧ୍ୟ ଆବେଦନ କରିବାର ଅନେକ ଖବର ମଧ୍ୟ ଆମ ପାଖରେ ପହଞ୍ଚୁଛି। ତ ଏସବୁ ଭିତରେ ଯଦି ଦେଖିବା, କେଉଁଠି ନା କେଉଁଠି ଗୋଟେ ଲୋଭ ରହୁଛି ସରକାରୀ ଯୋଜନା ପ୍ରତି ଏବଂ ରାଜ୍ୟ ସରକାର ମଧ୍ୟ ଦାୟିତ୍ୱ ସେତିକି ହେଉନାହାନ୍ତି, ଦାୟିତ୍ୱବାନ ହେଉନାହାନ୍ତି, ଯେଉଁଥିପାଇଁ ଅଯୋଗ୍ୟ ହିତାଧିକାରୀ ଉପକୃତ ହେଉଛନ୍ତି। ଏ ତମାମ ପ୍ରସଙ୍ଗରେ ଆଜି ଆଲୋଚନା କରିବା ମନ୍ଥନ କାର୍ଯ୍ୟକ୍ରମରେ। ଆମ ସହିତ ରହିଛନ୍ତି ବିଜେପି ମୁଖପାତ୍ର ଲକ୍ଷ୍ମଣ ପଣ୍ଡା ରହିଛନ୍ତି ଏବଂ ମନୀଷା ଦାସ ପଟ୍ଟନାୟକ ରହିଛନ୍ତି, କଂଗ୍ରେସ ନେତ୍ରୀ ରହିଛନ୍ତି, ରକି ଦାସ ଯୁବ ବିଜେଡ଼ିର ଜଣେ ଯୁବ ନେତା, ସେ ମଧ୍ୟ ଆମ ସହିତ ଆଲୋଚନାରେ ସାମିଲ ହେବେ। ପ୍ରଥମେ ଜାଣିବା ପାଇଁ ଚାହିଁବୁ ରକି ବାବୁ, ଆପଣ ଦେଖୁଥିବେ ଯେଉଁଭଳି ଭାବେ ସିଏଜି ରିପୋର୍ଟ ଆସିଲା, ଅନିୟମିତତାର ଗୋଟେ ଲମ୍ବା ଫର୍ଦ୍ଦ ଆପଣ ଦେଖୁଥିବେ ଏବଂ ବିଶେଷ କରି ସବୁଠୁ ବଡ଼ କଥା ହେଉଛି କାଳିଆ ଯୋଜନା, ଯାହାକୁ ଆପଣ ଗୋଟେ ବଡ଼ ଯୋଜନା ବୋଲି କହୁଥିଲେ, ଫ୍ଲାଗସିପ୍ ସ୍କିମ୍ ବୋଲି କହୁଥିଲେ, ଏଥିରେ ପାଖାପାଖି 12 ଲକ୍ଷରୁ ଅଧିକ ଅଯୋଗ୍ୟ ହିତାଧିକାରୀ ଚିହ୍ନଟ ହୋଇଛନ୍ତି ଏବଂ ଏମାନଙ୍କ ପାଖକୁ 782 କୋଟି ଟଙ୍କାର ଯାଇଛି, ସେମାନଙ୍କୁ ପ୍ରାପ୍ୟ ଦିଆଯାଇଛି, ରାଜ୍ୟ ରାଜକୋଷରେ କ୍ଷତି ଯାଇଛି। କେମିତି ଏତେ ବଡ଼ ଘୋଟାଲା ହେଲା, ଅନିୟମିତତା ହେଲା, ଏତେ ଗାଇଡ଼ଲାଇନ୍, ଏତେ କ୍ରାଇଟେରିଆ ଆସିଲା, କିନ୍ତୁ ଅଯୋଗ୍ୟ ହିତାଧିକାରୀ ଏତେ ସଂଖ୍ୟକ ରହିଗଲେ?
ଦେଖନ୍ତୁ, ଜୟ ଜଗନ୍ନାଥ। କାଳିଆ ଯୋଜନା ଯେଉଁ ଯୋଜନାଟି ଗୋଟେ ଗଭର୍ଣ୍ଣମେଣ୍ଟର ସ୍କିମ୍ ଏଇଟା, ଯେତେବେଳେ ଗୋଟେ ଯୋଜନା ହେଇଥାଏ, ସବୁବେଳେ ଲୋକଙ୍କ ହିତ ପାଇଁ ଆଜ୍ଞା ଯୋଜନା ହେଇଥାଏ। ସେଠି ବିଜେଡି ପାଇଁ ଯୋଜନା ହେଇନଥାଏ କି କଂଗ୍ରେସ ଲୋକଙ୍କ ପାଇଁ ଯୋଜନା ହେଇନଥାଏ କି ବିଜେପି ଲୋକଙ୍କ ପାଇଁ ଯୋଜନା ହେଇନଥାଏ, ସେଠି ସମଗ୍ର ଓଡ଼ିଶାବାସୀଙ୍କ ପାଇଁ ଯୋଜନା ହେଇଥାଏ। ଯେତେବେଳେ ଗୋଟେ ସରକାରଙ୍କର ଯୋଜନା ହେଇଥାଏ, ପ୍ରତ୍ୟେକ ସାଧାରଣ ଲୋକଙ୍କର ଗୋଟେ ଆଶା ଆକାଂକ୍ଷା ରହିଛି ସେ ଯୋଜନାରେ କେମିତି ଆମେ ଲାଭବାନ ହେବୁ। ତେଣୁ ସେହିପରି କ୍ଷେତ୍ରରେ ଯେଉଁମାନେ ଏଲିଜିବଲ୍ ଅଛନ୍ତି ସେମାନେ ବି ଆପ୍ଲାଏ କରିଛନ୍ତି, ଯେଉଁ ସାଧାରଣ ଲୋକଟି ଏଲିଜିବଲ୍ ହେଇପାରିନି ବି ସେଥିରେ ସେମାନେ ଆପ୍ଲାଏ କରିଛନ୍ତି। ତେଣୁ ଏଥିରେ ସରକାରଙ୍କର ଭୁଲ ବୋଲି ମୁଁ କହିବିନି। ଏଥିରେ ମୁଁ କହିବି ଯେଉଁମାନେ ଆପଣ ଦେଖିବେ ପୂର୍ବତନ ସରକାର ଯିଏ ଥିଲେ, ଯେତେବେଳେ ଠିକ୍ ସେମ୍ କମ୍ପ୍ଲେନ୍ ଆସିଥିଲା ଯେ ଅଯୋଗ୍ୟ ହିତାଧିକାରୀମାନେ ଏଥିରେ ଆଡ୍ ହେଇଛନ୍ତି ଏବଂ ସରକାର ସେତେବେଳେ ନୋଟିଫିକେସନ୍ ବି କରିଥିଲେ ଯେଉଁମାନେ ଏଲିଜିବଲ୍ ପାଇଛନ୍ତି ତାଙ୍କଠୁ ପଇସା ବାପସ ଆଣିବା ପାଇଁ ବି ସେଭଳିଆ ଗୋଟେ ନୋଟିଫିକେସନ୍ କରିଥିଲେ ଏବଂ ବାପସ ବି ପଇସା ଆଣିଥିଲେ।
ଯେ କେମିତି ହେଉଛି?
ଆଜ୍ଞା, ମୋର କହିବା କଥା ଆଜ୍ଞା
କାହିଁକିନା ଆମେ ଦେଖୁଛୁ। ହଁ, ନାଇଁ ଏଇଠି ଗୋଟେ କଥା, ଆପଣ ଯେତେବେଳେ 5T ଗୋଟେ ଟି ରହୁଛି ଟ୍ରାନ୍ସପାରେନ୍ସି, ଯେଉଁ ସ୍ୱଚ୍ଛତା କଥା କହୁଛନ୍ତି, ତ ଏଠି ସେ ଟ୍ରାନ୍ସପାରେନ୍ସିଟା ରହୁନି।
ମୁଁ ଆପଣଙ୍କୁ ଗୋଟେ ଛୋଟ ଏକ୍ଜାମ୍ପଲ ଦେଇକି ବୁଝେଇଦେବି। ଯେମିତି ଆପଣ କାଳିଆ ଯୋଜନା କଥା କହୁଛନ୍ତି, ସେମିତି ଆୟୁଷ୍ମାନ ଭାରତ ଯୋଜନା, ସିଏଜି ବି ରିପୋର୍ଟ ଦେଇଥିଲେ ଯେ ଆୟୁଷ୍ମାନ ଭାରତ ଯୋଜନାରେ ଅନେକ ଯେଉଁମାନେ ଏଲିଜିବଲ୍ ନୁହେଁ, ସେମାନେ ବି ଆଜ୍ଞା ତା ଭିତରେ ବେନିଫିଟେଡ୍ ହେଇଛନ୍ତି। ତେଣୁ ଯଦି କାଳିଆ ଯୋଜନା ଉପରେ ସିଏଜି ରିପୋର୍ଟ ଲାଗୁ ହେଉଛି, ଆଜି ମୁଖ୍ୟମନ୍ତ୍ରୀ ଆସେମ୍ବଲିରେ ଭାଷଣ ଦେଉଛନ୍ତି, ଷ୍ଟେଟମେଣ୍ଟ ଦେଉଛନ୍ତି, ତାହେଲେ why he is silent on the ଆପଣଙ୍କର ଯେଉଁ ଆୟୁଷ୍ମାନ ଭାରତ ଯୋଜନା? ଆୟୁଷ୍ମାନ ଭାରତ ଯୋଜନାରେ ବି ଅନେକ ପଇସା କ୍ଷତିଗ୍ରସ୍ତ ହେଇଛି ଲୋକମାନଙ୍କର, ଯେଉଁ ପବ୍ଲିକ ଲୋକମାନଙ୍କର କ୍ଷତିଗ୍ରସ୍ତ ହେଇଛି। ଯଦି ସିଏଜି ଆପଣଙ୍କ ଲାଗୁ ହେଉଛି କାଳିଆରେ, why not in ସୁଭଦ୍ରା, ଏ ଯେଉଁ ଆପଣଙ୍କର ଆୟୁଷ୍ମାନ ଭାରତ ଯୋଜନା? ତେଣୁ ଯେତେବେଳେ ଗୋଟେ ଗଭର୍ଣ୍ଣମେଣ୍ଟ ସ୍କିମ୍ ଆଜ୍ଞା ହୁଏ, ସମସ୍ତେ ଇଚ୍ଛା ଶକ୍ତି, ସମସ୍ତେ ସାଧାରଣ ଲୋକଟେ ଇଚ୍ଛା ପାଏ ଯେ ସେ ସ୍କିମ୍ରୁ କେମିତି ଟଙ୍କାଟେ ବି ହେଉଛି, ସ୍କିମ୍ରୁ କେମିତି ଲାଭବାନ ହବୁ। ତେଣୁ ଘଟଣା ହେଉଛି ସରକାର ତ
କେବଳ ଏଇଟା ନୁହେଁ, ଆପଣ ଦେଖନ୍ତୁ ରାସନ କାର୍ଡ଼ କଥା। ଯେତେବେଳେ ରାସନ କାର୍ଡ଼ ହିତାଧିକାରୀ ଚୟନ କରାଗଲା, ସେତେବେଳେ ମଧ୍ୟ ଗୁଡ଼ାଏ କ୍ରାଇଟେରିଆ କେନ୍ଦ୍ର ସରକାର ଫିକ୍ସ କଲେ। ଏନ୍ଏଫ୍ଏସ୍ ଅଣ୍ଡରରେ ଯାହା ଯାହା କ୍ରାଇଟେରିଆ ଆସୁଥିଲା, ସେଇ କ୍ରାଇଟେରିଆ ଅନୁସାରେ ଆପଣଙ୍କର ସବୁ ଯେତେବେଳେ ଆଧାର ନମ୍ବର ସହିତ ଲିଙ୍କ ରହୁଛି, ଆଧାର ନମ୍ବର ମାରିଦେଲେ ଗୋଟେ ହିତାଧିକାରୀ ଜଣାପଡ଼ିଯିବ ଯେ ଇଏ କ'ଣ କେତେ ଇନକମ୍ ଟ୍ୟାକ୍ସ ଦେଉଛି, ୟା ପରେ କ'ଣ କ'ଣ ପ୍ରପର୍ଟି ଅଛି, ସବୁ କ୍ଲିୟର କଟ୍ ପଳେଇ ଆସିବ।
ମୁଁ ସେ
କିନ୍ତୁ ଏହା ଭିତରେ ଦେଖନ୍ତୁ, ବଡ଼ କଥା ହେଉଛି କେବଳ ଏଇ ବାହାର କଥା ଛାଡ଼ନ୍ତୁ, ଏଇ ରାଜଧାନୀ ଭୁବନେଶ୍ୱର ମଧ୍ୟ ଆମେ ଦେଖୁଛୁ ଯେ ଗୋଟେ ଚାରିଚକିଆ ଗାଡ଼ି ଲାଗୁଛି ରାସନ କାର୍ଡ଼ ପାଇଁ, ଯାଉଛନ୍ତି ରାସନ ଚାଉଳ ଆଣୁଛନ୍ତି, କାର୍ ଲାଗୁଛି, କାର୍ରେ ଯାଉଛନ୍ତି ରାସନ ଚାଉଳ ଆଣୁଛନ୍ତି ଏବଂ ଅନେକ ଇନକମ୍ ଟ୍ୟାକ୍ସ ଦେଉଛନ୍ତି, ରାସନ କାର୍ଡ଼ ହୋଲ୍ଡର ମଧ୍ୟ ରହିଛନ୍ତି। ଏ ଯେଉଁ ଯୋଜନା ରହୁଛି, ୟା ଦ୍ୱାରା କ'ଣ ପର୍ପୋଜ ସଲ୍ଭ ହେଉଛି?
ଯୋଉ ଆପଣ କହିଲେ ଧାଡ଼ି ବାନ୍ଧୁଛନ୍ତି, ଧାଡ଼ି ବନ୍ଧାଟା ସିଷ୍ଟମଟା ଆଜ୍ଞା ମୋଦି ସରକାର 2014 ମସିହାରୁ ଆରମ୍ଭ କରିଥିଲେ। କୋଉଠି ଆରମ୍ଭ କରିଥିଲେ? ଯେତେବେଳେ ଡିମନିଟାଇଜେସନ ହେଲା, ସେତେବେଳେ ବି ଲୋକ ଆଜ୍ଞା ଧାଡ଼ି କରି ଛିଡ଼ା ହେଉଥିଲେ। ଆପଣମାନେ ବି ଏବେ ନ୍ୟୁଜ୍ କରୁଛନ୍ତି, ଯେତେବେଳେ ଆପଣଙ୍କୁ ସୁଭଦ୍ରା ଯୋଜନାରେ କୋଉ ଭଳି ଭାବେ ଲୋକ ହନ୍ତସନ୍ତ ହେଇକି ଧାଡ଼ିରେ ଛିଡ଼ା ହେଇପାରୁଛନ୍ତି। ତେଣୁ ମୋର କହିବା କଥା ହେଉଛି, ସୁଭଦ୍ରା ଯୋଜନା ଯେତେବେଳେ ମାନେ ଇମିଡ଼ିଏଟ୍ ବେସିସ୍ରେ କରାଗଲା, ସିଏ ତ ଟିକେ ଆନାଲାଇଜ୍ କରିଥାନ୍ତେ ତାକୁ। ଆମେ ଯଦି ଆପଣ ଯଦି ଅନଲାଇନ୍ କରିପାରିଥାନ୍ତେ, ହୁଏତ ଏତେ ଲୋକ ଆଜି ହଇରାଣ ହେଇନଥାନ୍ତେ କି ଏଭଳିଆ ପରିସ୍ଥିତିର ସମ୍ମୁଖୀନ ହେଇନଥାନ୍ତେ। ଗୋଟେ ସାଧାରଣ ଗରିବ ଲୋକଟା, ଆପଣ ଦେଖିବେ କିଛି ଦିନ ତଳେ ଗୋଟେ ମହିଳାଟେ ଯେ ପ୍ରେଗନେଣ୍ଟ ଥିଲେ, ସେ କିଭଳି ଭାବେ
ନାଇଁ, ଠିକ ଅଛି, ତାହା ତ ପଛ କଥା, ଆମେ ସେ ପ୍ରସଙ୍ଗକୁ ଯିବା। କିନ୍ତୁ ବଡ଼ କଥା ହେଉଛି, ଯେତେବେଳେ ଆମେ ଏତେ ବଡ଼ ଆକାରରେ ଟ୍ରାନ୍ସପାରେନ୍ସି କଥା କହୁଛେ, 5T ନାଁରେ ଏତେ ବଡ଼ ଡିଣ୍ଡିମ ପିଟୁଛନ୍ତି, କୋଉଠି ଟ୍ରାନ୍ସପାରେନ୍ସି କୋଉଠି ରହିଲା ଏଠି? ତାହେଲେ ଟିଟାକୁ କ'ଣ ବାଦ ଦେଇଦେବା କି ଟ୍ରାନ୍ସପାରେନ୍ସିଟାକୁ?
ସରକାର ଯେତେବେଳେ ଗୋଟେ ଯୋଜନା କରନ୍ତି, ମୁଁ ଏଇଟା ଅଣ୍ଡରଲାଇନ୍ କରି କହୁଛି, ସେତେବେଳେ କୋଉ ପର୍ଟିକୁଲାର ଦଳର ଲୋକଙ୍କ ପାଇଁ କରନ୍ତିନି।
ଟାର୍ଗେଟ ଗ୍ରୁପ ଥିବେ ନା?
ଦଳ ଲୋକଙ୍କ ପାଇଁ ଏହା କରନ୍ତିନି। ସରକାର ଯେତେବେଳେ ଯୋଜନା କରନ୍ତି, ଓଡ଼ିଶାବାସୀଙ୍କ ପାଇଁ କରନ୍ତି। ସେତେବେଳେ ଯେତେବେଳେ ଗୋଟେ ସାଧାରଣ ଲୋକଟେ ଯୋଜନାଟେ ହେଉଛି, ଏବେ ଦେଖନ୍ତୁ ସୁଭଦ୍ରା ଯୋଜନା, ଗୋଟେ ସାଧାରଣ ଲୋକଟେ ସେ ମାନେ କ୍ରାଇଟେରିଆ ବାହାରେ ଆସିଲେ ବି ସେ ଆଜ୍ଞା ଆପ୍ଲାଏ କରିବା ପାଇଁ ଇଚ୍ଛା ପ୍ରକାଶ କରୁଛି, ଟଙ୍କାଟେ ବି ହଉ, 50 ଟଙ୍କାଟେ ବି ହଉ, 5000 ଟଙ୍କାଟେ ବି ହଉ। ତେଣୁ ଏଠି ଦେଖନ୍ତୁ ଆପଣ ସୁଭଦ୍ରା ଯୋଜନା ଯେତେବେଳେ ଲୋକ ପଇସା ପାଇବେ, ଡିବିଟି ମାଧ୍ୟମରେ ହଉ, ଯେକୌଣସି ମାଧ୍ୟମରେ ପଇସା ଯେତେବେଳେ ପାଇବେ, ଦେଖିବେ ଅନ୍ୟ ବହୁତ ଅନେକ ଲୋକ ଯେଉଁମାନେ ହିତାଧିକାରୀ ନୁହେଁ, ତାଙ୍କ ପାଖକୁ ବି ସୁଭଦ୍ରା ଯୋଜନା ପଇସା ଯାଇଥିବେ ଆଜ୍ଞା, ଯିବ ଆଜ୍ଞା, 100%।
ମାନେ ଅଯୋଗ୍ୟ ହିତାଧିକାରୀ ସୁଭଦ୍ରା ଯୋଜନା ମଧ୍ୟ ପାଇବେ।
ମାନେ ସେମିତି ମେକାନିଜିମ୍ କିଛି ନାହିଁ। ତଳ ସ୍ତରରେ ସରକାର ତ ଯାଇକି, ମୁଖ୍ୟମନ୍ତ୍ରୀ ତ ନିଜେ ଯାଇକି ଆଜ୍ଞା କାମ କରୁନାହାନ୍ତି, ତଳ ସ୍ତରରେ ଯେଉଁମାନେ କାମ କରୁଛନ୍ତି।
ଲକ୍ଷ୍ମଣ ବାବୁ, ଯେଉଁ କଥା ଆସୁଛି, ଆପଣ ଦେଖୁଥିବେ ମଧ୍ୟ ରାସନ କାର୍ଡ଼ କଥା କୁହନ୍ତୁ କିମ୍ବା କାଳିଆ ଯୋଜନା କଥା କୁହନ୍ତୁ, ଯେଉଁଭଳି ଭାବରେ ଅଯୋଗ୍ୟ ହିତାଧିକାରୀଙ୍କ ଗୋଟେ ଲମ୍ବା ତାଲିକା ଆସୁଛି ଏବଂ ଏହାରି ଭିତରେ ସମସ୍ତ ନଜର ରହିଛି ସୁଭଦ୍ରା ଯୋଜନା ଉପରେ। ଏବଂ ଯେମିତିକି କହୁଥିଲେ ରକି ବାବୁ, ବିଜେଡ଼ିର ଯୁବ ନେତା କହୁଥିଲେ ଯେ ସୁଭଦ୍ରାରେ ମଧ୍ୟ ସେଇ ବ୍ୟବସ୍ଥା ହେବ, ଅନେକ ଅଯୋଗ୍ୟ ମଧ୍ୟ ସୁଭଦ୍ରା ଯୋଜନା ପାଇବେ। ହଁ,
ସୁଭଦ୍ରାରେ କ'ଣ ହେବ ସେଟା ଭବିଷ୍ୟବାଣୀ, ଆଉ ସେଟା ପରେ ଜଣାପଡ଼ିବ। କିନ୍ତୁ ପୂର୍ବରୁ ଯେଉଁ ହେଇଥିଲା ମାନେ କାଳିଆ ଯୋଜନା, କାଳିଆ ଯୋଜନାରେ ରାମ୍ପାଣ୍ଟ ଦୁର୍ନୀତି ହେଇଥିଲା। ସେହି ସମୟରେ ଆଖିକୁ ମଧ୍ୟ ଆମର ଜଳ ଜଳ କରି ଦେଖାଯାଉଥିଲା। ଗୋଟେ ସରପଞ୍ଚର ଭାଇ, ଗୋଟେ କଣ୍ଟ୍ରାକ୍ଟର ଭାଇ, ଆଉ ଗୋଟେ ସେଇ ଗାଁର ବହୁତ ବଡ଼ ନେତାର ଭାଇ ମଧ୍ୟ ପାଇଥିଲା। ସେ କଥା ମଧ୍ୟ ଆମେ ବିଡ଼ିଓଙ୍କୁ ଜଣାଇଥିଲୁ, ସେ କଥା ସ୍ଥାନୀୟ ନେତାଙ୍କୁ ଜଣାଇଥିଲୁ, କିନ୍ତୁ ତା'ର କିଛି ଫଳପ୍ରଦ ହେଇନଥିଲା। ସେକେଣ୍ଡ କଥା, ଛାତ୍ରବୃତ୍ତିରେ ମଧ୍ୟ ବହୁତ ପ୍ରକାର ଅଭିଯୋଗ ବର୍ତ୍ତମାନ ସିଏଜି ରିପୋର୍ଟ ଦେଇଛନ୍ତି, ଯେଉଁଥିରେ କି ଅତ୍ୟନ୍ତ କ୍ଷତିକାରକ ଜିନିଷ ହେଇଛି। କାଳିଆ ଯୋଜନା ଯେମିତି ଭଲ ଭଲ ଚାଷୀ ପାଇଲେ ନାହିଁ, ଯେଉଁ ଚାଷୀ ଗୁଡ଼ାକ କ୍ଷୁଦ୍ର ଚାଷୀ, କ୍ଷୁଦ୍ରରୁ ମଧ୍ୟମ ଧରଣର ଚାଷୀ, ଭାଗ ଚାଷୀ ବିଲକୁଲ ପାଇନାହାନ୍ତି। ଯେଉଁ ଚାଷୀମାନେ ପାଇଛନ୍ତି, ଚାଷୀ ନାଁରେ ଅନେକ ଲୋକ ପାଇଯାଇଛନ୍ତି। ଏ କଥା ଯେତେବେଳେ ସିଏଜି ରିପୋର୍ଟ ଦେଉଛନ୍ତି, ସିଏଜି ତ କେଉଁ ଗୋଟେ ନିର୍ଦ୍ଦିଷ୍ଟ ସରକାର ଅଣ୍ଡରରେ ନୁହନ୍ତି, ତେଣୁ ସିଏଜି ତାଙ୍କ ନିରପେକ୍ଷ ରିପୋର୍ଟ ଦେଇଛନ୍ତି। ସେକେଣ୍ଡ କଥା, ଯେତେବେଳେ ଏସ୍ଓପି ଜାରି ହେଲା, କାଳିଆ ଯୋଜନା ପାଇଁ ହେଉ କିମ୍ବା ଅନ୍ୟ ଯୋଜନା ପାଇଁ ହେଉ, ଏସ୍ଓପି ଜାରି ହେଲା, ସେ ଏସ୍ଓପିରେ ଯେଉଁ ଗାଇଡ଼ଲାଇନ୍ ରହିଲା, ସେ ଗାଇଡ଼ଲାଇନ୍ ଅନୁଯାୟୀ ତାକୁ ସ୍କ୍ରିନିଂ କରିବା ପାଇଁ ଯେଉଁ ବ୍ଲକ ସ୍ତରରେ, ତହସିଲ ସ୍ତରରେ ଯେଉଁମାନେ ସବୁ ରହିଲେ, ସେମାନେ ରାମ୍ପଣ୍ଟ ଦୁର୍ନୀତିରେ ଲିପ୍ତ ରହିଲେ, ଯେଉଁ କାରଣ ସେମାନେ ଭଲ ଭାବେ ଦେଖିଲେ ନାହିଁ। ଆଉ ବର୍ତ୍ତମାନ ଯେଉଁ ଏସ୍ଓପି ଜାରି ହେଇଛି ସୁଭଦ୍ରା ଯୋଜନା ପାଇଁ, ସୁଭଦ୍ରା ଯୋଜନା ପାଇଁ ଲୋକ ଲାଇନରେ ରହିଛନ୍ତି, ତାକୁ ତ ଡିସେଣ୍ଟ୍ରାଲାଇଜ୍ କରାଯାଇଛି। ଅଙ୍ଗନବାଡ଼ି କେନ୍ଦ୍ରଠୁ ଆରମ୍ଭ କରିକି ବିଭିନ୍ନ ପ୍ରକାର ଜନସୁବିଧା କେନ୍ଦ୍ରଠୁ ନେଇକି ସବୁ ପ୍ରକାର ଜାଗାରେ ବ୍ୟବସ୍ଥା ହେଇଛି। ତେଣୁ ସେଇଥିରେ ଏଇ ଯେଉଁ ତରବର ଭାବେ ଲୋକ ଟିକେ ଲାଇନରେ ଲଗାଉଛନ୍ତି, କିନ୍ତୁ ଯେଉଁ ସ୍କ୍ରିନିଂ ପ୍ରୋସେସ୍ ଅଛି ସେ ପ୍ରୋସେସ୍ରେ ଅଟୋମେଟିକାଲି ସବୁଗୁଡ଼ାକ ଭଲ ଭାବେ ତଦାରଖ କରିକି ହିଁ ଯୋଜନାଟି ଦିଆଯିବ। ତେଣୁ ଅତୀତରେ ଯାହା ଯାହା ସବୁ ହେଇଯାଇଥିଲା ସେଟା ତରବରିଆ ହେଇଥିଲା। ଗୋଟେ ଘୋଷଣା ହେଲା, ତାର SOP କେତେବେଳେ ଚିନ୍ତା କରାଗଲା, SOP ପାଇଁ କାହାକୁ କଲ୍ ଫର୍ କରାଗଲା ସଜେସନ୍ ଅବଜେକ୍ସନ୍ ପାଇଁ କେହି ଜାଣିନାହାନ୍ତି। କିନ୍ତୁ ବର୍ତ୍ତମାନ ଦେଖନ୍ତୁ SOP ପାଇଁ କେତିକି ଦିନ ସମୟ ଲଗାଗଲା, SOP ପାଇଁ କେତିକି ସଜେସନ୍ ଅବଜେକ୍ସନ୍ କଲ୍ ଫର୍ କରାଗଲା, ତା ପାଇଁ କେତେ ଏକ୍ସପର୍ଟସ୍ ବସାଗଲା। ଏ କାରଣରୁ ମୁଁ ଭାବୁଛି ଆଗାମୀ ଦିନରେ ଏ ଯୋଜନାରେ କୌଣସି ପ୍ରକାର ଏଭଳିଆ ଦୁର୍ନୀତି ବା ଯେଉଁମାନେ ଯୋଗ୍ୟ ଅଯୋଗ୍ୟ ହିତାଧିକାରୀ, ଭୂତ ହିତାଧିକାରୀ ଏଇଥିରେ ପାଇବେ ନାହିଁ।
କେନ୍ଦ୍ର ସରକାରଙ୍କର ଯେତିକି ଯୋଜନା ରହିଛି, ଯେମିତି କହୁଥିଲେ ଆୟୁଷ୍ମାନ ଭାରତ କଥା ମଧ୍ୟ କହୁଥିଲେ, ବାକି ଅନ୍ୟ ଯେଉଁ ଯୋଜନା ରହିଛି ସେ ଯୋଜନାରେ କ'ଣ ଏମିତି ଭୂତ ହିତାଧିକାରୀ ନାହାନ୍ତି ବୋଲି ଆପଣ କହିପାରିବେ?
କେନ୍ଦ୍ରର ଯେଉଁ ଯୋଜନାଟି କଥା ଆପଣ କହୁଛନ୍ତି, କେନ୍ଦ୍ରର ଯୋଜନା ଆୟୁଷ୍ମାନ ଭାରତ ଯୋଜନାରେ ଡାଇରେକ୍ଟ ବେନିଫିଟ୍ ଟ୍ରାନ୍ସଫର୍ କଥା, DBT ନାହିଁ ସେଇଥିରେ।
ହଁ,
ହସ୍ପିଟାଲ ପଇସା ପାଇବ, ଲୋକ ଖାତାକୁ ପଇସା ଯିବାର ସିଷ୍ଟମ୍ ନାହିଁ ସେଥିରେ।
ନାଇଁ, ହିତାଧିକାରୀ ଗୋଟେ ଅଯୋଗ୍ୟ ଲୋକଟିଏ ଯେତେବେଳେ ସେଇ ଇଏ ଭିତରକୁ ଯାଉଛି ଭାରି ଯୋଜନା ଭିତରକୁ,
କାହିଁ ହଁ ନାଇଁ, କ୍ରାଇଟେରିଆ ଅନୁଯାୟୀ ଦେଖାଯାଇଛି ସେଇଥିରେ ଯେ ଯେଉଁମାନେ ଆୟୁଷ୍ମାନ ଭାରତ ଯୋଜନାରେ ପାଇଛନ୍ତି, ପ୍ରାୟତଃ ଗୁଡ଼ାଏ ଲୋକ ପାଇଛନ୍ତି, ସେଇଥିରେ ସେମାନଙ୍କର ଦୁର୍ନୀତି କରିବାର କୌଣସି ବାଟ ହିଁ ନାହିଁ କିମ୍ବା ଡାଇରେକ୍ଟ ନା
ସିଏଜି ରିପୋର୍ଟ ହିଁ କହୁଛି, ଯେଉଁ ରିପୋର୍ଟଟି ଆଜ୍ଞା କାଳିଆ ଯୋଜନାକୁ କହୁଛି, ସେଇ ଇଣ୍ଡିପେଣ୍ଡେଣ୍ଟ ସିଷ୍ଟମ ଆପଣଙ୍କର
ଅଡ଼ିଟ୍ ରିପୋର୍ଟ ଯେଉଁଟା।
ଅଡିଟ୍ ରିପୋର୍ଟ ଯେଉଁଟା ଆପଣଙ୍କର, ସେଇଟା ଆଜ୍ଞା ଆୟୁଷ୍ମାନ ଭାରତ ଯୋଜନାରେ ବି ଆଜ୍ଞା କହୁଛନ୍ତି।
କିଛି। ହଁ, ଅଡ଼ିଟ୍ ରିପୋର୍ଟରେ 7% ଅଛି।
ତେଣୁ ମୋର କହିବାର ହେଉଛି ଆଜ୍ଞା
ଶୁଣନ୍ତୁ, 7% ଅଛି ଅଡ଼ିଟ୍ ରିପୋର୍ଟରେ। ଆୟୁଷ୍ମାନ ଭାରତରେ ମଧ୍ୟ 7% ଏଇଭଳି ଚଞ୍ଚକତା କରିଥିବା ଲୋକ ଯେଉଁ ପଶିଛନ୍ତି, ଗାଇଡ଼ଲାଇନକୁ ଛାଡ଼ିକି ସେମାନଙ୍କୁ କେଉଁମାନେ ଦେଇଥିଲେ ତାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ। କିନ୍ତୁ ଓଡ଼ିଶାରେ ଯେତେବେଳେ କାର୍ଯ୍ୟାନୁଷ୍ଠାନ ନିଆଯିବା କଥା ଉଠୁଛି, ସେହି ସମୟରେ କାହିଁକି ମାନେ ଏତେ ଉତ୍କ୍ଷିପ୍ତ ହେଉଛନ୍ତି ଅତୀତରେ ଥିବା ସରକାର,
ଆଚ୍ଛା, ତାହେଲେ ସାର୍ ହଁ,
ମୋର କହିବା କଥା ଆଜ୍ଞା,
ବର୍ତ୍ତମାନ ବିରୋଧୀ ଦଳରେ ଥିବା ସରକାର?
ଏବେ ମନୀଷା ମ୍ୟାଡ଼ାମକୁ ଯିବା ପାଇଁ ଚାହିଁବି। ମନୀଷା ମ୍ୟାଡ଼ାମ ଯାହା ଶୁଣୁଥିଲେ, କେନ୍ଦ୍ର ସରକାରଙ୍କ ଯୋଜନା କଥା ଶୁଣୁଥିଲେ, ରାଜ୍ୟ ସରକାରଙ୍କ ଯୋଜନା କଥା ଶୁଣୁଥିଲେ, ଏବଂ କେଉଁଠି ନା କେଉଁଠି ଯେଉଁ ସିଷ୍ଟମ୍ ରହିଛି, ଯେଉଁ ମେକାନିଜିମ୍ ରହିଛି, ଗୋଟେ ଟ୍ରାନ୍ସପାରେନ୍ସି ଆଣିବା ପାଇଁ ସେଭଳି ମେକାନିଜିମ୍ ନାହିଁ। ତ ଯେତେବେଳେ ଆପଣ ଶୁଣୁଥିଲେ ଆୟୁଷ୍ମାନ ଭାରତ କେନ୍ଦ୍ର ସରକାର ଯୋଜନା, ସେଠି ମଧ୍ୟ ଏଇଭଳି ଭୂତ ହିତାଧିକାରୀ ରହୁଛନ୍ତି। ରାଜ୍ୟ ସରକାରଙ୍କ ଯେଉଁମାନେ ରାଜ୍ୟ ସରକାର ଯୋଜନା ରହିଛି, ଯେଉଁଟା ଏକ୍ଜିକ୍ୟୁଟିଭ୍ ହେଉଛି, ସେଠି ମଧ୍ୟ ଭୂତ ହିତାଧିକାରୀ ରହୁଛନ୍ତି।
ଦେଖନ୍ତୁ, ସିଏଜି ରିପୋର୍ଟ କ'ଣ ଆଜି ମାନେ 24 ବର୍ଷରେ ପ୍ରଥମ ଥର ସିଏଜି ରିପୋର୍ଟ ଆସିଛି କି? ପ୍ରତ୍ୟେକ ଥର ତ ସିଏଜି ରିପୋର୍ଟ ଆସେ ନା।
ହୁଁ ହୁଁ
ଆପଣ 2000ରୁ 2024 ପର୍ଯ୍ୟନ୍ତ ନିହାତି ସିଏଜି ରିପୋର୍ଟ ଆସିଥିବ।
ହୁଁ
ଯେତେବେଳେ ମିଶିକି ସେମାନେ ଥିଲେ, ଭାଗୁଆଳି ସରକାର ଥିଲା 2000ରୁ 2009 ପର୍ଯ୍ୟନ୍ତ, ଆପଣ ଅମର ପଟ୍ଟନାୟକ ଯେତେବେଳକୁ ଥିଲେ ଆପଣଙ୍କର ସିଏଜି ଥିଲେ, ଏବେ ସିନା ରାଜ୍ୟସଭା ସାଂସଦ ଅଛନ୍ତି ବିଜେପିରୁ, କିନ୍ତୁ ସିଏ ଯେତେବେଳେ ଥିଲେ ସିଏଜି, ସେତେବେଳେ ବିଜେଡ଼ିର ଦୁର୍ନୀତିକୁ ନେଇକି ସିଏ ପ୍ରଶ୍ନ ଉଠେଇଥିଲେ ସେତେବେଳକୁ।
ହୁଁ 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 ହୁଁ
କିନ୍ତୁ କଂଗ୍ରେସ ବି ବହୁତ ସମୟ ବିଧାନସଭାରେ, ବିଧାନସଭା ବାହାରେ ମଧ୍ୟ ସେତେବେଳେ ଘେରିଛି, କିନ୍ତୁ ହୁଏତ ସ୍ୱର ଶୁଣାଯାଇନଥିଲା କି କ୍ଷଣ ହେଇଥିଲା, ମୁଁ କହିପାରିବିନି ସେ କଥା।
ହୁଁ
କିନ୍ତୁ ଦୁର୍ନୀତିର କଥା ସେତେବେଳେ ମଧ୍ୟ ଉଠିଥିଲା, କିନ୍ତୁ ସେସବୁ ଜିନିଷରେ କୌଣସି ପ୍ରକାର ଆକ୍ସନ୍ ସେତେବେଳେ ମଧ୍ୟ ନିଆଯାଇ ନଥିଲା। ଚାଲନ୍ତୁ ସେ ସମୟ ଛାଡ଼ି ଦିଅନ୍ତୁ, ସେ ଗଲା ପୁରୁଣା କଥା, ସେ ଗଲା। 14ରୁ 19 କୁହନ୍ତୁ, 19ରୁ 24 କୁହନ୍ତୁ, ସେଥି ଭିତରେ ବି ତ ସିଏଜି ରିପୋର୍ଟ ଆଣିଥିବେ ନିହାତି।
ହୁଁ
ଇଏ ତ ନୂଆ କଥା ନୁହେଁ ଯେ ସିଏଜି ଦୁର୍ନୀତି କାଢ଼ୁନାହାନ୍ତି।
ହୁଁ
ତ ସେଇ ସମୟରେ ବି ମଧ୍ୟ ଆମେ ଦେଖିଛୁ ଯେ ଏମାନଙ୍କର ଯେଉଁ ଅଘୋଷିତ ଗୋଟେ ଯେଉଁ ମାନେ ମିଶ୍ରଣଟା ଥିଲା, ମେଣ୍ଟ ଭାଙ୍ଗିଗଲା ପରେ ବି ଯେଉଁ ମେଣ୍ଟଟା ଥିଲା, ତେଣୁ ବହୁତ ଜିନିଷ ସେଇଥିରେ ଆଢୁଆଳରେ ସେସବୁ ଜିନିଷ ଚପି ଯାଉଥିଲା। ତେଣୁ ଆମେ ଜାଣିକି ବି କିଛି ଜିନିଷ ଜାଣିପାରିଲୁ ନାହିଁ। ଆଜି ଯେଉଁ ହୋ ହାଲ୍ଲାଟା ବର୍ତ୍ତମାନ ହେଉଛି, ଚାରିଆଡ଼େ ଏତେ ବଡ଼ କଥା ହେଉଛି ଯେ ଏମିତି ସିଏଜି ରିପୋର୍ଟରେ 700 କୋଟି ଟଙ୍କାର ଦୁର୍ନୀତି ହେଇଯାଇଛି, ସ୍କଲାରସିପ୍ରେ ଦୁର୍ନୀତି ହେଇଛି, ସୋ ମେନି ଥିଙ୍ଗସ୍ ଆସୁଛି।
ହୁଁ।
ତ ସିଏ କୌଣସି ପ୍ରକାର ନୂତନତ୍ୱ ଥିବା ଭଳିଆ ମୁଁ କହିବି ନାହିଁ।
ନାଇଁ, ଏଠି କିନ୍ତୁ ଦୁଇଟା କଥା ଆସୁଛି।
ହଁ,
ଗୋଟିଏ ହେଉଛି ଲୋକଙ୍କର ଗୋଟେ ମାଗଣା ଖାଇବାର ଗୋଟେ ପ୍ରବୃତ୍ତି, ଗୋଟେ ମନୋଭାବ ଯେ କେଉଁଠି ନା କେଉଁଠି ସରକାରୀ ସ୍କିମ୍ ତ ଦେ, ଆପ୍ଲାଏ କରିଦିଅ, ଯଦି କାଳେ ମୋତେ ମୋର ହେଇଗଲା, ମିଳିଗଲା।
ନାଇଁ ଦେଖନ୍ତୁ,
ପ୍ରଥମ କଥା ଏଇଟା ରହୁଛି। ଦ୍ୱିତୀୟ କଥା ରହୁଛି ସରକାରଙ୍କ ଉପରେ। ସରକାର ଯେତେବେଳେ ଗୋଟେ ଉତ୍ତରଦାୟୀ ସରକାର ରହୁଛନ୍ତି, ସେମାନେ ମଧ୍ୟ ସ୍କ୍ରୁଟିନି ସେଇଭଳିଆ ବା ସେଇଭଳି ଭାବରେ ଭେରିଫିକେସନ୍ କରିବା କଥା। ତ କେଉଁଠି ନା କେଉଁଠି
ହଁ ନିଶ୍ଚିତ ସେଇ ଜିନିଷଟା ତ ଅଛି। ଆପଣ ଯେଉଁଟା କହୁଛନ୍ତି, ପ୍ରଥମ କଥା ମୁଁ ଲୋକଙ୍କୁ ଏବେ ଦୋଷ ଦେବି ନାହିଁ।
ହୁଁ
ମାଗଣା ଖିଆ ଆମେ କହିବା ନାହିଁ, ତାଙ୍କୁ ମାଗଣା ଖିଆ ବନା ହେଇଛି। ଜଣେ ଯଦି ଆପଣଙ୍କୁ ଉପରେ ପଡ଼ିକି ଦବ, ଆପଣଙ୍କ ମନା କରିଦେବେ କି?
ହୁଁ
ଇଏ ତ ଭାରତର ଗଣତନ୍ତ୍ର, ଆପଣ ଜାଣିଛନ୍ତି ଆମ ଲୋକଙ୍କର କଣ୍ଡିସନ କେଉଁ ଟାଇପ୍ର, ପଭର୍ଟି ଲାଇନ୍ ତଳେ APL BPL group ସବୁ ଯେଉଁ ରହିଛନ୍ତି, ଆପଣ ଜାଣିଛନ୍ତି ତାଙ୍କ ଅବସ୍ଥା କ'ଣ।
ହୁଁ
ଯେଉଁ ଦେଶରେ 80 କୋଟି ଲୋକ ମାଗଣା ଚାଉଳ ପାଉଛନ୍ତି, ସେଇ ଦେଶର ଅବସ୍ଥା ଆପଣ ଭଲ ଭାବରେ ଜାଣିଛନ୍ତି। ତେଣୁ ତାଙ୍କ ଉପରେ ଆମେ ଦୋଷ ଲଦିବାନି ଯେ ସେମାନେ ମାଗଣା ଖିଆ ହେଇଛନ୍ତି। ବନେଇଛି କିଏ ସେଇଟା ହେଲା କଥା।
ହୁଁ
ଚାଲନ୍ତୁ, ଠିକ୍ ଅଛି, ଯଦି ଲୋକଙ୍କର ମାନେ ଆର୍ଥିକ ଅବସ୍ଥା ସୁଧୁରିବା ପାଇଁ ବି କିଛି ଜିନିଷ ସ୍କିମ୍ ବେଳେବେଳେ ସରକାର ଆଣିଥାନ୍ତି, ଯୋଜନା ଆଣିଛନ୍ତି, ତାକୁ ବି ଆପଣ ସମାଲୋଚନା ଏତେ ଆମେ କରିବାନି ସେ ବିଷୟରେ। କିନ୍ତୁ ରହିଲା କେଉଁ ପଦ୍ଧତିରେ ଆମେ ହିତାଧିକାରୀ ବାଛୁଛୁ। ମୁଁ ଏଠି ଗୋଟେ କଥାକୁ ଆପଣଙ୍କୁ ଯାଉଛି।
ନାଇଁ, ଯୋଉ ଲୋକଙ୍କୁ ମାଗଣା ନା, ଲୋକଙ୍କୁ ଯୋଉ ମାଗଣା ଖିଆ କଥା କହିଲେ, କଂଗ୍ରେସ କ'ଣ ମାଗଣା କିଛି ବଣ୍ଟନ କରୁନି?
ଏବେ କାଳିଆ କଥା ଯୋଉ ଉଠୁଛି, ନାଇଁ, ଶୁଣନ୍ତୁ, ମାଗଣା ଖିଆ କଥା ମୁଁ କହିସାରିଛି। ସବୁ ସରକାର ଜନହିତକର ଯୋଜନା କିଛି ନା କିଛି ଆଣିଥାନ୍ତି।
ହଁ।
ମୁଁ ଏମାନଙ୍କର ସୁଭଦ୍ରା ଯୋଜନା କଥା ବି ମୁଁ କହିବି।
ହୁଁ
ଯଦି ଏଇଟା ଲୋକଙ୍କ ପାଇଁ ଯଦି କାମ କରୁଛି, ପ୍ରକୃତରେ ଯଦି ସେଥିରେ କିଛି ମହିଳା ବେନିଫିଟେଡ୍ ହେଇପାରିଥାନ୍ତେ, ଯୋଉଟା ଇଲେକ୍ସନରେ ପ୍ରତିଶ୍ରୁତି ଦିଆହେଇଥିଲା ଯେ ମହିଳା ସ୍ୱାବଲମ୍ବୀ ହେବେ, କେହି ତାକୁ ବିରୋଧ କରିନଥିଲେ, ଆଜି ବି କରିନଥାନ୍ତେ।
ହୁଁ
ବିରୋଧ କରିବାର ରିଜନ୍ କ'ଣ?
ହୁଁ
50,000 ଦିଆଯିବ କହିକି ତାକୁ 2 ବର୍ଷର କଥାଟାକୁ 5 ବର୍ଷକୁ ନେଇଗଲେ।
ହୁଁ
5,000 5,000 10,000 ଦେବେ କହିଲେ। କ୍ରାଇଟେରିଆ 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 ଚେଞ୍ଜ ହେବାକୁ ଲାଗି ପଡ଼ିଲା, ଏସ୍ଓପି ଉପରେ ଏସ୍ଓପି ଆସିଲା। ଲୋକ ପୁରା ନାହିଁ ନଥିବା ବର୍ତ୍ତମାନ ଅବସ୍ଥାରେ ପଡ଼ିଛନ୍ତି। କିଏ ଆସୁ ଆସୁ ବାଟରେ କାହାର ଆକ୍ସିଡେଣ୍ଟ ହେଇଗଲାଣି, କିଏ ସୁନା ବନ୍ଧକ ରଖିକି ମୋବାଇଲ କିଣିଲାଣି, ଡେଲି ଆମେ ଦେଖୁଛୁ।
ହୁଁ ହୁଁ
ତ ଯଦି ଅବ୍ୟବସ୍ଥା ରହିଛି, ତାକୁ ଆମେ ସମାଲୋଚନା କରୁଛୁ, ଆମେ ଜନହିତକର ଯୋଜନାକୁ ସମାଲୋଚନା କରୁନାହୁଁ।
ଆଚ୍ଛା।
ଆପଣ କଂଗ୍ରେସ କଥା ଉଠେଇଲେ ଆଜ୍ଞା, ଖାଦ୍ୟ ସୁରକ୍ଷା ଯୋଜନା କଂଗ୍ରେସ 2013ରେ ଆଣିଥିଲା।
ହଁ।
କ'ଣ ପାଇଁ ଆଣିଥିଲା ନା, ଲୋକ ଯେଉଁମାନେ ଖାଇବାକୁ ପାଉନଥିଲେ ସେଇମାନଙ୍କୁ କିଛି ଖାଦ୍ୟ ଯୋଗାଇବା ପାଇଁ, ସେମାନଙ୍କ କଣ୍ଡିସନରେ ସୁଧାର ଆଣିବା ପାଇଁ ସେ ଯୋଜନା ଅଣା ହେଇଥିଲା।
ହୁଁ
କିନ୍ତୁ ଚିହ୍ନଟ କରିବାଟା ହେଉଛି ସରକାରଙ୍କର ଦାୟିତ୍ୱ। ତାପରେ ମୋଦି ସରକାର କ'ଣ କହିଲେ ନା, ଆମର ବର୍ତ୍ତମାନ ଯେଉଁ 10 ବର୍ଷ ଭିତରେ ପଭର୍ଟି ଲାଇନ୍ ଇଏ ହେଇଯାଇଛି, ବହୁତ ଲୋକ ଉପରକୁ ଆସିଯାଇଛନ୍ତି, ବିଲୋ ପଭର୍ଟି ଲାଇନ୍ରୁ ଆସିଯାଇଛନ୍ତି।
ହୁଁ
ତାପରେ ବି ସେଇ 80 କୋଟି ଜନତାକୁ ଖାଦ୍ୟ କାହିଁକି ବିତରଣ କରାଗଲା? କାହିଁକି ଚାଉଳ ଦିଆଗଲା?
ହୁଁ
କ'ଣ ସେଣ୍ଟରର ପଇସା ସରୁନାହିଁ କି? ଆପଣ ଧରିନିଅନ୍ତୁ ଚାଉଳ କିଲୋ ଯଦି 30 ଟଙ୍କା ନା, ସେଥିରୁ ଆଗରୁ କ'ଣ ହେଉଥିଲା, 2 ଟଙ୍କା ଦେଉଥିଲେ ଆପଣଙ୍କର ରାଜ୍ୟ ସରକାର, ଟଙ୍କାଟେ ଲୋକଟି ଦେଉଥିଲା, ବାକି ଯେଉଁ ଟଙ୍କାଟା ରହିଲା 27 ଟଙ୍କା, ସେଟା କେନ୍ଦ୍ର ସରକାରଙ୍କ ହାତରେ ପଡ଼ୁଥିଲା।
ହୁଁ
ତ କେନ୍ଦ୍ର ସରକାର ଯେତେବେଳେ ବାହାର କରିଲେ ସେଇ ଜିନିଷଟା ଯେ ଅଯୋଗ୍ୟ ଲୋକ ତା ଭିତରେ ପଶିଛନ୍ତି, କେନ୍ଦ୍ରର ତ ବହୁତ ପଇସା ଆଜ୍ଞା ସେଥିରେ ଯାଇଛି। ତ କାହିଁକି ତାକୁ ବି ଚେକ୍ ଆଉଟ୍ କରାହେଇନଥିଲା ସେତେବେଳେ ଯେତେବେଳେ ଯେଉଁ କଥା ଉଠିଲା? ରାସନ କାର୍ଡ କଥାକୁ ଆସନ୍ତୁ ଆପଣ।
ହୁଁ
ଏଇ କିଛି ଦିନ ମାସେ ତଳେ ଆମେ ଶୁଣିଲୁ 25 ଲକ୍ଷ ଅଯୋଗ୍ୟ ହିତାଧିକାରୀ ଚିହ୍ନଟ ହେଇସାରିଛନ୍ତି।
ହୁଁ
ଆସିକି ମନ୍ତ୍ରୀ କହିଲେ 50 ଲକ୍ଷ ଅଯୋଗ୍ୟ ହିତାଧିକାରୀ ଅଛନ୍ତି, ଚିହ୍ନଟ ହେବା ପ୍ରକ୍ରିୟା ଚାଲିଛି।
ହୁଁ
ଆଜି କୃଷ୍ଣଚନ୍ଦ୍ର ପାତ୍ର ବାବୁ କହୁଛନ୍ତି, ତାଙ୍କର ମନ୍ତ୍ରୀ ଯୋଗାଣ ବିଭାଗର, ଯେ 16 ଲକ୍ଷ କେତେ ଚିହ୍ନଟ ହେଇଛନ୍ତି।
ହୁଁ
ଯଦି ହେଇନଥିଲେ 25 ଲକ୍ଷର ଡିଣ୍ଡିମ ସେଠି କାହିଁକି ଆପଣ ପିଟୁଥିଲେ? ସେ କଥା ବି ଭାବିବା ଦରକାର ନା। ଆପଣ ଆସୁ ଆସୁ ଆପଣ 25 ଲକ୍ଷ, ଏତେ ଆପଣଙ୍କର ସିଷ୍ଟମ ଅପଡେଟେଡ୍ ହେଇଯାଇଛି।
ହୁଁ
ଆପଣ କଥା କଥାରେ ତ ଏବେ କାନ୍ଦୁଛନ୍ତି ଯେ ଆମର 2 ମାସର ସରକାର ହେଇଛି, କାହିଁ ଏତେ ସମାଲୋଚନା କରୁଛୁ, 80 90 ଦିନ ହେଇଛି।
ହୁଁ
ତ କାହିଁ ସେ କଥା ଆସି ଡିଣ୍ଡିମ ପିଟୁଥିଲେ? ଆପଣ କ'ଣ ଏତେ ଶୀଘ୍ର ବାଛି ଦେଇପାରିଥିଲେ କି କିଏ ଯୋଗ୍ୟ କିଏ ଅଯୋଗ୍ୟ? ଇଏ ଗୋଟେ ବହୁତ ବଡ଼ ୱାଇଡ୍ ପ୍ରୋସେସ୍। ଏବେ ଆସନ୍ତୁ ଗୋଟେ ମଞ୍ଜି କଥାକୁ ଆସନ୍ତୁ, କାଳିଆ ଯୋଜନା କଥାକୁ ହିଁ ଆସିବା।
ହୁଁ
ସିଏମ୍ କିଷାନ, ପିଏମ୍ କିଷାନ, 2018ରେ କାଳିଆ ଯୋଜନା ଆସିଲା। ସେତେବେଳେ ରାଜ୍ୟ ସରକାର ଗୋଟେ ବର୍ଷ, ହଁ ସେଇ 17-18 ଭିତରେ ଗୋଟେ ବର୍ଷ ଭିତରେ ଅଲରେଡ଼ି 10,000 ଟଙ୍କା ଲେଖା ସେ ବାଣ୍ଟିଲେ। ତାପରେ ଇମିଡିଏଟଲି ପିଏମ୍ କିଷାନ ଯୋଜନାରେ ତାକୁ ମର୍ଜ କରିଦିଆଗଲା। କାହା ସ୍ୱାର୍ଥରେ କରାଗଲା ଆଜ୍ଞା? ସେଟା ତ ସେଣ୍ଟରର ଯୋଜନା, ଇଏର ସେଣ୍ଟର ଯୋଜନା, ଇଏ ଷ୍ଟେଟ୍ର ଯୋଜନା, ଦୁଇଟାକୁ ମର୍ଜ କରାହେଲା। ହିତାଧିକାରୀ କିଏ ବର୍ତ୍ତମାନ ପ୍ରଶ୍ନ ଉଠୁଛି। ଯେଉଁମାନେ ଏଠି ସିଏମ୍ କିଷାନ ମାନେ ଆମର କାଳିଆ ଯୋଜନା ଥିଲା ସେତେବେଳକୁ ବିଜେଡ଼ିର, ତ ସେଇ ଯେତେବେଳକୁ ସିଏମ୍ କିଷାନଟାକୁ ନେଇକି ଆଙ୍କ ଏଇନା ବର୍ତ୍ତମାନ ୟାଙ୍କର ସିଏମ୍ କିଷାନ ତାକୁ ଯୋଡ଼ିଦେଲ ପିଏମ୍ କିଷାନରେ, ମର୍ଜର କାହିଁକି କଲ ତମେ? ହିତାଧିକାରୀ ତ ସେଇ ସମାନ ଥିଲେ। ତାହେଲେ କେନ୍ଦ୍ର ସେଇ ଲୋକମାନଙ୍କୁ, ସେଇ ଯେଉଁମାନଙ୍କୁ ଭୂତ ବୋଲି କହୁଛି, ଅଯୋଗ୍ୟ ବୋଲି କହୁଛି, ସେମାନଙ୍କୁ ପଇସା ଦେଇଛି ନା ନାହିଁ ଆଜ୍ଞା? ସେଇ ଡାଟାଟା ତାଙ୍କ ପାଖରେ ଅଛି। ଆଙ୍କ ପାଖରେ ତ ତଥ୍ୟ ନାହିଁ। ଯଦି ତଥ୍ୟ ନାହିଁ ତାକୁ ଆଗରେ ଅପଡେଟ୍ କରନ୍ତୁ। ଅଯୋଗ୍ୟ ହିତାଧିକାରୀ ବାଦ ପଡ଼ିବା ସ୍ୱାଗତ ଯୋଗ୍ୟ, ମୁଁ କହିବି ସେଇ ଜିନିଷଟା। ପ୍ରକୃତରେ ଯେଉଁମାନେ ନିଡି ସେମାନେ ପାଇବା ଦରକାର। କିନ୍ତୁ ଖାଲି ହା ହଲ୍ଲା କରିକି ଆପଣ ପେପରରେ ବାହାର କରିଦେଇକି ବା ଚାରିଆଡ଼େ ସାମ୍ବାଦିକ ସମ୍ମିଳନୀ କରିକି ହା ହଲ୍ଲା କଲେ ଆଜ୍ଞା ତାର କୌଣସି ନିର୍ଯାସ ମିଳିବ ନାହିଁ। ଆପଣଙ୍କର ସୁଭଦ୍ରା ଯୋଜନା ଆଜି ସିନା ଆପଣ ଏଇନା କହୁଥିଲେ, ସହଯୋଗୀ କହୁଥିଲେ ଯେ ଆମର ବହୁତ କ୍ରାଇଟେରିଆ ବହୁତ ଭଲସେ ହେଇଛି, କେହି ଅଯୋଗ୍ୟ ସେଠି ପାଇପାରିବେ ନାହିଁ। ଆଜି ଆପଣଙ୍କ ସରକାର ଅଛି ଆଜ୍ଞା, କାଲି ଆପଣଙ୍କର କ'ଣ ହେବ ଆମେ ଜାଣିନୁ ସେ କଥା। ପୁଣି ସେତେବେଳେ ଗୋଟେ ସିଏଜି ଆସିବ, ସେଥିରୁ ବି ପୁଣି ଜଣାପଡ଼ିଯିବ, ଦେଖାଯିବ ଯେ ସେଥିରେ ଯୋଗ୍ୟ କିଏ ଥିଲା, ଅଯୋଗ୍ୟ କିଏ ଥିଲା।
ଏକ୍ଜାକ୍ଟଲି।
ବର୍ତ୍ତମାନ ଏଇ କଥାଟା ହେଉଛି ଯୋଗ୍ୟ ଅଯୋଗ୍ୟ କଥା ନୁହେଁ। ବିଜେଡି ବି ସେତେବେଳେ ଉଠେଇଥିଲା, ଆପଣ ଯଦି ଦେଖିବେ ଅରୁଣ ସାହୁ ଉଠେଇଥିଲେ ସେ କଥା, ତାପରେ ପ୍ରତାପ ରୁଦ୍ରଦେବ ତାକୁ ଖଣ୍ଡନ ବି କରିଥିଲେ, ତାଙ୍କ ନିଜ ନିଜ ଭିତରେ ବି ବହୁତ ଗଳିଆ ହେଇଥିଲା। ତ ଏଇଟା ଗୋଟେ ପୃଥିବୀର ଅଷ୍ଟମ ଆଶ୍ଚର୍ଯ୍ୟ ନୁହେଁ ଯାହାକୁ ନେଇକି ଆମେ ବର୍ତ୍ତମାନ ତୁମ୍ବି ତୋଫାନ କରୁଛୁ। ଇଏ କଥା ବାରମ୍ବାର ଉଠିଛି, କାଳିଆ ଯୋଜନାରେ ଅଯୋଗ୍ୟ ହିତାଧିକାରୀ ଅଛନ୍ତି ହିଁ ଅଛନ୍ତି। ଆଉ ଏବେ ଯୋଉ 700 କୋଟି ମାନେ କଥା କୁହାହଉଛି, ଇଏ ତ ଟିପ୍ ଅଫ୍ the ice ମୁଁ କହିବି, ଯୋଉଟା ଇଏରେ ଦୁର୍ନୀତି ଆଠୁ ବହୁତ ଅଧିକା, 1400 କୋଟିରୁ ବି ଟପି ସାରିଥିବ ସିଏ। ତେଣୁ ଦୁର୍ନୀତି ହେଇନାହିଁ ବୋଲି ଅସ୍ୱୀକାର ଆମେ କରିବୁ ନାହିଁ। ଅଯୋଗ୍ୟ ହିତାଧିକାରୀ ପଶିଛନ୍ତି, ସବୁ ପ୍ରତ୍ୟେକ ଦଳ ହୁଏତ ନିଜ ନିଜର କିଛି ଲୋକଙ୍କୁ ପଶେଇବା ପାଇଁ ବେନିଫିଟେଡ୍ କରିବାକୁ ବି କରିଥାନ୍ତି, ବେଳେବେଳେ ବିଜେଡି ବି କରିଛି, ହୁଏତ ସୁଭଦ୍ରାରେ ବିଜେପିରେ ବି ପଶିବେ। ତ କୋଉ ଯୋଜନାରେ ପଶିନାହାନ୍ତି ବୋଲି ମୁଁ ସେଟା କହିପାରିବିନି ତାକୁ, କିନ୍ତୁ ସରକାର ଚେକ୍ ଆଉଟ୍ କରିବା ଦରକାର ହୋ ହଲ୍ଲା କରିବା ଅପେକ୍ଷା। ସେଇ ଜିନିଷଟା ହିଁ କହିବି ମୁଁ।
ଆଚ୍ଛା, ସେ ଯେଉଁ ମେକାନିଜିମ୍ କଥା କୁହାଯାଉଛି, ସେ ତ ରକି ଦାସ ଅଛନ୍ତି ଆମ ସହିତ, କହିବେ ଯେ ଯେଉଁ ମେକାନିଜିମ୍ କଥା ଯେଉଁ ଡେଭଲପ୍ କରାଯାଉଛି, ଆମେ ଯେତେବେଳେ ନୂଆ ନୂଆ ଟେକ୍ନୋଲୋଜିକି ଆମେ ଆପଣାଉଛନ୍ତି, ଗୋଟେ ଅଯୋଗ୍ୟ ହଁ ଅଳ୍ପ ବହୁତ କିମ୍ବା କିଛି ମାତ୍ରାରେ ରହିଯିବା ଅଲଗା କଥା, କିନ୍ତୁ ଏତେ ମାତ୍ରାରେ ହ୍ୟୁଜ୍ ମାତ୍ରାରେ ରହିବା, 12 ଲକ୍ଷ ରହିବା ଏଥିରେ କାଳିଆରେ, ସେଇଭଳି 14ରୁ 16 ଲକ୍ଷ ରହିବା ରାସନ କାର୍ଡ଼ରେ, ଲକ୍ଷ ଲକ୍ଷ ଲୋକ ରହିବା, ଏବଂ ଏଇ ଯେଉଁ ଭିତରକୁ ପଶି ଆସୁଛନ୍ତି, ଅଯୋଗ୍ୟ ଲୋକ ପଶି ଆସୁଛନ୍ତି, ଧନୀ ଲୋକମାନେ ପଶି ଆସୁଛନ୍ତି, ସେମାନେ ତ ଆବେଦନ କରିବେ, କିନ୍ତୁ ସରକାରୀ ବ୍ୟବସ୍ଥା କାହିଁକି ସେଭଳି ଡେଭଲପ୍ କରାଯାଉ ନାହିଁ? ଯେତେବେଳେ ଆମେ ଏତେ ବଡ଼ ବଡ଼ କଥା କହୁଛନ୍ତି, କିନ୍ତୁ ସେମାନଙ୍କୁ କାହିଁକି ଗୋଟେ ବାହାର କରାଯିବ ନାହିଁ, କାହିଁକି ସେମାନଙ୍କୁ ଆଇଡେଣ୍ଟିଫାଇ କରାଯିବ ନାହିଁ, କାହିଁକି ସେମାନଙ୍କୁ ଠାରୁ ତାହା କଲେକ୍ଟ କରାଯିବ ନାହିଁ?
ଦେଖନ୍ତୁ, ଗୋଟେ ଯୋଜନା ଯେତେବେଳେ ହୁଏ ଆଜ୍ଞା, ସରକାରୀ ଯୋଜନା ହୁଏ, ସମସ୍ତଙ୍କର ଗୋଟେ ଆଗ୍ରହ ଥାଏ। ସେଥିପାଇଁ ବହୁତ ଗୁଡ଼ିଏ ଲୋକ ମୁଁ ମାନୁଛି ଯେ ପଶି ଆସିଛନ୍ତି। ମୁଁ କିନ୍ତୁ ତା ପୂର୍ବରୁ ଆପଣଙ୍କୁ ଗୋଟେ କଥା ରଖିବା ପାଇଁ ଚାହିଁବି। ସୁପ୍ରିମକୋର୍ଟ ବି ଦିନେ କହିଥିଲେ ଆଜ୍ଞା, ଯେଉଁ ସିବିଆଇ ହେଉଛି ପଞ୍ଜୁରୀ ଭିତରେ ସାରି, ବୁଝିପାରିଲେ କି? ସିବିଆଇକୁ ଆମେ କହୁଛେ ଇଣ୍ଡିପେଣ୍ଡେଣ୍ଟ ବଡି, କିନ୍ତୁ ସୁପ୍ରିମକୋର୍ଟ ଯେ ସର୍ବୋଚ୍ଚ ନ୍ୟାୟାଳୟ, ସିଏ ବି ଦିନେ କହିଥିଲେ ଯେ ସିବିଆଇ ହେଉଛି ପଞ୍ଜୁରୀ ଭିତରେ ସାରି। ସେମ୍ ଜିନିଷ ଯେଉଁ ସିଏଜି ରିପୋର୍ଟ ଦେଇଛନ୍ତି, 2017 ମସିହାରେ ଆପଣଙ୍କର କାଳିଆ ସ୍କିମ୍ ଆସିଲା, କ'ଣ 2017ରୁ 24 ଲାଗିଗଲା ସିଏଜି ରିପୋର୍ଟ ହେବା ପାଇଁ? ତେଣୁ ମୋର ଆଜ୍ଞା ଏଥିରେ ଇଣ୍ଟେନ୍ସିଫାଏଡ୍ ଯେଉଁ ସିଏଜିର ମାନେ ଇଣ୍ଡିପେଣ୍ଡେନ୍ସି ଉପରେ ମୁଁ ଆଜ୍ଞା ୟା ଉପରେ କ୍ୱେଶ୍ଚିନ୍ ଉଠାଇବା ପାଇଁ ଚାହୁଁଛି ଯେ ମୁଁ ଭାବୁଛି ହୁଏତ ଇଟ୍ is ପଲିଟିକାଲି ମୋଟିଭେଟେଡ୍।
2022 ତା ମାନେ ଆପଣ ରିପୋର୍ଟକୁ ବିଶ୍ୱାସ କରୁନାହାନ୍ତି?
ନାଇଁ ଆଜ୍ଞା, ଦେଖନ୍ତୁ, ମୁଁ ଆଜ୍ଞା କହୁନି, ଯୋଉଠି ସୁପ୍ରିମକୋର୍ଟ କହିଲାଣି ଯେ CBI is an independent body, ଆପଣ ବି ଜାଣିଛନ୍ତି, ମୁଁ ବି ଜାଣିଛି, ସମଗ୍ର ଭାରତବାସୀ ଜାଣିଛନ୍ତି, କିନ୍ତୁ ସେଠି ସୁପ୍ରିମକୋର୍ଟ କହିଲେ, ସର୍ବୋଚ୍ଚ ନ୍ୟାୟାଳୟ କହିଲେ ଯେ ସିବିଆଇ ହେଉଛି ଗୋଟେ ପଞ୍ଜୁରୀ ଭିତରେ ସାରି। ତେଣୁ ସେମ୍ ଜିନିଷ ସିଜିଆଇକୁ ଆମେ ସମସ୍ତେ ଭରସା କରୁଛେ, ସିଜିଆଇ ବି ତାର ଗୋଟେ ରିପୋର୍ଟ ଦେଲା। ଆଚ୍ଛା, ସିଜିଆଇ କୋଉଠୁ ଇନପୁଟ୍ ପାଇଲା? ଏଇ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ମାନଙ୍କଠୁ ଇନପୁଟ୍ ପାଇଲା। ଯେଉଁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ମାନଙ୍କଠୁ ଇନପୁଟ୍ ପାଇଲା, ସେ କେତେ ଦୂର ଠିକ୍ ଅଛି, ତ ତା ଉପରେ ବି ଆଜ୍ଞା ଯାଞ୍ଚ ପ୍ରକ୍ରିୟା ହେବାର, ଡିବେଟ୍ ହେବାର, ଆଲୋଚନା ହେବାର ସରକାରଙ୍କର ବି ଆଜ୍ଞା ୟା ଉପରେ ରହୁଛି। ଦ୍ୱିତୀୟ କଥା ହେଉଛି ଆଜ୍ଞା, ଯେତେବେଳେ ଆପଣଙ୍କର ସିଏଜି ରିପୋର୍ଟ ଆସିଯାଉଛି, ସିଏଜି ରିପୋର୍ଟ 2017 ମସିହାର କାଳିଆ ଯୋଜନା ହେଲାଣି, ତା ପରବର୍ତ୍ତୀ ଅବସ୍ଥାରେ ଆସିଯିବା କଥା।
22 ମସିହା ଏଇ ଯେଉଁ ରିପୋର୍ଟ ଲେ ହେଇଛି 2022 ମସିହା।
ଆସିଲାନି। ଦୁଇଶହ ଯୋଉ 22 ମସିହା ହେଲା ଆଜ୍ଞା, ଏତେ ଦିନ କ'ଣ ପାଇଁ ଲାଗିଲା ଆଜ୍ଞା? ତ ଏତେ ଦିନ ପରେ ଆସିଲେ କ'ଣ ପାଇଁ ଆଜ୍ଞା 22 ମସିହା ପରେ? କାରଣ ଇଲେକ୍ସନ ଥିଲା ବୋଲି ହୁଏତ ରିପୋର୍ଟ ଆପଣଙ୍କର ପଳେଇ ଆସିଲା କି ଦୁର୍ନୀତି ହେଇଛି ବୋଲି। ତେଣୁ ଘଟଣା ହେଉଛି ଆଜ୍ଞା, ଏଠି ଗୋଟେ ସରକାରର କେବେ ଇଣ୍ଟେନସନ ଖରାପ ନଥାଏ।
କିନ୍ତୁ ଯେଉଁ କାଳିଆ ଯୋଜନାକୁ ନେଇ ସେ ମଧ୍ୟ ଏଥିରେ
ଆୟୁଷ୍ମାନ ଭାରତ ଯୋଜନା ଆପଣ ଦେଖିବେ ବି ବହୁତ ଅନେକ ଯେଉଁମାନେ ହିତାଧିକାରୀ ନୁହେଁ, ସେମାନେ ବି ଆଜ୍ଞା ତା ଭିତରେ ପଶି ଆସିଛନ୍ତି, ଲାଭ ପାଇଛନ୍ତି।
ଠିକ ଅଛି, କାଳିଆ ଯୋଜନା କଥା ଯଦି ଦେଖିବା, ଏ ଯେଉଁ ରହିଥିଲା ଅନେକ ମାପଦଣ୍ଡ ଏପର୍ଯ୍ୟନ୍ତ ମଧ୍ୟ ଫୁଲଫିଲ୍ ହେଇପାରି ନାହିଁ। ଯେମିତିକି ଆପଣ ଦେଖନ୍ତୁ, ଯେଉଁ କାଳିଆ ଛାତ୍ରବୃତ୍ତି କଥା ଏପର୍ଯ୍ୟନ୍ତ ମାନେ କେମିତି ଯୋଜନା ହିଁ ମାନେ ପ୍ରଣୟନ କରାଯାଏ ନାହିଁ, ଏଇଟା ଇମ୍ପ୍ଲିମେଣ୍ଟ ହେବ କି ନାହିଁ। ସେମିତି ମନେକର ଚାଷୀମାନଙ୍କୁ ଯେଉଁଭଳି ଭାବରେ ଫାଇନାନ୍ସିଆଲ ଆସିଷ୍ଟାଣ୍ଟ ଦେବା କଥା, ଏମିତି ଚାରିଟି ପଏଣ୍ଟ ଦିଗରେ ଯେଉଁ ଯୋଜନା ରହିଛି, ଏ ଦିଗକୁ ସରକାର ଏପର୍ଯ୍ୟନ୍ତ ଛୁଇଁ ନାହାନ୍ତି। କେବଳ ଟଙ୍କା ବାଣ୍ଟିବା ଛଡ଼ା ସରକାର ଅନ୍ୟ ଦିଗକୁ ଧ୍ୟାନ ଦେଇନାହାନ୍ତି।
ଦେଖନ୍ତୁ, 2017 ମସିହାରେ ଧୀରେ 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 ସିଷ୍ଟମରେ ସ୍ପ୍ରେଡ୍ ଆଉଟ୍ ହେଇଥାନ୍ତା। ଯେଉଁମାନଙ୍କୁ ପଇସା ଦିଆଯାଇଛି, ସେମାନେ କ'ଣ ଆଜ୍ଞା, ଯେଉଁ ଏଲିଜିବଲ୍ ଚାଷୀମାନେ ଅଛନ୍ତି, ସେମାନେ କ'ଣ ଆଜ୍ଞା ପଇସା ପାଇବା ପାଇଁ ଯୁକ୍ତିଯୁକ୍ତ ନୁହେଁ କି ଆଜ୍ଞା?
6 ବର୍ଷ ଲାଗିଗଲା ଗୋଟେ ଯୋଜନାକୁ ଆପଣ ଫୁଲି ଇମ୍ପ୍ଲିମେଣ୍ଟ କରିପାରିଲେନି।
ଦେଖନ୍ତୁ, ଆୟୁଷ୍ମାନ ଭାରତ ଯୋଜନାରେ କେତେ ବର୍ଷ ହେଲାଣି ଆଜ୍ଞା? ଆୟୁଷ୍ମାନ ଭାରତ ଯୋଜନାରେ ବି ଏଭଳିଆ ପରିସ୍ଥିତି ଆଜ୍ଞା ହେଇଛି। ତେଣୁ ଯୋଜନା ଆଜ୍ଞା କେବେ ଲୋକଙ୍କ ପାଇଁ ଖରାପ ନଥାଏ। ଯୋଜନା ସବୁବେଳେ ସରକାର ହିତ ଦୃଷ୍ଟିରୁ କରନ୍ତି ଆଜ୍ଞା, କିନ୍ତୁ ତା ଭିତରେ କିଛି ଲୋକ ପଶି ଆସିଛନ୍ତି, ଯାହା ସରକାରଙ୍କର ବି ଦାୟିତ୍ୱ ହେଉଛି ସେଇ ଯେଉଁମାନେ ବେନିଫିଟେଡ୍ ନେଇଛନ୍ତି, ଯେଉଁମାନେ ଯୋଜନାର ପାର୍ଟ ନୁହେଁ କିନ୍ତୁ ବେନିଫିଟେଡ୍ ନେଇଛନ୍ତି, ସେମାନଙ୍କୁ କେମିତି ଏକ୍ସକ୍ଲୁଡେଡ୍ କରାଯିବ, ସେଇଟା ସରକାରଙ୍କର ଦାୟିତ୍ୱ ଆଜ୍ଞା।
ସରକାର
ସେଟା ମୁଁ ମନା କରିବିନି, କିନ୍ତୁ ଘଟଣା ହେଉଛି ଏଠି ପଲିଟିକାଲି ମୋଟିଭେଟେଡ୍ ନ କରାଯାଉ ଏଇ ଜିନିଷଟାକୁ। ଯଦି ସିଏଜି ରିପୋର୍ଟ ଦେଇଛନ୍ତି, ତାପରେ ଫାଇନାନ୍ସିଆଲ ଡିପାର୍ଟମେଣ୍ଟ ଇନକ୍ୱାରି କରନ୍ତୁ ଆକ୍ଚୁଆଲି କେତେ ଦୁର୍ନୀତି ହେଇଛି। ଦୁର୍ନୀତି ତ ମୁଁ କହିବିନି, କେତେ ହିତାଧିକାରୀ ମାନେ ଯେଉଁମାନେ ଏଲିଜିବୁଲ୍ ନୁହେଁ, ସେମାନେ କେତେ ଆମାଉଣ୍ଟରେ ପଶି ଆସୁଛନ୍ତି, ତାକୁ ଆପଣ ଏକ୍ସକ୍ଲୁଡ୍ କରିଦିଅନ୍ତୁ। ଯଦି ଯେଉଁମାନେ ବେନିଫିଟେଡ୍ ପାଇଛନ୍ତି, ତାଙ୍କଠୁ ଆପଣ ପଇସା ରିକଭରି କରନ୍ତୁ। ଆପଣଙ୍କୁ ତ ଏବେ ସରକାର ଅଛି, ଏବେ ତାଙ୍କଠୁ ଆପଣ ପଇସା ରିକଭରି କରନ୍ତୁ। ଆୟୁଷ୍ମାନ ଭାରତ ଯୋଜନାରେ ବି ଯେଉଁମାନେ ବେନିଫିଟେଡ୍ ପାଇଛନ୍ତି, ତାଙ୍କଠୁ ବି ଆପଣ ପଇସା ରିକଭରି କରନ୍ତୁ। କାଳିଆ ଯୋଜନାରେ ଯେଉଁମାନେ ବେନିଫିଟେଡ୍ ପାଇଛନ୍ତି, ଯେଉଁ ମାନେ ଅନହିତାଧିକାରୀ, ଯେଉଁମାନେ ହିତାଧିକାରୀ ନୁହେଁ, ସେମାନଙ୍କଠୁ ଆପଣ ପଇସା ରିକଭରି କରନ୍ତୁ। ଅସୁବିଧା କ'ଣ ଅଛି ଆଜ୍ଞା? ଏଥିରେ ଆମେ କେହି ମନା କରିବାନି କି କେହି ବିରୋଧ ବି କରିବାନି। ଯେଉଁମାନେ ବେନିଫିଟେଡ୍ ହେଇନାହାନ୍ତି, ବେନିଫିଟେଡ୍ ମାନେ ଯେଉଁମାନେ ହେବା କଥା ନୁହେଁ ହେଇଛନ୍ତି, ସେମାନଙ୍କଠୁ ଆମ ସରକାର ଥିଲାବେଳେ ବି ଆମେ ରିକଭରି କରୁଛୁ। ଏବେ ଆପଣଙ୍କ ଭାରତୀୟ ଜନତା ପାର୍ଟିର ସରକାର ଅଛି, ସିଏ ବି ରିକଭରି କରନ୍ତୁ। ଏଥିରେ ଆଜ୍ଞା ଦୁଇ ମତ
ନା ନା, ଏକଥା ଆମେ ମଧ୍ୟ ଦେଖି ଆସୁଛୁ। ଯେତେବେଳେ ଆପଣ ଯେକୌଣସି ଯୋଜନା କଥା କୁହନ୍ତୁ, ଆପଣ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ବର୍ତ୍ତମାନ ଯେମିତି ଚାଲିଛି, ତିନି ମହଲା ଘର ଅଛି, ସେ ମଧ୍ୟ ଆବାସ ଘର ପାଉଛି। ସେଇଭଳି ଚାରିଚକିଆ ଗାଡ଼ିରେ ଯାଉଛନ୍ତି ରାସନ କାର୍ଡ଼ ଆଣିବା ପାଇଁ ହିତାଧିକାରୀ, ଏମିତି ବି ଯେଉଁ ଧନୀ ହିତାଧିକାରୀ ରହିଛନ୍ତି, ଆଉ ଇନକମ୍ ଟ୍ୟାକ୍ସ ମୋଟା ଅଙ୍କର ଟ୍ୟାକ୍ସ ଦେଉଛନ୍ତି, ଜିଏସଟି ଭରୁଛନ୍ତି, କିନ୍ତୁ ସେପଟେ ଯାଇକି ସେମାନେ ମଧ୍ୟ ରାସନ ଚାଉଳ ମଧ୍ୟ ଆଣୁଛନ୍ତି।
ଆଜ୍ଞା ଭୁଲ କରିଛନ୍ତି, ସେମାନଙ୍କ ଭିତରେ ଏଗେନଷ୍ଟ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାର।
ସେଇଟା ମଧ୍ୟ ସିଏଜି କହିଛନ୍ତି ଯେ ଏଇଟାକୁ ରିକଭରି କରାଯାଉ, ସେମାନଙ୍କଠାରୁ ରିକଭରି କରାଇବା ପାଇଁ ଗୋଟେ ସୁପାରିଶ କରିଛନ୍ତି।
ଆଜ୍ଞା, ସିଏଜି ତ ଆଜ୍ଞା ଏବେ କହିଲେ।
କିନ୍ତୁ ବଡ଼ କଥା ହେଉଛି ସେଇଟା କେତେ ଦୂର କାର୍ଯ୍ୟକାରୀ ହେଉଛି?
ଆମ ପୂର୍ବତନ ସରକାର ଯେ ବିଜେଡି ସରକାର ଥିଲେ, ସିଏ ତ ଆଜ୍ଞା ରିକଭରି ପ୍ରୋସେସ ଷ୍ଟାର୍ଟ ବି କରିଦେଇଥିଲେ, ନୋଟିଫିକେସନ ବି ହେଇଯାଇଥିଲା। ଯେଉଁମାନେ ହିତାଧିକାରୀ ନୁହେଁ କିନ୍ତୁ ବେନିଫିଟେଡ୍ ହେଇଛନ୍ତି, ସେମାନଙ୍କୁ ଆଜ୍ଞା ପଇସା ରିକଭରି ଫେରସ୍ତ କରିବା ପାଇଁ ନୋଟିଫିକେସନ ବାହାରି ଯାଇଥିଲା ଆଜ୍ଞା।
ଲକ୍ଷ୍ମଣ ବାବୁ, ଇଏ କ'ଣ ଭାବୁଛନ୍ତି ଏଇଟା ସହଜ କଥା? ଜଣେ ହିତାଧିକାରୀଙ୍କୁ ଆପଣ ଇନକ୍ଲୁଡ଼ କରିବେ, ତାପରେ ତାକୁ ଫାଇଦା ଦେବେ, ବର୍ଷ ବର୍ଷ ଧରି ସେ ଫାଇଦା ବେନିଫିଟ୍ ପାଇବ ଏବଂ ତାପର ବର୍ଷ କିଛି ବର୍ଷ ପରେ ଆପଣ ମାନେ ତାଠୁ ଆଦାୟ କରିବା, ଏଇଟା କ'ଣ ଗୋଟେ ସମ୍ଭବପର କଥା ପ୍ରୋସେସ୍ ଭିତରେ?
ସରକାର ଚାହିଁଲେ ସବୁକିଛି ଜିନିଷ ସମ୍ଭବ ହୋଇପାରିବ ଏବଂ ଏ ଦୃଢ଼ତାର ସରକାର, ବର୍ତ୍ତମାନ ଯେଉଁ ଲୋକାଭିମୁଖୀ ସରକାର ଆସିଛି, ଏ ନିଶ୍ଚିତ ଭାବେ ତା ଉପରେ ଦୃଢ଼ ପଦକ୍ଷେପ ନେବ। ମୁଁ ଟିକେ ତା ପୂର୍ବକୁ ଫେରିଯିବି। 2014 ମସିହା ପରଠାରୁ ଡାଇରେକ୍ଟ ବେନିଫିଟ୍ ଟ୍ରାନ୍ସଫର୍ ହେଇକି ଡିବିଟି ମାଧ୍ୟମରେ କିଛି ନା କିଛି ତ ହିତାଧିକାରୀ ନିଶ୍ଚିତ ଭାବେ ତାଙ୍କ ଖାତାକୁ ଟଙ୍କା ଯାଉଛି। ଯେଉଁ ବ୍ୟବସ୍ଥା କି 2014 ମସିହା ପୂର୍ବରୁ ଦୀର୍ଘ ଦିନ ଧରି କଂଗ୍ରେସର ସରକାର ସମୟରେ ଖାତା ଖତିଆନ କିଛି ନଥିଲା, ଲୋକଙ୍କୁ ଏମିତି ରାସ୍ତାରେ ବାଣ୍ଟିଲା ଭଳି ବଣ୍ଟା ଯାଉଥିଲା, କାହା ନାଁରେ କିଏ ପାଉଥିଲା ତାର ଠିକଣା ନଥିଲା। ଏବଂ ନିଜେ ମାନେ ସ୍ୱର୍ଗତ ରାଜୀବ ଗାନ୍ଧୀ ମହୋଦୟ ନିଜେ ସ୍ୱୀକାର କରିଛନ୍ତି ପାର୍ଲାମେଣ୍ଟ ଭିତରେ ଯେ ମୁଁ ଯଦି ଟଙ୍କାଟେ ପଠେଇବି ପାର୍ଲାମେଣ୍ଟରୁ, ଲୋକଙ୍କ ପାଖରେ 15 ପଇସା ପହଞ୍ଚୁଛି। ସେ ଯଦି ଏତେ ଡିଜିଟାଲାଇଜେସନ୍ କରିବାର ଥିଲା, ଏତେ ବହୁତ ବଢ଼ିଆ ଭାରତକୁ ଆଗକୁ ନେଇଥିଲେ, ସେ କାହିଁକି ଡିଜିଟାଲାଇଜ୍ କଲେ ନାହିଁ? ଲୋକଙ୍କୁ ଏପର୍ଯ୍ୟନ୍ତ ଅସୁବିଧା ଭିତରେ 14 ମସିହା ପର୍ଯ୍ୟନ୍ତ କାହିଁକି ପକାଇ ରଖିଥିଲେ? ତାଙ୍କ ପରେ ବିଶିଷ୍ଟ ଅର୍ଥନୀତିଜ୍ଞ ମଧ୍ୟ ତାଙ୍କର ପ୍ରଧାନମନ୍ତ୍ରୀ ହେଇଥିଲେ, ଏଭଳିଆ ଡେଙ୍ଗୁରା ପିଟୁଛନ୍ତି ଯେଉଁ ଯାହାଙ୍କ ସମୟରେ ଭାରତର ଆର୍ଥିକ ମାନ୍ଦାବସ୍ଥା ତିଆରି ହେଇଥିଲା, ମନମୋହନ ସିଂ। ତ ସେ ସମୟରେ ବି ତ କାହିଁ କଲେ ନାହିଁ? ଯେଉଁ ସମୟରେ ସେମାନଙ୍କର ଟଙ୍କା ଲୋକଙ୍କ ପାଖକୁ ପହଞ୍ଚି ନାହିଁ ସେମାନେ ମାନିଛନ୍ତି, ଏବଂ ସେ ଟଙ୍କାରେ ବିଭିନ୍ନ ଛକ ଛକରେ ତାଙ୍କ ନେତାମାନେ ବିରାଟ ବିରାଟ ବିଲ୍ଡିଂ ଠିଆ କରିକି ଆଜି ବି ଆନନ୍ଦରେ ଅଛନ୍ତି। ଏ କଥାର ଦୁର୍ନୀତିର ପାହାଡ଼ ଉପରେ ଠିଆ ହେଇଥିବା କଂଗ୍ରେସ ବର୍ତ୍ତମାନ ଭବିଷ୍ୟବାଣୀ କରିବ ଯେ କ'ଣ ହେବ କ'ଣ ନାହିଁ ସୁଭଦ୍ରା ଯୋଜନାରେ, ଆମେ ଶଙ୍କିତ, ଆମେ ଚିନ୍ତିତ, ଏଗୁଡ଼ା ହାସ୍ୟାସ୍ପଦ କଥା। ନିଶ୍ଚିତ ଭାବେ ଏ ସରକାର ଲୋକଙ୍କର ଭୋଟକୁ ଜିତିକି ଆସିନି, ଲୋକଙ୍କ ବିଶ୍ୱାସକୁ ଜିତିକି ଆସିଛି ଏବଂ ଲୋକଙ୍କର ବିଶ୍ୱାସ ସପକ୍ଷରେ ହିଁ କାମ କରିବ। ଏବଂ ଆଗାମୀ ଦିନରେ ଆହୁରି ଟ୍ରାନ୍ସପରେନ୍ସିକୁ ଏକଦମ ରୁଟ୍ ଲେଭେଲ୍ ପର୍ଯ୍ୟନ୍ତ ପହଞ୍ଚିବା ପାଇଁ ଆମେ ଯେଉଁ ବ୍ୟବସ୍ଥା କରିଛୁ, ସେ ବ୍ୟବସ୍ଥା ସାରା ବିଶ୍ୱ ଦେଖୁଛି। ଭାରତବର୍ଷ କେବଳ ଦେଖିନି, ବିଶ୍ୱରେ ବର୍ତ୍ତମାନ ଭାରତକୁ ଦେଖୁଛନ୍ତି ଯେ ଭାରତରେ କେତେ ଲୋକଙ୍କର ଖାତା ନଥିଲା, 52 କୋଟି ଲୋକଙ୍କର ଖାତା ନଥିଲା।
କଥା ଦେଖିବା, ଯେମିତି କହୁଥିଲେ ମ୍ୟାଡ଼ାମ, ସୁଭଦ୍ରା ଯୋଜନାରେ ଅଯୋଗ୍ୟ ହିତାଧିକାରୀ ରହିବେନି, ଏ ନିର୍ଭର ପ୍ରତିଶ୍ରୁତି ଆପଣ ଦେଇପାରିବେ?
ନିଶ୍ଚିତ, କାହିଁକି ନା ଏସ୍ଓପି ଜାରି ପୂର୍ବରୁ କିଛି ବିଶିଷ୍ଟ ବିଦ୍ୱାନ ଲୋକଙ୍କର ସଜେସନ୍, ଅବଜେକ୍ସନ୍ କଲ୍ ଫର୍ କରାଯାଇଛି, ସେଇ ଆଧାରରେ ଏସ୍ଓପି କରାଯାଇଛି। ତଥାପି ତାକୁ ଦେଖିକି ଯେତେବେଳେ କାମ କରାଯାଉଛି, ସେହି ସମୟରେ ଲୋକ ମଧ୍ୟ ଧୀରେ ଧୀରେ ଶଙ୍କିତ, ଲୋକ ମଧ୍ୟ ବର୍ତ୍ତମାନ ମାନେ ଇଏ ହେଇଛନ୍ତି, ସଚେତନ ହେଇଛନ୍ତି। ସଚେତନ ନାଗରିକ ହିଁ ଦୁର୍ନୀତିକୁ ମୂଳୋତ୍ପାଟନ କରିବେ। ସରକାର ନିଶ୍ଚିତ ଭାବେ ଗୋଟେ ଏସ୍ଓପି ଜାରି କରିଛନ୍ତି, କିନ୍ତୁ ଲୋକ ମଧ୍ୟ ବର୍ତ୍ତମାନ ସଚେତନ ହେଇ ହେଇ ଚାଲିଛନ୍ତି। ସଚେତନ ଲୋକ ଆମକୁ ସପୋର୍ଟ କରୁଛନ୍ତି, ସଚେତନଶୀଳ ଲୋକ ହିଁ ଆମକୁ ଭୋଟ ଦେଲେ। ଯେଉଁମାନେ ରାମ୍ପାଣ୍ଟ ଦୁର୍ନୀତିକୁ ଦେଖିକିରି ତ୍ରାହି ତ୍ରାହି ଡାକିଲେ, ବର୍ତ୍ତମାନ ତାଙ୍କର ଜଣେ ମାନେ ସୁଜିତ କୁମାର ଯିଏ ଥିଲେ ଆଗରୁ ରାଜ୍ୟସଭା ସାଂସଦ, ସିଏ ତ କହୁଛନ୍ତି କେତେ କୋଟି ଟଙ୍କାର ଦୁର୍ନୀତି ହେଇଛି। ଆମେ ତ କହୁନୁ ସେ ଦୁର୍ନୀତି କେଉଁ ବାଟରେ ହେଇଛି, କାହା ଦ୍ୱାରା ହେଇଛି, କେଉଁ ମାଧ୍ୟମରେ ସେ ଟଙ୍କା କେଉଁଠିକି ଯାଇଛି, ସେ କଥା ପରବର୍ତ୍ତୀ ସମୟରେ ସିଏ ହିଁ କହିବେ। କିନ୍ତୁ ଯେଉଁ ଦୁର୍ନୀତି ଗୁଡ଼ାକ ହେଇଛି, ଦେଖିଦିଅନ୍ତୁ, ଯେଉଁ ଦୁର୍ନୀତି ଗୁଡ଼ାକ ହେଇଛି, ସେ ଦୁର୍ନୀତିର ପର୍ଦ୍ଦାଫାଶ ହେବ, ଲୋକଙ୍କର ଟଙ୍କା ନିଶ୍ଚିତ ଭାବେ ରାଜକୋଷକୁ ଫେରିବ।
କହିଛନ୍ତି ଆଜ୍ଞା, ସେଥିରେ political statement ଆଜ୍ଞା, ସେଥିରେ କିଛି value ନଥାଏ।
ଏକଥା ଆମେ ନିର୍ଭର ପ୍ରତିଶ୍ରୁତି ଦେଇଥିବା କାରଣରୁ ଲୋକ ଆମକୁ ବିଶ୍ୱାସର ସହିତ ଭୋଟ ଦେଇଛନ୍ତି।
କିନ୍ତୁ ଆପଣ କହୁଛନ୍ତି ବିଶ୍ୱାସର କଥା, କିନ୍ତୁ ଆପଣ କିଛି ଦିନ ପୂର୍ବରୁ ଶୁଣିଥିବେ, ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ, ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗୋଟେ ବକ୍ତବ୍ୟ ରଖି ଦେଇଥିଲେ ଯେ ଆଉ ସେ ଆଇ ମା କାହାଣୀ ବା ଗପ କୁହନ୍ତୁନି, ସିଧାସଳଖ କାମ କରନ୍ତୁ, 3 ମାସ ହେଇଗଲା ଏବଂ ୟାରି ଭିତରେ ଆପଣ ଯାହା କାର୍ଯ୍ୟକ୍ରମ କରିବା କଥା କରନ୍ତୁ, ଆଉ ସେ କାହାଣୀ ଗପ ଶୁଣାନ୍ତୁନି।
3 ମାସ ପୂର୍ବରୁ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଦେଖିଛନ୍ତି ଯେ ଆମେ ଯେଉଁଦିନ ଶପଥ ଗ୍ରହଣ କଲୁ ତା ପରଦିନ ଚାରିଦ୍ୱାର ଖୋଲିଲୁ। ଯେଉଁଦିନ ଶପଥ ଗ୍ରହଣ କଲୁ ତା ପରଦିନ ହିଁ ଆମେ ସାମ୍ବାଦିକମାନଙ୍କୁ, ଗଣତନ୍ତ୍ର ଚତୁର୍ଥ ସ୍ତମ୍ଭ, ଯାହାଙ୍କୁ ଏମାନେ ବୟକଟ୍ କରିକି ରିଜେକ୍ଟେଡ୍ କରିକି ରଖିଥିଲେ, ତାଙ୍କୁ ଆମେ ପ୍ରବେଶର ଅନୁମତି ଦେଲୁ। ଏ କଥା କ'ଣ ନବୀନ ବାବୁ ଦେଖିନାହାନ୍ତି? 3 ମାସର କାଉଣ୍ଟ କରିବା ପୂର୍ବରୁ ସେଇଟାକୁ କାହିଁ କାଉଣ୍ଟରେ ମିଶାଉ?
ଏବେ ବି ସାମ୍ବାଦିକଙ୍କୁ ଅନୁମତି ମିଳୁନି ଆଜ୍ଞା? କେବଳ ଯେତେବେଳେ ଦରକାର ହେଉଛି ଆପଣ ଡାକୁଛନ୍ତି, ସରକାର ଡାକୁଛନ୍ତି, ଯାଉଛନ୍ତି, ବାସ୍, ଅନ୍ୟ ବେଳେ ବାହାରେ ଛିଡ଼ା ହେଉଛନ୍ତି।
ନା, ନା। ନା, ଅନ୍ୟ ବେଳେ ବାହାରେ ଠିଆ ହେଉଛନ୍ତି ମାନେ ଯେଉଁ ସମୟରେ ଆସେମ୍ବଲି ଅଛି କିମ୍ବା ଗୁରୁତ୍ୱପୂର୍ଣ୍ଣ କୌଣସି ଆବଶ୍ୟକତା ଅଛି, ଆସେମ୍ବଲି ଭିତରୁ ସେମାନେ ଯାଇପାରିବେ, ପରମିଶନ ଅଛି। କିନ୍ତୁ ହଁ, ନା, ଅନ୍ୟ ସମୟରେ କ'ଣ ହେଉଛି ସେ କଥା ମୁଁ କହିପାରିବିନି।
ସାର୍, 2 ମିନିଟ୍ ଖାଲି contradict
କିନ୍ତୁ ସରକାର ଖୋଲା
ମାନେ ଏ
ନାଇଁ, ଯୋଉ
ହୃଦୟରେ ପରମିଶନ
ଜିନିଷଟାର ଉତ୍ତର ଦେବାକୁ ବି ପସନ୍ଦ
ଚାରିଦ୍ୱାର ସାର୍, ଯୋଉ
ଦେଇଛନ୍ତି।
କରିବିନି, ହେଲା।
ଚାରିଦ୍ୱାର ଖୋଲିବା କଥା କହିଲେ, ଏତେ ଅବ୍ୟବସ୍ଥା ହେଇଗଲା ଆଜ୍ଞା, ଦି ଦ୍ୱାର ବନ୍ଦ କରିଦେଲେ ପୁଣି ଆଜ୍ଞା, ବୁଝିପାରିଲେ କି?
ଆକୁ ଉତ୍ତର ନ ଦେବା ହିଁ ଭଲ, ବୁଝିପାରିଲେ?
ତେଣୁ ମୋର ଆଜ୍ଞା ଘଟଣା ହେଉଛି, ଯୋଉ ନବୀନ ପଟ୍ଟନାୟକ କାଲି ଆପଣ ବିରୋଧୀ ଦଳ ନେତା କହିଲେ ଆଇ ମା କାହାଣୀ ଶୁଣାନ୍ତୁନି, କାର୍ଯ୍ୟ କରନ୍ତୁ, ତାର ମୁଁ ସରଳାର୍ଥଟା ଟିକେ ବୁଝେଇ ଦେବା ପାଇଁ ଚାହୁଁଛି। ତା ସରଳାର୍ଥ ହେଉଛି କ'ଣ ଆଜ୍ଞା, ଯେତେବେଳେ ବିଜେପି ସରକାର ମ୍ୟାନିଫେଷ୍ଟୋରେ ଲେଖିଲା ଯେ ମୁଁ 2 ବର୍ଷ ଭିତରେ ପ୍ରତ୍ୟେକ ମହିଳା, ଟୁ ଏଭ୍ରି ଓମ୍ୟାନ୍, ମୁଁ ଆଜ୍ଞା ବୁଝେଇ ଦେଉଛି, ଟୁ ଏଭ୍ରି ଓମ୍ୟାନ୍, ପ୍ରତ୍ୟେକ ମହିଳାଙ୍କୁ ଆମେ 50,000 ଟଙ୍କାର ଭାଉଚର ଦେବୁ, ଯାହାକୁ କି ଆପଣ 2 ବର୍ଷ ଭିତରେ ଏନକ୍ୟାସ୍ କରିପାରିବେ, ଆଉ ସେ ପଇସା ନେଇକି ଆପଣ କିଛି ଗୋଟେ ଉଦ୍ୟୋଗ ଷ୍ଟାର୍ଟ କରିପାରିବେ ଏବଂ ସେଲ୍ଫ କନଫିଡେନ୍ସ ଆପଣ ହେଇପାରିବେ, ନିଜ ଗୋଡ଼ରେ ନିଜେ ଠିଆ ହେଇପାରିବେ। କିନ୍ତୁ ଇଲେକ୍ସନ ପରେ ଆପଣ ଦେଖିଲେ ଯେ କେଉଁ ଭଳିଆ କ୍ରାଇଟେରିଆ ସେଠି ଲାଗୁ ହେଇଗଲା, 21ରୁ 60, 21 ବର୍ଷ ତଳକୁ ଆଜ୍ଞା ବିଜେପି ସରକାରଙ୍କ ପାଇଁ ସେ ମହିଳା ନୁହନ୍ତି, କି 60 ଉପରେ ଯେଉଁ ମହିଳା ରହିଲେ ସେମାନେ ଆଜ୍ଞା ବିଜେପି ସରକାରଙ୍କ ପାଇଁ ମହିଳା ନୁହନ୍ତି। ତେଣୁ ଏଇଟା ଗୋଟେ ଆଇମା କାହାଣୀ। ଆଉ ଗୋଟେ ଆଇମା କାହାଣୀ ହେଉଛି କ'ଣ ଆଜ୍ଞା, ଯେ 300 ୟୁନିଟ୍ ଫ୍ରି ବିଜୁଳି। ଧର୍ମେନ୍ଦ୍ର ପ୍ରଧାନ ବାବୁ କହିଲେ ଗୋଟେ ଷ୍ଟେଜରେ, ମୁଁ ତାଙ୍କ ମାନେ ଦେଖୁଥାଏ, ସେ କହିଲେ ହେ ବିଜେଡି ସରକାର କ'ଣ 100 ୟୁନିଟ୍ ଦବ ହୋ, ଆମେ 300 ୟୁନିଟ୍ ଫ୍ରି ବିଜୁଳି ଦବୁ। କିନ୍ତୁ ଯେତେବେଳେ ଦେଖିଲେ ଏପର୍ଯ୍ୟନ୍ତ କେତେ ଘର 300 ୟୁନିଟ୍ ଫ୍ରି ବିଜୁଳି ପାଇଲେଣି, ସେ ଆପଣ ବି ଜାଣିଛନ୍ତି ଆଜ୍ଞା, ଆମେ ବି ସବୁ ଜାଣିଛୁ। ତେଣୁ ଘଟଣା ହେଉଛି ଆଜ୍ଞା
ଆର ଉତ୍ତର ମୁଁ ରଖୁଛି ଗୋଟେ ମିନିଟ୍ରେ।
ଆଜ୍ଞା,
ଯେତିକି 300 ୟୁନିଟ୍ର ବିଜୁଳି କଥା କୁହାହେଇଛି, କିଏ ତ ମନା କରିନି। ଲୋକଙ୍କୁ 300 ୟୁନିଟ୍ରୁ ଉର୍ଦ୍ଧ୍ୱ ମଧ୍ୟ ଦିଆଯିବା ପାଇଁ ବ୍ୟବସ୍ଥା ବର୍ତ୍ତମାନ କରାଯାଉଛି। ସେ ତ ରାତାରାତି ହେବାର ଯୋଜନା ନାହିଁ, ତ ଧୀରେ ଧୀରେ ନିଶ୍ଚିତ ଭାବେ ହେବ। ଆମେ ସୋଲାର ମାନେ ଇଏ ଜିନିଷ ପାୱାର ମଧ୍ୟ ଲୋକଙ୍କୁ ସଂଯୋଗ କରାଇବୁ, ସେ ବ୍ୟବସ୍ଥା ମଧ୍ୟ ଆମେ କରିଛୁ। ଦ୍ୱିତୀୟ କଥା, ଆଇ ମା କାହାଣୀ ମାନେ କେତେ 24 ବର୍ଷ ଲାଗିଛି ଆଇ ମା କାହାଣୀ। 3 ମାସ ଭିତରେ ବା 100 ଦିନ ଭିତରେ ଆଇ ମା କାହାଣୀର ସନ୍ଦର୍ଭ ଉଦାହରଣ ଦେବା ଅପ୍ରାସଙ୍ଗିକ ଏବଂ ଅସଙ୍ଗତ କଥା। କାହିଁକି ନା 24 ବର୍ଷ ଭିତରେ ଦେଖନ୍ତୁ ଗୋଟେ କଥା, ଚାଷୀମାନଙ୍କୁ ବୋନସ୍ ଦେବେ 5 ଟଙ୍କା କହିଲେ, 10 ବର୍ଷ ପଳେଇଲା, ଦେଇପାରିଲେ ନାହିଁ, ରହିଯାଆନ୍ତୁ।
ନାଇଁ ସାର୍, ଗୋଟେ ପଏଣ୍ଟରେ ଖାଲି ଗୋଟେ ଇଲେକ୍ଟ୍ରିସିଟି ଉପରେ କହିଦିଅନ୍ତୁ ଆଜ୍ଞା।
ମହିଳାମାନଙ୍କୁ ଯେଉଁ କଥା କହିଥିଲେ, ବାରମ୍ବାର ମହିଳାଙ୍କୁ ଭଣ୍ଡେଇଲେ, ସେ କଥା ମଧ୍ୟ ଆମ ପାଖରେ ତାର ଇତିହାସ ଅଛି। ତୃତୀୟ କଥା, ଯେଉଁ ସ୍ୱୟଂ ସହାୟକ ଗୋଷ୍ଠୀ ନାଁରେ ଆପଣ ମିଶନ ଶକ୍ତି କରିଥିଲେ, ସେ ମିଶନ ଶକ୍ତିଟା ରାଜ୍ୟ କରିଛି, ରାଜ୍ୟ କରିଛି, ଗୋଟେ ମିଛୁଆ ରାଧୁଆର କାହାଣୀ ଏମାନେ ସାରା ଓଡ଼ିଶା ବୁଲେଇଲେ। ମିଶନ ଶକ୍ତି ପ୍ରୋଜେକ୍ଟ ହେଉଛି ବାଜପେୟୀଙ୍କର ଫ୍ଲାଗସିପ୍ ପ୍ରୋଗ୍ରାମ। ମିଶନ ଶକ୍ତିରେ ଟଙ୍କା କେନ୍ଦ୍ର ଦେଇଥାଏ ଏବଂ ଏଇଠି ମିଶନ ଶକ୍ତିରେ କେତେ ମହିଳା ସ୍ୱରୋଜଗାର କରିପାରିଛନ୍ତି? ମିଶନ ଶକ୍ତିରେ ଯେଉଁ ଟଙ୍କା ଦିଆହେଉଥିଲା କ'ଣ ସେମାନେ କରୁଥିଲା? ଦାଣ୍ଡରେ ପଡ଼ିକି ହାଟରେ ଗଡ଼ୁଛି। ସେମାନଙ୍କର ଟଙ୍କା କେଉଁ ବାଟରେ ଯାଉଥିଲା? ସୁଧକୁ ଲଗାଉଥିଲେ ଏବଂ ସୁଧ କାରବାରଟା କେତେ ଦୂର କ୍ଷତିକାରକ ଜିନିଷ, ଅନଲଫୁଲ୍ ଆକ୍ଟିଭିଟି ଅଛି ଯଦି ପ୍ରାଇଭେଟ ସୁଧ କିଏ ଲଗେଇବ?
ମହିଳାମାନଙ୍କୁ ସ୍ୱାବଲମ୍ବୀ କରାହେଇଥିଲା, ସ୍କୁଟି
ସ୍ୱାବଲମ୍ବୀ
ନାଇଁ, ମୁଁ
ଧରି ବୁଲୁଥିଲେ।
କେମିତି କରାହେଲା?
ଟିକେ ସାର୍ଙ୍କୁ ପଚାରୁଛି ସାର୍, ମୁଁ ଟିକେ
ସ୍ୱାବଲମ୍ବୀ ଏ ସୁଧରେ ଲଗେଇବା ଏଇଟା ସ୍ୱାବଲମ୍ବୀ କୁହନ୍ତୁ? ନାଇଁ, ସୁଧରେ ଲଗେଇବା ଏଇଟା ସ୍ୱାବଲମ୍ବୀ?
ତାଙ୍କ ଜୁମଲାକୁ ଟିକେ
ଯୋଉ
ଏ କଥା ଗୁଡ଼ା
ଯିବା ଜ୍ଞାନ ବାବୁ, ଟିକେ ଆଙ୍କ ଜୁମଲା
ଆଜ୍ଞା
ଶୁଣନ୍ତୁ।
ଭିତରୁ ଟିକେ ପଶିବା ବର୍ତ୍ତମାନ,
ସାର୍ ଯୋଉ
ହଁ, ଯଦି
ହେଲା। ସେ ବହୁତ କଥା କହିସାରିଲେ,
ସ୍ୱାବଲମ୍ବୀ କଥା ନା
ସ୍ୱାବଲମ୍ବୀ କରୁଥିଲେ ଏସବୁ କଥା ଉଚିତ ନୁହଁ।
ତାଙ୍କ ଜୁମଲାକୁ ଟିକେ ପଶିବା ବର୍ତ୍ତମାନ। ରକି, ମୁଁ ଟିକେ କୁହେ,
କେତେ ଜଣ ମହିଳା, କେତେ ପରସେଣ୍ଟ ମହିଳା ଓଡ଼ିଶାର
ମ୍ୟାଡାମ ଟିକେ ଖାଲି ମୁଁ ଗୋଟେ ସାର୍ ଖାଲି ଗୋଟେ କ୍ୱେଶ୍ଚିନ୍ଟେ ପଚାରିବି, ଆପଣ କହିବେ।
ଟିକେ ପଶିବା ଆଙ୍କ
ଧୂପକାଠି କରୁଛନ୍ତି?
ହଁ,
ଜୁମଲାକୁ ବର୍ତ୍ତମାନ ପଶିବା, ଯେହେତୁ ସିଏ ଉଠେଇଛନ୍ତି କଥାଟା, ବର୍ତ୍ତମାନ ଉଠେଇବା ଟିକେ।
କେତେ ପରସେଣ୍ଟ ଧୂପକାଠି କରୁଛନ୍ତି? କେତେ ଜଣ ମହମବତୀ କରୁଛନ୍ତି?
ଠିକ ଅଛି, ଠିକ ଅଛି।
କେତେ ଜଣ ମିକ୍ସଚର ତିଆରି କରିପାରୁଛନ୍ତି? କେତେ ବଡ଼ି ପାମ୍ପଡ଼ ଫ୍ୟାକ୍ଟ୍ରି ମିଶନ ଶକ୍ତି କରିପାରିଛି? ଏସବୁର ଗୋଟେ ହିସାବ ଦିଅନ୍ତୁ।
ଆଚ୍ଛା,
କିନ୍ତୁ ଯେଉଁ ଗୋଟେ ଯୋଜନାକୁ ଅନ୍ୟ ନାଁରେ ନାଇଁ ନାଇଁ ଡାଇଭର୍ଟ
ଆମେ ଆଜ୍ଞା ମ୍ୟାନିଫେଷ୍ଟୋ ଅନୁସାରେ କଥା ହେବା, ପୂର୍ବକୁ ଯିବାନି,
ହଁ
କରିବା ଉଚିତ ନୁହଁ।
ମ୍ୟାନିଫେଷ୍ଟୋ ଉପରେ କଥା ହେବା।
ଗୋଟେ ଯୋଜନାକୁ ଡାଇଭର୍ଟ କରିଦେବା
କୁହନ୍ତୁ।
ସାର୍ ଖାଲି ଗୋଟେ ମିନିଟ୍
ଆଦୌ ଉଚିତ ନୁହଁ।
ହଁ ହଁ, କୁହନ୍ତୁ।
ଆଜ୍ଞା।
ମ୍ୟାନିଫେଷ୍ଟୋରେ ଆମେ ଯାହା କହିଛୁ ସେୟା କରିବୁ, କିନ୍ତୁ 3 ମାସ ଭିତରେ ଆଜି କାହିଁ କଲେନି, ଆଇ ମା କାହାଣୀ କାଲି କରିଦିଅନ୍ତୁ, ଏଗୁଡ଼ା ଆଦୌ ଅସଙ୍ଗତି କଥା।
ନାଇଁ ସାର୍, ପ୍ରତ୍ୟେକ ମହିଳା କାହିଁ ଆସିଲେନି ଆଜ୍ଞା?
24 ବର୍ଷ ଭିତରେ ତ ପାଣି ଟିକେ ଦେଇପାରିଲେନି ଜମିକୁ,
ନାଇଁ ସାର୍,
ପ୍ରତ୍ୟେକ ମହିଳା କଥା କହୁଛନ୍ତି।
କଥା କହିଲେ କ'ଣ ହବ?
ମୁଁ ପ୍ରତ୍ୟେକ ମହିଳାଙ୍କ କଥା ସାର୍ କହୁଛି ଯେ ପ୍ରତ୍ୟେକ ମହିଳା ଭିତରେ କାହିଁକି ଆସିଲେନି ଆଜ୍ଞା?
ହଁ, ପ୍ରତ୍ୟେକ ମହିଳା ଆପଣ BSKY card ସବୁ ଲୋକଙ୍କୁ ଦେଇଥିଲେ କି?
65 ଆଜ୍ଞା ଆପଣଙ୍କ ପାଇଁ ମହିଳା ନୁହେଁ?
ସବୁ ଲୋକଙ୍କୁ ଦେଇନାହାନ୍ତି।
ନାଇଁ ସାର୍, ଟିକେ ମତେ ବିଏସକେ ଯାଆନ୍ତୁନି ଆପଣ ସାର୍।
ଯୋଉ ଯୋଜନା ଗୋଟେ ସବୁ ଲୋକଙ୍କୁ କେବେ ହୁଏନି, ଭ୍ରମିତ କରନ୍ତୁନି।
ନାଇଁ ସାର୍, କାଲି ନବୀନ ପଟ୍ଟନାୟକ ଆଉ ଗୋଟେ କଥା ବି କହିଛନ୍ତି,
ନା ନା, ବିଲକୁଲ ଭ୍ରମିତ କରନ୍ତୁନି। ସବୁ ଯୋଜନା ସବୁ ଲୋକଙ୍କ ପାଇଁ
ଜ୍ଞାନ ବାବୁ,
ବଡ ପାର୍ଟି କଲେ
ନୁହଁ,
ଜୋରରେ ଚିଲେଇଲେ କଣ ସତଟା
ଆଜ୍ଞା
ବିଲକୁଲ ନୁହଁ,
ଲୁଚିଯାଏ କି?
ମିଛଟା ଆଜ୍ଞା ସତ ହେଇଯାଏନି।
ବିଲକୁଲ ନୁହଁ। ସବୁ ଯୋଜନା ସବୁ ଲୋକଙ୍କ ପାଇଁ ନୁହଁ।
ଜୋରରେ ଚିଲେଇଲେ ସତ ଲୁଚିଯାଏ କି?
କାଲି
ଏ ଯୋଉ ଜୋରରେ ଡିଣ୍ଡିମ ପିଟୁଛନ୍ତି,
ଯେକୌଣସି ଯୋଜନା କ୍ରାଇଟେରିଆ ଭିତରେ ହବ, କ୍ରାଇଟେରିଆରେ ଲୋକଙ୍କୁ ଦିଆଯିବ,
ଭାଇ ମୁଁ ଟିକେ କହିବି, ଗୋଟେ ଷ୍ଟେଟମେଣ୍ଟ
ଆଚ୍ଛା, ଠିକ ଅଛି,
କ୍ରାଇଟେରିଆକୁ ଆମେ ସମ୍ମାନ ଦେବା।
କହିବି, ଗୋଟେ ଷ୍ଟେଟମେଣ୍ଟ କହିବି।
ଠିକ ଅଛି,
ଏମିତି ଖୁଲା ଛୁଟ ରାସ୍ତାରେ ବସିକି ଯୋଜନା ବାଣ୍ଟି ଦେବା, ଏ କାମ କେହି କରିପାରିବେ ନାହିଁ।
କାଲି
ଠିକ ଅଛି।
କୌଣସି ଜନହିତକାରୀ ସରକାର କରିବା ବି ଆଦୌ ଉଚିତ
ପୂର୍ବତନ ମୁଖ୍ୟମନ୍ତ୍ରୀ ଆଜ୍ଞା,
ଫେରିବି ଲକ୍ଷ୍ମଣ, ଫେରିବି ଆପଣଙ୍କୁ।
ନୁହଁ। ସବୁ ଲୋକଙ୍କୁ କାହିଁକି ଦେଲେନି?
ହଉ, ଠିକ ଅଛି।
BSKY card କାହିଁକି ସବୁ ଲୋକଙ୍କୁ ଦେଲେନି?
ହଁ, କୁହନ୍ତୁ।
ପୂର୍ବତନ
ସବୁ ଲୋକଙ୍କୁ ନୁହଁ।
ଆଜ୍ଞା ଆଜ୍ଞା, ହଁ,
ମୁଖ୍ୟମନ୍ତ୍ରୀ ଆଜ୍ଞା କାଲି କହିଛନ୍ତି ଯେ ବଡ ପାଟିରେ ମିଛଟାକୁ କହିଲେ ଆଜ୍ଞା ସତ ହେଇଯାଏନି। ଠିକ ଅଛି, ଆମେ ଡିସ୍କସନ କରିବା। କ'ଣ ଡିସ୍କସନ କରିବା ଆଜ୍ଞା? ମୋର କହିବା କଥା ହେଉଛି 60ରୁ 65, ସାର୍ଙ୍କର ବି ମଦର ଥିବେ, ତାଙ୍କ ରିଲେଟିଭ ବି ଥିବେ, 65 ସିଏ କ'ଣ ଆଜ୍ଞା ତାଙ୍କ ପାଇଁ ମହିଳା ନୁହେଁ କି ଆଜ୍ଞା? ମୁଁ ପଚାରିବା ପାଇଁ ଚାହେଁ ସାର୍, ପ୍ରଥମ କ୍ୱେଶ୍ଚିନ୍। ଦ୍ୱିତୀୟ କ୍ୱେଶ୍ଚିନ୍ ହେଉଛି ଆଜ୍ଞା, ଯୋଉ 50,000 ଟଙ୍କାଟା ଆପଣଙ୍କର ବର୍ଷକୁ 10,000 10,000 10,000 10,000 10,000, ଏଇଟା ଭୋଟ ପଲିଟିକ୍ସ ପାଇଁ ହେଇଗଲା। ଆଚ୍ଛା, ମାସକୁ ଯଦି ଆମେ ହିସାବ କରିବା, ପ୍ରତ୍ୟେକ ମାସରେ 833 ଟଙ୍କା ପଡୁଛି ଆଜ୍ଞା।
ବୁଝିଲେ? ସେ 833 ଟଙ୍କାରେ ଆମେ କୋଉ ନା ଟିକେ ଆଜ୍ଞା, ଗୋଟେ ମିନିଟ୍ ସାର୍, ଟିକେ ମୁଁ ସାର୍ ସାର୍
ଦିନ ମଜୁରିଆକୁ ଡେଲିର ହିସାବ କରାଯାଏ। ଗୋଟେ ସ୍କିମ୍କୁ ଡେଲି ହିସାବରେ, ମିନିଟ୍ ହିସାବରେ, ଅଧ ଘଣ୍ଟା ହିସାବରେ କରାଯାଏନି।
ଆରେ
କାହିଁକି ଅବାନ୍ତର କଥା କହୁଛୁ?
ଆଜ୍ଞା, ଏଇ ଜିନିଷଟା ଆମେ ସୂର୍ଯ୍ୟବଂଶୀ
ଥିଲା ମହିଳାକୁ ସ୍ୱାବଲମ୍ବୀ
ନା ନା ନା,
ସୁରଜଠୁ
ଠିକ ଅଛି,
କରିବ 50,000 ଟଙ୍କା
ଶିଖିଛୁ।
ଠିକ ଅଛି ମ୍ୟାଡ଼ାମ,
ଦେଇକି,
ଡେଲି
ଏଇ
5,000 ଦେଇକି
ଲେବରକୁ
ଠିକ ଅଛି,
ଜିନିଷଟା ଆଜ୍ଞା
5,000 ଦେଇକି
ମାସିକ କେତେ ଦେଲେ ଦିନକୁ
ସୂର୍ଯ୍ୟବଂଶୀ ସୁରଜଠୁ ହିଁ ଶିଖିଛୁ ଆଜ୍ଞା।
କରୁଛୁ କଣ?
କେତେ ପଡୁଛି, ଗୋଟେ ଡେଲି ଲେବରକୁ ମାସକୁ କେତେ ଦିନ,
ଠିକ ଅଛି,
କଥା ଟୋଟାଲି ଫେକ୍ ଥିଲା, ପୁରା ଜୁମଲା ଆଉ
ଦିନକୁ କେତେ ପଡେ, ଏସବୁ କଥା ଉଚିତ ନୁହଁ।
କୁହନ୍ତୁ
ଆଜ୍ଞା, ଠିକ ଅଛି।
ଫେକ୍ ଥିଲା।
କୁହନ୍ତୁ।
ଏସବୁ ମିଛ କଥା କଂଗ୍ରେସ କହି କହି ତଳିତଳାନ୍ତ ହେଇଛି, ଖତ ଗଦାରେ ପଡିଛି କଂଗ୍ରେସ।
ବର୍ତ୍ତମାନ ଜ୍ଞାନ ମୁଁ କହିବି, ସେ ବହୁତ କହିସାରିଲେ, ବର୍ତ୍ତମାନ ମୁଁ କହିବି, ସେ ଚୁପ୍ ରହିବେ। ବର୍ତ୍ତମାନ ବହୁତ
ମନୀଷା, ମନୀଷା ମ୍ୟାଡ଼ାମ,
କଂଗ୍ରେସ କଣ କଥା କହିବ?
ସ୍ୱାବଲମ୍ବୀ
ହଁ
କହିସାରିଲେ ସିଏ,
କେମିତି ହେଲେ ଆଜ୍ଞା?
ଠିକ ଅଛି,
କଂଗ୍ରେସର ମୁହଁ ଲୁଚେଇକି ବୁଲୁଛି।
ଶୁଣନ୍ତୁ, ସିଏ ବହୁତ କହିସାରିଲେ।
ଠିକ ଅଛି,
କଂଗ୍ରେସ ଛକ ଛକରେ ବିଲ୍ଡିଂ କରିଛି ଲୋକଙ୍କ ପଇସାରେ, ମାଷ୍ଟର କ୍ୟାଣ୍ଟିନ ଛକରେ ଲୋକଙ୍କ ପଇସାରେ, ରାଜଭବନ ଛକରେ ଲୋକଙ୍କ ପଇସାରେ, ଶ୍ରିୟା ଛକରେ ଲୋକଙ୍କ ପଇସାରେ।
କଂଗ୍ରେସର କଥା ଏଠି ପଡିନି, ବିଲକୁଲ କଂଗ୍ରେସ କଥା ପଡିନି। କାହିଁ ଉତ୍ତେଜିତ ହଉଛନ୍ତି? ଏଠି କଂଗ୍ରେସ କଥା ପଡିନି।
ଠିକ ଅଛି,
ଆଗେ କଣ କରିଛନ୍ତି 10
କଂଗ୍ରେସ ନେତା
ଠିକ ଅଛି,
ବର୍ଷରେ ତାର ଜବାବ
ବିରାଟ ବିରାଟ ବିଲ୍ଡିଂ କରିକି
ଠିକ ଅଛି,
ଦିଅନ୍ତୁ।
ବସିଛନ୍ତି।
ଠିକ ଅଛି। ଲକ୍ଷ୍ମଣ ବାବୁ,
ଆମେ ତ ଏବେ ଆହୁରି ଟିକେ
10 ବର୍ଷରେ କଣ
ଲକ୍ଷ୍ମଣ ବାବୁ,
ଟ୍ରାନ୍ସପରେନ୍ସି ରଖୁଛୁ।
କରିଛନ୍ତି ତାର ଜବାବ ଦିଅନ୍ତୁ।
ଫେରିବି ଆପଣଙ୍କ ପାଖକୁ, ରୁହନ୍ତୁ।
ଆମେ ତ ଏବେ ଡାଇରେକ୍ଟ ବେନିଫିଟ ଟ୍ରାନ୍ସଫର ଆମେ ଲାଗୁ କରିଛୁ।
ଠିକ ଅଛି, ଠିକ ଅଛି, ଠିକ
ଜ୍ଞାନ ବାବୁ,
ସେମାନେ କେବଳ
ଅଛି, ଠିକ ଅଛି,
ବିଜେପିର ମାନସିକତା
ହରିଲୁଟ କରୁଥିଲେ।
ଠିକ ଅଛି,
ହେଲା ଆମେ ପାଟି ତୁଣ୍ଡ କରିକି ଲୋକଙ୍କୁ ଏତେ ହାଲ୍ଲା କରିବା ଯେ
କଂଗ୍ରେସ ହରିଲୁଟ ଯୋଜନାରେ ଥିଲା। ହରିଲୁଟ କରି କରି ଆଜି
ଠିକ ଅଛି।
ସତଟା
ତଳିତଳାନ୍ତ ହେଇଛନ୍ତି।
ଲକ୍ଷ୍ମଣ ବାବୁ ଫେରିବି,
ଲୁଚିଯିବ ସେଇ ଜାଗାରେ ହେଲା।
କଂଗ୍ରେସର ଗୋଟେ ଯିଏ ଗରିବ ଅଛି ନେତା,
ଲକ୍ଷ୍ମଣ ବାବୁ ଫେରିବି, ଫେରିବି,
ବର୍ଷକୁ
ସବୁ
ଫେରିବି,
10,000 ଆଜ୍ଞା,
ହରିଲୁଟ
ଆପଣ ତାଙ୍କରି କଥା
କୋଉ
ଫେରିବି, ଫେରିବି।
ଶୁଣନ୍ତୁ ବସିକି,
ବେପାର କଲେ ଗୋଟେ ମହିଳା ଆଜ୍ଞା
ହରିଲୁଟ କରି କରି କଂଗ୍ରେସ
ମନୀଷା ମ୍ୟାଡ଼ାମ,
ଆପଣ ବସିକି
ସ୍ୱାବଲମ୍ବୀ ହେଇପାରିବେ?
ମୁହଁ ଲୁଚେଇକି
ଟିକେ
ତାଙ୍କ କଥା
ବୁଲୁଛି।
ଟିକେ ଟିକେ, ମନୀଷା, ମନୀଷା,
ଶୁଣନ୍ତୁ, ହେଲା।
କଂଗ୍ରେସର
ହଁ,
ଠିକ ଅଛି, ଠିକ ଅଛି, ଠିକ ଅଛି, ଠିକ ଅଛି।
ବେଶର୍ମା ମୁହଁ ଦେଖିବା ପାଇଁ ଆଉ ଲୋକ ଚାହୁଁନାହାନ୍ତି। ଖତ ଗଦାକୁ ଫୋପାଡ଼ି ଦେଲେଣି
ମନୀଷା,
ନା ନା, ଆମେ ଜାଣି
ଲୋକଙ୍କୁ।
ମନୀଷା ମ୍ୟାଡ଼ାମ କୁହନ୍ତୁ,
ଯାଇଛୁ 56, ଆମେ
କଂଗ୍ରେସ କଣ କହିବ?
ମନୀଷା ମ୍ୟାଡ଼ାମ କୁହନ୍ତୁ।
ଜାଣିଛୁ 56 ଇଞ୍ଚର ଛାତି କେତେ
କଂଗ୍ରେସ ଦୁର୍ନୀତିର ଗୋଟେ
ରୁହନ୍ତୁ,
କେତେ ଚଉଡ଼ା,
ପାହାଡ଼,
ରୁହନ୍ତୁ, ରୁହନ୍ତୁ, ରୁହନ୍ତୁ,
ଆମେ ଜାଣି ସାରିଛୁ ସେଟା।
ଦୁର୍ନୀତିର ଗୋଟେ ପାହାଡ଼ ଉପରେ ଠିଆ ହେଇ
ଟିକେ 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 ଟିକେ
56 ଇଞ୍ଚର
ସଚ୍ଚୋଟ କଥା, ସଚ୍ଚୋଟ
ସାର୍, ଟିକେ।
ଛାତି କେତେ ଚଉଡ଼ା ଆମେ ଜାଣି
କଥାର କିଛି ମିନିଂ ଅଛି।
ହଁ କୁହନ୍ତୁ, କୁହନ୍ତୁ,
ସାରିଛୁ ସେ ଜିନିଷ, ଆଉ ଲୋକଙ୍କୁ ବାକି ନାହିଁ।
କଂଗ୍ରେସର ସଚ୍ଚୋଟ ମୁହଁର କୌଣସି ମୂଲ୍ୟ ହିଁ ନାହିଁ।
ଖାଲିଟାରେ ତାଙ୍କ ନା ଜ୍ଞାନ ବାବୁ, ତାଙ୍କୁ ଚୁପ୍
ରୁହନ୍ତୁ।
କଂଗ୍ରେସ କଣ କଥା ବିଦେଶରେ ଯାଇ ଭାରତର
ରହିବାକୁ କୁହନ୍ତୁ, ମୋ ଟର୍ନ ଏଟା ସଭ୍ୟ,
ହଁ ଆପଣ କୁହନ୍ତୁ,
ଅବଗୁଣ
ତାଙ୍କୁ ତାଙ୍କର ଶାଳୀନତା
ଟିକେ ଟିକେ।
ଗାନ କରୁଛି,
ହଁ
ରକ୍ଷା କରିବାକୁ କୁହନ୍ତୁ।
ଆଦୌ ଉଚିତ ନୁହଁ,
ହଁ,
ତାଙ୍କ ଟର୍ନରେ ମୁଁ କହିନଥିଲି, ଚୁପଚାପ ଶୁଣୁଥିଲି,
ଯୋଉଟା କି ଜୀବନରେ ବହୁତ କ୍ଷତିକାରକ।
ରୁହନ୍ତୁ, ରୁହନ୍ତୁ, ରୁହନ୍ତୁ ଲକ୍ଷ୍ମଣ, ଟିକେ।
ମୁଁ ଚୁପଚାପ ଶୁଣୁଥିଲି।
ହଁ ହଁ, କୁହନ୍ତୁ।
ବର୍ତ୍ତମାନ ମୁଁ କହିବି। ଖାଲିଟାରେ ଫେକୁ ବୋଲି ଆଉ ଜୁମଲା ବୋଲି ଆଜ୍ଞା ଲୋକମାନେ ନାଁ ଦେଇନାହାନ୍ତି।
ସେଟା
ଯଦି ଆପଣ ଯାଆନ୍ତୁ, ବର୍ତ୍ତମାନ ଓଡ଼ିଶା ପାଇଁ ୟାଙ୍କର କୌଣସି ଭିଜନ ନାହିଁ, ସେଥିପାଇଁ ଯାବତୀୟ ୟାଡୁ ସିଆଡୁ ମ୍ୟାନିଫେଷ୍ଟୋରେ ଲେଖିଥିଲେ। କାରଣ କ'ଣ ଥିଲା? ଏମାନଙ୍କୁ ଜଣା ନଥିଲା, ଏମାନେ ଅପ୍ରତ୍ୟାଶିତ ଭାବରେ ସରକାରକୁ ଆସିଛନ୍ତି। ତମେ ତ ଜାଣିଥିଲ 50,000 ଟଙ୍କା ଦେଇପାରିବ ନାହିଁ। ଯଦି କୋଟିଏ ମହିଳାଙ୍କୁ 50,000 ଦବ, ଲକ୍ଷେ କୋଟି ଟଙ୍କା କୋଉଠୁ ଆଣିବ ତମେ?
ଆରେ ଫଣ୍ଡସ୍ ହିଁ ନାହିଁ, ଫଣ୍ଡସ୍ ହିଁ ନାହିଁ,
ଟିକେ ଟିକେ ମୁଁ କହିଦିଏ ତ, ତମ ପାଖେ ତ ଫଣ୍ଡସ୍ ନାହିଁ, ତମେ ଜାଣି ସାରିଛ।
ତାର ଉତ୍ତର ରଖୁଛି।
ମୁଁ କହିସାରେ ଆଜ୍ଞା, ସାରି ସାରେ ମୁଁ ଆଜ୍ଞା, ତାପରେ ଆପଣ କହିବେ।
ଫେରିବି, ହଁ ଫେରିବି।
ମୁଁ ଜମା ଇଣ୍ଟରପ୍ଟ କରିନି, ମୁଁ ଜମା ଇଣ୍ଟରପ୍ଟ
ନାଇଁ, ମୁଁ ତାଙ୍କୁ ପଚାରୁଛି,
ଆଜ୍ଞା
କରିନି।
ମୁଁ ତାଙ୍କୁ
ଆଜ୍ଞା,
ତେଣୁ
ପଚାରୁଛି ଟାଇମ୍।
ବଜେଟରେ
ମୁଁ
ଠିକ ଅଛି।
ଫଣ୍ଡସ୍ ହିଁ ନାହିଁ।
ଆଜ୍ଞା ମୋ ଟର୍ନରେ କହିସାରେ, ମୁଁ ଆଜ୍ଞା ମୋ ଟର୍ନରେ କହିସାରେ।
ହଁ, ଅଯଥା କଥା କାହିଁକି? ମୁଁ ତାଙ୍କୁ ଟାଇମ୍ ମାଗୁଛି।
ହଁ ଠିକ ଅଛି ଆଜ୍ଞା।
ତାପରେ କୁଆଡେ ଗଲା? 50,000 କୋଟି ବି ତମେ ଦେଇପାରିବନି, ଲକ୍ଷେ କୋଟି ତ ବହୁତ ଦୂରର କଥା। କୁଆଡୁ ଖସି ଆସିଲ ତମେ ଏକାଥରେ 5,000 କହି ତ ଥିଲ ପ୍ରତ୍ୟେକ ମହିଳାକୁ ଦବ, କାହିଁ କ୍ରାଇଟେରିଆ କ୍ଲିୟର କରିନଥିଲ ଯେ 60 ବର୍ଷରୁ ଉର୍ଦ୍ଧ୍ୱ ମହିଳାକୁ ଦବନି? ଭାଇ, କାହାର ସରକାରୀ ଚାକିରି ଯଦି କିଏ କାହା ଘରେ ପରିବାରରେ କରିଛି, ତା ବାପ ପୁଅ ପଟୁଛି ବୋଲି କିଛି ମାନେ ଅଛି କି? ସେ ମାଟା କାହିଁ ସଫରର ହବ? ମୁଣ୍ଡରେ ଛାତ ଥିଲେ ଦବୁନି, ସେ କ୍ରାଇଟେରିଆ ଲେଖିଥିଲ ତମେ? ଆରେ ଲୋକଙ୍କର ପୁରୁଣା କାଳରୁ କୋଉଠି କାହାର ଛାତଟେ ଅଛି, ସେ ଛାତଟା ତାକୁ ମିଳିଛି, ସେ କଣ ତା ମାନେ କଣ?
ନାଇଁ ନାଇଁ ମ୍ୟାଡ଼ାମ, ମ୍ୟାଡ଼ାମ, ଆଉ ଗୋଟେ କଥା, ମ୍ୟାନିଫେଷ୍ଟୋ ଅଲଗା, ଯୋଜନାର ଗାଇଡ଼ଲାଇନ୍ କ୍ରାଇଟେରିଆ ଅଲଗା।
ସେ ମୁଁ କହିଦିଏ ଜ୍ଞାନ, ମୁଁ କହିଦିଏ ଟିକେ ଖାଲି। ଟୋଟାଲ ହଁ, ସେ ମାନୁଛୁ ଆମେ ମାନିଲୁ।
ହଁ ହଁ,
ତମର ଗୋଟେ ଅଲଗା କଥା ଥିଲା, ତମର ଆଉ ଗୋଟେ କଥା। ଏଠି କଂଗ୍ରେସ ଦୁର୍ନୀତିର ପାହାଡ଼ ଥିଲା।
ନାଇଁ ନାଇଁ, ଆପଣ
ରୁହନ୍ତୁ ରୁହନ୍ତୁ, ସିଏଜି ରିପୋର୍ଟ କଥାକୁ ଟିକେ ଯିବା। ସ୍ମୃତି ଇରାନୀଙ୍କ ଡିପାର୍ଟମେଣ୍ଟରେ ସିଏଜି ରିପୋର୍ଟ ଆଙ୍ଗୁଳି ଉଠେଇଲା, ଦୁର୍ନୀତି ହେଇଛି, ମୁହଁ ବନ୍ଦ। ବ୍ୟାପମରେ କଣ ହେଲା? ମୁହଁ ବନ୍ଦ ହେଲା ନାହିଁ। ନୀତିନ ଗଡ଼କରୀକୁ ଆସନ୍ତୁ, ସିଏଜି ରିପୋର୍ଟ ଉଠେଇଲା, 1 କିଲୋମିଟର ରାସ୍ତା ପାଇଁ ବାବା 250 କୋଟି 300 କୋଟି। ସୁନା ରୂପା ହୀରାରେ ରାସ୍ତା କରୁଥିଲ ଯେ ତମର 250 କୋଟି 3 କୋଟି ରାଜକୋଷ ମୁକୁଳା ପଡ଼ିଥିଲା ଯେ ଉଠେଇ ଆଣିଥିଲ ସେଠୁ। ଚାଲନ୍ତୁ ଏବେ ଯିବା ପିଏମ୍ କେୟାର ଫଣ୍ଡକୁ, ସବୁଠୁ ବଡ଼ ଚର୍ଚ୍ଚିତ ଫଣ୍ଡ। କରୋନା ସମୟରେ ଲୋକଙ୍କୁ ସାହାଯ୍ୟ କରାଯିବା ପାଇଁ କୁହା ହେଇକି ହଜାର ହଜାର କୋଟି ଟଙ୍କାର ଫଣ୍ଡ ଉଠା ହେଲା। କୁଆଡ଼େ ଗଲା ସେ PM care fund? ସ୍ୱଚ୍ଛ ଭାରତ ଟ୍ୟାକ୍ସ, ମୁଁ କହିସାରେ ଆପଣ ଜବାବ ଦେବେ। ସ୍ୱଚ୍ଛ ଭାରତ ଟ୍ୟାକ୍ସ କୁଆଡ଼େ ଗଲା ଭାଇ ସେ ପଇସା ଆମେ ଜାଣିନୁ। 2 2 ଟଙ୍କା ମୋବାଇଲରେ କଟି ଯାଉଛି, ସେ ବି ଆମେ ଜାଣିନୁ। କୋଉ କମ୍ପାନୀକୁ ଅନୁକମ୍ପା ଦେବା ପାଇଁ ଆପଣ କରିଛନ୍ତି ଆମେ ଜାଣିସାରିନୁ, ସେ କଥା ଆମେ କହୁନାହୁଁ, କିନ୍ତୁ ଜଳ ଜଳ ଆପଣଙ୍କର ଦିଶୁଛି। ଆପଣ ଇଲେକ୍ଟ୍ରାଲ ବଣ୍ଡକୁ ପଳେଇ ଆସନ୍ତୁ, ଉଠିଲା ପଡ଼ିଲା ଜାଣିପାରିଲୁ ନାହିଁ ଏବେ ପର୍ଯ୍ୟନ୍ତ କୁଆଡ଼େ ଗଲା ସେ ଟଙ୍କା। ଆପଣ କହିଥିଲେ ବହୁତ ଆଗରୁ 15 ଲକ୍ଷ ଟଙ୍କା ଲେଖା ଲୋକଙ୍କ ଆକାଉଣ୍ଟକୁ ଆଣିବେ, ଦେଲେ କି ଆଣିକି?
2 କୋଟି ଚାକିରି।
କୋଉ 15 ଲକ୍ଷ? ତାଠୁ ବଡ଼ ଜୁମଲା ଆଜ୍ଞା କିଛି ହେଇପାରିବ କି? ମୁଁ ତ କହିବି ନାହିଁ ସେ କଥା। ଲୋକଙ୍କର ଅଣ୍ଟା ଭାଙ୍ଗିଗଲା, ଆଜି ପର୍ଯ୍ୟନ୍ତ ସିଧା ସଳଖି ଛିଡ଼ା ହେଇପାରୁନାହାନ୍ତି। ଜାମ୍ମୁ କାଶ୍ମୀର 370 ଧାରା ଉଠେଇଦେଲେ ହଜାର ହଜାର କୋଟି ଟଙ୍କାର ନିବେଶ ଆସିଯିବ। ଆସିଗଲା କି ଆଜ୍ଞା? ସ୍ୱାବଲମ୍ବୀ ହେଇଗଲେ? କେତେଟା କମ୍ପାନୀର ନିବେଶ ବର୍ତ୍ତମାନ ଆରଟିଆଇ ରିପୋର୍ଟ ଆସି ସାରିଛି, ପଢିକି କୁହନ୍ତୁ କେତେଟା କମ୍ପାନୀ ଆସିକି ସେଠି ନିବେଶ କରିଛନ୍ତି। କାଶ୍ମୀରୀ ପଣ୍ଡିତ ମାନଙ୍କର ସମସ୍ୟା ଦୂର ହେଇଯିବ। ଆସିଲେ ଆପଣଙ୍କ ସ୍ୱରାଷ୍ଟ୍ର ମନ୍ତ୍ରୀ କିଛି ଦିନ ତଳେ ଯାଇଥିଲେ, ବାଟ କାଟିକି ଲୁଚିକି ପଳେଇ ଆସିଛନ୍ତି। ଗଙ୍ଗା ନଦୀ ସଫା ହେଇଯିବ ଶାସନର କିଛି ଦିନ ପରେ ହିଁ। କେତେ ଯେ 6 ମାସ ବିତିଗଲା, ଗଙ୍ଗା ନଦୀ ଆଜ୍ଞା ସଫା ହେଲା ନାହିଁ। ବେଟି ପଢାଓ ବେଟି ବଚାଓ, ସେ କଣ ହେଲା ଆମେ ଜାଣୁଛୁ। ଆମର ବେଟି ମାନେ କେତେ କଣ ଅଛନ୍ତି, ବେଟି ପଟାଓ ଯୋଜନାରେ ପରିଣତ କରିସାରିଛ ତମେ। ରାମଦେବ ଆମର ବିଜନେସ ବାବା ଯୋଉ କ'ଣ କହିଲେ ବିଜେପି ସରକାର ସହିତ ମିଶିକି ପେଟ୍ରୋଲ ଆଜ୍ଞା ଆମେ ଆସିଗଲେ 35 ଟଙ୍କାରେ ମିଳିଯିବ, ଗ୍ୟାସ୍ ସିଲିଣ୍ଡର 250 ଟଙ୍କାରେ ମିଳିବ। କାହିଁ ମିଳିଲା ଆଜ୍ଞା? ବଢି ଚାଲିଛି ଦିନକୁ ଦିନ। ଇଆଡ଼େ ପେଟ୍ରୋଲ ଡିଜେଲ ସେପଟେ କମି ସାରିଲାଣି, ଆମକୁ କିଛି ଏଠି ଆମର ଲାଭ ହଉନି। ଅନ୍ତର୍ଜାତୀୟ ମାର୍କେଟରେ ଅଶୋଧିତ ତୈଳ ଦର କମି ସାରିଲାଣି।
ପିଆଜ 60, ପିଆଜ 60।
ହେଲା, ପିଆଜ 60, ଆଳୁର ତ ଯାହା ଯାତ୍ରା ହେଲା, ଆସୁଛି ୟୁପିରୁ ଟ୍ରେନରେ ଆସୁଛି ବର୍ତ୍ତମାନ। ରସୁଣ କିଲୋ ଆପଣ ଦେଖନ୍ତୁ, କିଲୋ ପିଛା 150 ଟଙ୍କା ବଢିଛି। ଆଉ ଅର୍ଥମନ୍ତ୍ରୀ ଆମର କ'ଣ କୁହନ୍ତି? ଆରେ ଆମେ ଆଉ ପିଆଜ ରସୁଣ ତ ଖାଉନି। ଭାଇ, ଆପଣ ଖାଉନାହାନ୍ତି ତ କ'ଣ ଦେଶର ଜନତା ଖାଇବେ ନାହିଁ କ'ଣ? ମାଗଣା ଚାଉଳ ଟିକେ କ'ଣ ଖାଇକି ରହିଯିବେ ସେଇଥିରେ? ତ ଆପଣଙ୍କର ତ କୌଣସି ଯୋଜନାର ଆଜ୍ଞା ସ୍ୱଚ୍ଛତା ନାହିଁ। କାହାକୁ କହୁଛନ୍ତି? ଆପଣଙ୍କର ଯୋଉ ମନ୍ତ୍ରାଳୟ ମାନେ ସବୁ ଅଛି, ଓଡ଼ିଶା କଥା କହୁଛି, ଇଏ କ'ଣ କହୁଛି ସିଏ ଜାଣୁନି, ଆଙ୍କର ବାମ ହାତ କ'ଣ କରେ ଡାହାଣ ହାତ ଜାଣୁନି। ସାମାଜିକ ନ୍ୟାୟ ମନ୍ତ୍ରୀ ଆସୁଛନ୍ତି, ଅବକାରୀ ମନ୍ତ୍ରୀଙ୍କ କଥା କହୁଛନ୍ତି ସିଏ ଆସିକି, ଯୋଉଟା ହୋମ ମିନିଷ୍ଟ୍ରି କହିବା କଥା ପୋଲିସ ଡିପାର୍ଟମେଣ୍ଟ ବିଷୟରେ, ସିଏ ଆସିକି ଆଇନ ମନ୍ତ୍ରୀ ଆସିକି କହୁଛନ୍ତି। ଉଚ୍ଚ ଶିକ୍ଷା ମନ୍ତ୍ରୀଙ୍କ କଥା ତାଙ୍କର ଆଉ ଜଣେ କିଏ ମନ୍ତ୍ରୀ ଆସିକି କହୁଛନ୍ତି। ତାଙ୍କ ନିଜର ସମସ୍ତେ ତାଙ୍କର ମୁଖପାତ୍ର ହେଇଯାଇଛନ୍ତି। କିଏ କେତେବେଳେ କ'ଣ କହୁଛି ଆମେ ଜାଣିପାରୁନାହୁଁ। ସୁଭଦ୍ରା ଯୋଜନା ନେଇକି ଯୋଉ ଡିଣ୍ଡିମଟା ପିଟୁଛନ୍ତି ନା, ଯଦି ତାକୁ ଶୃଙ୍ଖଳିତ କରିଦେଇଥାନ୍ତେ ଆମେ ମାନି ଯାଇଥାନ୍ତୁ ଯେ ସେ କରିଛନ୍ତି ବୋଲି। ମୁଁ ମୂଳରୁ କହିସାରିଛି, ଆମେ ଯୋଜନାକୁ ଆଜ୍ଞା ବିରୋଧ କରିନୁ। ଯୋଜନା ଯଦି ଭଲ ହବ, ଲୋକ ବେନିଫିଟେଡ ହେବେ, ଆମେ ଡଙ୍କା ବଜେଇକି ତାକୁ ସପୋର୍ଟ କରିବୁ। କୋଉଠି କଂଗ୍ରେସ ଉଠେଇନି, ଯାଇକି ରାସ୍ତାରେ ଯୋଉ ରାଲି କରିନି ଯେ ତମ ଯୋଜନାଟା ଖରାପ ବୋଲି ସେ କହିନି। ତମ ଯୋଜନାର ପ୍ରସ୍ତୁତି ଖରାପ, ତମ ଯୋଜନା ପାଇଁ ଲୋକ ହଇରାଣ ହଉଛନ୍ତି, ସେଇଟାକୁ ଆଙ୍ଗୁଳି ଉଠେଇଛି। ତେଣୁ ଏଠି କଂଗ୍ରେସ ଦୁର୍ନୀତିର ପାହାଡ଼, ଆପଣଙ୍କର ରାଫେଲ ଫ୍ରାନ୍ସରେ ସେଠି ବସୁଛି ଆପଣଙ୍କର ମାନେ ତଦନ୍ତ କମିଶନ, ଆମର ଏଠି କିଛି ହଉନି। କୁଆଡ଼େ ଗଲା ସେ ସବୁ ଦୁର୍ନୀତି? ଯଦି ଦୁର୍ନୀତିର କାହାଣୀ ମୁଁ ଏଠି ଖୋଲିବି ନା, ସେ ଆଇମା ପେଡି ଉପରେ ପେଡି ଚାଲିବ, ସମୟ ଆପଣଙ୍କର ଅଣ୍ଟିବନି। ତେଣୁ ସେ ଦୁର୍ନୀତି ଏତେକୁ ଯିବାନି।
ମୁଁ ଆଜ୍ଞା
ରାଜୀବ ଗାନ୍ଧୀ କ'ଣ କରିଥିଲେ, ମନମୋହନ, ଖାଲି ଟିକେ ସାରି ଦିଅରେ କି ମନମୋହନ ସିଂ କ'ଣ କରିଥିଲେ ସେଟା ସମସ୍ତେ ଜାଣିଛନ୍ତି, ବିଶ୍ୱ ଜାଣିଛି।
ଆଜ୍ଞା ଆଜ୍ଞା ଆଜ୍ଞା
ଯେତେବେଳେ ଗୋଟେ କ୍ରାଇସିସ୍ ହେଇଥିଲା, ମନେ ଥିବ ଯଦି ମୁଁ କହିପାରିବିନି କାହାର, ଏଠି ଭାରତରେ ଚଳିବା ପାଇଁ ଆଉ 10 ଦିନର ପଇସା ମଧ୍ୟ ନଥିଲା। କିଏ ସେ କ୍ରାଇସିସକୁ ସମ୍ଭାଳିଥିଲା? ଆମେରିକାରେ ସୁନା ବନ୍ଧକ ରଖିକି ଯୋଉ କାମ ସିଏ କରିଥିଲେ, କୋଉ କାହା ମୁଣ୍ଡରେ ଥିଲା ସେ ବୁଦ୍ଧି? ସେଇ ଲୋକ, ସେଇ ବାଜପେୟୀ ତାଙ୍କ ପାଖକୁ ଯାଇଥିଲେ ନା ନାଇଁ? ତ
ଆମେ ପ୍ରାକ୍ଟିକାଲ ଡିବେଟକୁ ଯିବା ଆଜ୍ଞା, ଇସ୍ୟୁ ବେସ୍
ଠିକ ଅଛି,
ସେଇ ଜିନିଷକୁ ଚାଲି ଆସନ୍ତୁ।
ଡିବେଟକୁ ଯିବା ଆଜ୍ଞା।
ଠିକ ଅଛି, ପ୍ରସଙ୍ଗ ବାହାରକୁ ଯିବା ନାହିଁ।
ଇସ୍ୟୁ, ହଁ, ଇସ୍ୟୁ ବେସ୍ଡ ଯିବ। ସେ ଉଠେଇଥିଲେ ନା ବାବୁ, ସେଇଟା ଉଠେଇଥିଲେ ସେ କଥା।
ନା ନା, ଆମେ ଇସ୍ୟୁ ବେସ୍ ଯିବା ଆଜ୍ଞା।
ତେଣୁ ବର୍ତ୍ତମାନ ସମାଲୋଚନାର କଥା ନୁହେଁ, କଥା ହଉଛି ଯେ ଯଦି ଅଯୋଗ୍ୟ ମାନେ ପଶିଛନ୍ତି, ଆପଣ କହୁଛନ୍ତି ଆମେ ଅଯୋଗ୍ୟ ମାନଙ୍କୁ ବାହାର କରିବୁ, ବାହାର କରନ୍ତୁ, ସ୍ୱାଗତ ଯୋଗ୍ୟ।
ଠିକ ଅଛି।
କିନ୍ତୁ ଅଯୋଗ୍ୟକୁ ବାହାର କରିବା ଚକ୍କରରେ ଆପଣ ଆପଣମାନଙ୍କର ଯୋଉ ହିତାଧିକାରୀ ମାନେ, ଯୋଉମାନେ ଆପଣ ଭାବୁଛନ୍ତି ଆପଣଙ୍କର ପାର୍ଟିର, ସେମାନଙ୍କୁ ବେନିଫିଟ କରିବାକୁ ଆଉ ପଶାନ୍ତୁ ନାହିଁ। ଏ ଯୋଜନାକୁ ବିରୋଧ କରିବେ, କାଳିଆ ଯୋଗୁଁ ଆମର ହେଇଥିଲା, ତ ସେଠି 6,000 ଟଙ୍କା ଲେଖା ଯୋଉ ପିଏମ୍ କେୟାର ହେଇଥିଲା, ସେ ପଇସା ବି ବର୍ତ୍ତମାନ ରିକଭରି ହଉ। ସେ ଜାଣିନଥିଲେ କି, ସେଣ୍ଟରରେ ଜାଣିନଥିଲେ କି ଯେ ସେଇ ଟଙ୍କାଟା ବି ସେଇ ହିତାଧିକାରୀ ମାନଙ୍କ ପାଖକୁ ଯାଉଛି? ଯୋଉ ରାସନ କାର୍ଡରେ ଆପଣ କହିଥିଲେ ଯୋଉମାନଙ୍କର ଇଏ କଟିବ, ବାହାର କରନ୍ତୁ ଡେଟା, ପ୍ରକୃତରେ କାହାକୁ ଦିଆହେଇଛି, କେତେ ଟଙ୍କା ଯାଇଛି, ସେମାନଙ୍କ ଉପରେ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଆପଣ ଗ୍ରହଣ କରନ୍ତୁ। ଏତେ ହୋ ହଲ୍ଲା କହିକି କଂଗ୍ରେସ କ'ଣ କରିଥିଲା, କ'ଣ ନାଇଁ କରିଥିଲା, ସେତେ ଡାଟା ଏଠି ଶୁଣିବାକୁ କାହା ପାଖରେ ସମୟ ନାହିଁ ଆଜ୍ଞା। ଆପଣଙ୍କର ଦୁର୍ନୀତିର ପାହାଡ଼ 10 ବର୍ଷରେ ଗଦା ହେଇଯାଇଛି। ତେଣୁ ଆମେ ବର୍ତ୍ତମାନ ସେ ବିଷୟକୁ ନ ଯାଇକି ଯେ
ଆଚ୍ଛା, ଠିକ ଅଛି।
ନାଇଁ, ଆମେ କ୍ୱେଶ୍ଚିନ୍ ପଲିଟିକ୍ସକୁ ଯିବା।
ପ୍ରକୃତ ମୁଦ୍ଦା କ'ଣ ତାକୁ ଚିଲେଇ ଦେଲେ ଆମେ ସତ ଲୁଚେଇ ଦେଇ ପାରିବାନି
ହଁ, ଆଚ୍ଛା,
ନାଇଁ ନାଇଁ,
ଏଠି ବସିକି।
କୁହନ୍ତୁ।
ମୁଁ ଟିକେ ମୋ ବଡ଼ ଭାଇ ଯେ ସମ୍ମାନୀୟ ବଡ଼ ଭାଇ, ମୁଁ ତାଙ୍କୁ ଗୋଟେ ଗୋଟେ କ୍ୱେଶ୍ଚିନ୍ ଖାଲି ପଚାରିବି, ମୁଁ ଡାଇରେକ୍ଟ ଆନ୍ସର ଚାହିଁବି, କିଛି ପଲିଟିକାଲ ଆନ୍ସର ଚାହିଁବିନି। ଯେ ଧର୍ମେନ୍ଦ୍ର ବାବୁ, ଆପଣଙ୍କ ମ୍ୟାନିଫେଷ୍ଟୋରେ ଯେଉଁ ଥିଲା ସେଥିରେ କହିଥିଲେ ନା ନାଇଁ ପ୍ରତ୍ୟେକ ମହିଳାଙ୍କୁ 2 ବର୍ଷ ଭିତରେ 50,000 ଟଙ୍କା ଦେବେ, ହଁ ନା ନାହିଁ ସାର୍?
ପଚାରି ସାରନ୍ତୁ, ପଚାରି ମୋ
ନାଇଁ, ପ୍ରଥମ କ୍ୱେଶ୍ଚିନ୍ ଆଜ୍ଞା।
ହଁ,
ପଳେଇ ଆସୁ।
ଦ୍ୱିତୀୟ କ୍ୱେଶ୍ଚିନ୍ ଆଜ୍ଞା ହେଉଛି, 300 ୟୁନିଟ୍ର ଫ୍ରି ଇଲେକ୍ଟ୍ରିସିଟି କଥା ସେ ବଡ଼ ବଡ଼ ଭାସ୍ଫୋଟରେ କହିଥିଲେ ନା ନାହିଁ? ତୃତୀୟ କ୍ୱେଶ୍ଚିନ୍ ଆଜ୍ଞା ହେଉଛି, ଯେଉଁ ଭତ୍ତା ଆଜ୍ଞା 3500 ଟଙ୍କା ଯେଉଁ ଭତ୍ତା ଦେବେ, ସମସ୍ତ ଯେଉଁମାନେ ଅଛନ୍ତି ତାଙ୍କୁ ସମସ୍ତ ବୃଦ୍ଧ ଭିନ୍ନକ୍ଷମକୁ 3500 ଟଙ୍କା ଭତ୍ତା ଦେବେ। କିନ୍ତୁ ଯେତେବେଳେ ଆଜ୍ଞା ଆପଣଙ୍କ ସରକାର ପଳେଇଲା, ଗାଇଡ଼ଲାଇନ୍ସ ହେଇଗଲା, 80% ବୟସ ଯାହାକୁ ଅଧିକା ହେଇଛି, 80 ବୟସ ଯାହାକୁ ଅଧିକା ହେଇଛି ତାକୁ ଭତ୍ତା ଦେବେ, 80% ଯିଏ ଦିବ୍ୟାଙ୍ଗନ ହେଇଛନ୍ତି ତାକୁ ଭତ୍ତା ଦେବେ। ଏଭଳିଆ ଆଜ୍ଞା ନିର୍ଯାତିତ ଓଡ଼ିଶାବାସୀଙ୍କୁ କାହିଁକି ଆପଣ କରିଛନ୍ତି? ଆଉ ଏଭଳିଆ ଫଲ୍ସ ପ୍ରମିସେସ୍ ଆପଣ ମ୍ୟାନିଫେଷ୍ଟୋରେ କାହିଁକି ଲେଖିଥିଲେ?
କୁହନ୍ତୁ। ବର୍ତ୍ତମାନ ଶ୍ରୀଯୁକ୍ତ ପଣ୍ଡା ଜବାବ ରଖିବେ।
ମୋତେ ଟିକେ କାଇଣ୍ଡଲି ଉତ୍ତର ଦିଅନ୍ତୁ।
ହଁ, ବାସ୍ ବାସ୍।
ବର୍ତ୍ତମାନ କଂଗ୍ରେସର ମୁଖପାତ୍ର ଯାହା କହୁଥିଲେ ଏବଂ ବିଜେଡ଼ିର।
ବର୍ତ୍ତମାନ ଯେଉଁ କଥା କହିଲେ 300 ୟୁନିଟ୍ ବିଜୁଳି କଥା, 300 ୟୁନିଟ୍ ବିଜୁଳି କଥା ଆମେ ନୂଆ କହିନୁ।
ହଁ,
ଆମେ ତା ପୂର୍ବରୁ ନିଶ୍ଚିତ ଭାବେ ସମ୍ପୂର୍ଣ୍ଣ ଭାବେ ଯୋଜନା କରିଛୁ ଯେ ଯେମିତି ସୋଲାର ଲାଇଟ୍ ସିଷ୍ଟମରେ ଲୋକଙ୍କୁ ପାୱାର ମିଳିବ ଏବଂ ଅନଲିମିଟେଡ଼ ପାୱାର ମଧ୍ୟ ମିଳିବ। ସେକେଣ୍ଡ କଥା, ଆମେ କେବଳ ଏବେ କହୁନୁ, ଆଗରୁ ମଧ୍ୟ ଆମେ କରିଛୁ। ସୌଭାଗ୍ୟ ଯୋଜନାରେ 20,000 କୋଟି ଟଙ୍କା ଆମେ ଦେଇଛୁ। ସୌଭାଗ୍ୟ ଯୋଜନା ମାଧ୍ୟମରେ ଯେଉଁ ରିମୋଟ ଅଞ୍ଚଳକୁ ମଧ୍ୟ କରେଣ୍ଟ ପହଞ୍ଚିବା ପାଇଁ କରେଣ୍ଟ ସେମାନେ ତିଆରି କରେ, କାରଣ କରେଣ୍ଟଟା ଗୋଟେ ଲିମିଟେଡ଼ ରିସୋର୍ସ, ଅନଲିମିଟେଡ଼ ରିସୋର୍ସ ଆଦୌ ନୁହଁ।
କେତେ ଟଙ୍କା ଆଜ୍ଞା ଖର୍ଚ୍ଚ କଲେ, କେତେ ଟଙ୍କା ଆଜ୍ଞା ଗୋଟେ
ତେଣୁ ଆମେ ତିଆରି କରିବୁ। ଶୁଣନ୍ତୁ,
ନାଇଁ ନାଇଁ, କୁହନ୍ତୁ,
ହିତାଧିକାରୀ ଖର୍ଚ୍ଚ କଲେ ଆଜ୍ଞା?
ସେଇଥିପାଇଁ ତ ଆମେ କରିବୁ।
କହିସାରନ୍ତୁ। ହଁ,
3 ଲକ୍ଷ ଟଙ୍କା ହିତାଧିକାରୀ ଖର୍ଚ୍ଚ କରିବ, ତାକୁ ଗଭର୍ଣ୍ଣମେଣ୍ଟ କେତେ ସବସିଡ଼ି ଦେବ, ଲୋନ୍ କେତେ ମିଳିବ, ତା ବ୍ୟବସ୍ଥା ମଧ୍ୟ ଆମେ କରୁଛୁ।
3 ଲକ୍ଷ 1,70,000 ଆଜ୍ଞା।
ଶୁଣନ୍ତୁ, ଆମେ ବ୍ୟବସ୍ଥା କରିଛୁ ସେଇଥିପାଇଁ 1,70,000।
ଆଜ୍ଞା, 1,70,000 ଯୋଉ ଆପଣଙ୍କର ପ୍ୟାନେଲ ଆଣି ଲଗେଇବେ ଆଜ୍ଞା, ଗୋଟେ ଲୋକଟେ ଆଜ୍ଞା କେତେ ଖର୍ଚ୍ଚ କରିବ ପ୍ରଥମେ, ଗୋଟେ ଗରିବ ଲୋକଟେ?
ସେ କଥା କହିସାରୁଛି ମୁଁ।
ଆଜ୍ଞା, ଆଉ ଆପଣ ସବସିଡି କେତେ ଦିନ ପରେ ଦେବେ ଆଜ୍ଞା?
ଯୋଉ ଯୋଜନା ଗୁଡ଼ାକ ଆମେ କରିଛୁ, ସବସିଡି ଯୋଉ ଯୋଜନା କରିଛୁ, ସବସିଡି ଆମେ ତ ଡାଇରେକ୍ଟ କମ୍ପାନୀକୁ ଦେଇକିରି ଇନଷ୍ଟଲ୍ କରିବୁ।
ଆଜ୍ଞା, ଗୋଟେ ଗରିବ ଲୋକଟେ ପଇସା ଆଣିବ କୋଉଠି ଆଜ୍ଞା?
ଗରିବ ଲୋକ ଏଇ ପଇସା ଆଣିବ କୋଉଠି ଆମେ ଚିନ୍ତା କରିବୁ।
ଲକ୍ଷେ 70,000 ଟଙ୍କା ଦେଇକି ଆଣିବ କୋଉଠି ସାର୍?
ଆପଣଙ୍କର କ୍ୱେଶ୍ଚିନ୍ ଆନ୍ସର ଶୁଣୁନାହାନ୍ତି, ଭ୍ରମିତ କ୍ୱେଶ୍ଚିନ୍ ପଚାରୁଛନ୍ତି।
ଆପଣ ନାଇଁ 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 ଆଜ୍ଞା, କୁହନ୍ତୁ
ମୁଁ ତ ଆନ୍ସର କରୁଛି, ଆନ୍ସର
ହଁ, ରୁହନ୍ତୁ
ଆଜ୍ଞା, କୁହନ୍ତୁ।
ସରିବାକୁ ଦଉନାହାନ୍ତି।
ଆପଣ ରାଗନ୍ତୁନି
ଶୁଣନ୍ତୁ ଶୁଣନ୍ତୁ
ଅଯଥା
ଆଜ୍ଞା, ଆପଣ
ଶୁଣନ୍ତୁ, କୁହନ୍ତୁ
କଥା କାହିଁ କୁହନ୍ତି?
ରାଗନ୍ତୁନି, ନାଇଁ
କୁହନ୍ତୁ
ନାଇଁ ନାଇଁ ନାଇଁ,
ଆପଣ ରାଗନ୍ତୁନି,
କୁହନ୍ତୁ ଲକ୍ଷ୍ମଣ
ଆପଣ ଶୁଣିବାକୁ ଚେଷ୍ଟା କରନ୍ତୁ।
ଟୁ the point ଆଜ୍ଞା କ୍ୱେଶ୍ଚିନ୍ ଆନ୍ସର ଦିଅନ୍ତୁ
ଆପଣ ଯୋଉ କ୍ୱେଶ୍ଚିନ୍ ପଚାରୁଛନ୍ତି ସେଟା ଶୁଣୁନାହାନ୍ତି, ତାର ଅର୍ଥ କ'ଣ?
ଲକ୍ଷ୍ମଣ କୁହନ୍ତୁ କୁହନ୍ତୁ ଆଜ୍ଞା,
ଆଜ୍ଞା।
ଭ୍ରମିତ କରୁଛନ୍ତି ଲୋକଙ୍କୁ, ଉଚିତ
କୁହନ୍ତୁ। ହଁ,
ଭ୍ରମିତ କରୁନି ଆଜ୍ଞା,
ନୁହଁ।
ଟିକେ ଟିକେ
ଆପଣଙ୍କ ପାଇଁ
ଶୁଣନ୍ତୁ ଶୁଣନ୍ତୁ, ମୁଁ
ଟିକେ ଟିକେ
ଉତ୍ତର ନାହିଁ ବୋଲି
କହୁଛି।
ରୁହନ୍ତୁ,
ଆପଣ ରାଗି ଯାଉଛନ୍ତି ଆଜ୍ଞା।
ନାଇଁ, ରାଗିବି କାହିଁକି?
ଟିକେ ରୁହ,
ମଦ ପିଇଛି ରାଗିବି?
ମୁଁ ତାকে ହସିକି
ନା ନା ନା,
ଟିକେ ରୁହ।
କଥା ହଉଛି।
ହଁ,
ବିଲକୁଲ ନୁହଁ। ମଦୁଆ କିମ୍ବା ପାଗଳ ରାଗେ, ଆମେ ଗୋଟେ ଭଦ୍ର ଲୋକ କେବେ ରାଗିବୁନି।
ନାଇଁ, ମିଛ କହିବା ଲୋକ ବି ରାଗନ୍ତି ଆଜ୍ଞା, ସେଇଟା
ଏ ରୁହ
ନା ନା ନା, ମିଛ
ଗୋଟେ ପଏଣ୍ଟ ଅଛି ଆଜ୍ଞା।
ଟିକେ ରୁହ।
କାହିଁକି କହିବେ ଆପଣ?
ହଁ, କୁହନ୍ତୁ।
ଆପଣ ସତ୍ୟତା କୁହନ୍ତୁ। ଲୋକ ଜାଣୁନାହାନ୍ତି କିଛି, ଆମ ଅପେକ୍ଷା ଭିଉଅର୍ସ ଅଧିକ ଜାଣୁଛନ୍ତି, ଆମ ଅପେକ୍ଷା ଭିଉଅର୍ସ ଅଧିକ ଜ୍ଞାନୀ, ଆପଣ ସେ ଅନୁଯାୟୀ କୁହନ୍ତୁ।
ଲୋକ ସବୁ ଜାଣିଛନ୍ତି, ଲୋକ ଆଜ୍ଞା ସବୁ ବୁଝୁଛନ୍ତି, ବହୁତ ଜ୍ଞାନୀ ଆଜ୍ଞା। ଆପଣଙ୍କ କଥା ବି ଶୁଣୁଛନ୍ତି ଆଜ୍ଞା, ମୋ କଥା ବି ଶୁଣୁଛନ୍ତି।
ହଁ, ତେଣୁକରି ସୌଭାଗ୍ୟ ଯୋଜନାରେ ଆମେ ଯେଉଁ ଇଲେକ୍ଟ୍ରିସିଟି ଯୋଜନା କରୁଛୁ, ସେଇଥିରେ କେବେ ବି ପାୱାର କଟ୍ ହେବ ନାହିଁ।
ଭିଉଅର୍ସ ସବୁ ଓଡ଼ିଶାବାସୀ ମୂର୍ଖ ନୁହେଁ ଆଜ୍ଞା। ଆଜ୍ଞା ନା
ସେଇଥିରେ ସଦାବେଳେ ପାୱାର ସେମାନଙ୍କୁ ସରପ୍ଲସ୍ ମିଳିବ। ଏ ବ୍ୟବସ୍ଥାରେ ଆମେ କରୁଛୁ, ସେଥିପାଇଁ 2-3 ମାସ ସମୟ ଦରକାର। ସରକାର କେତେ ମାସ ହେଲା? ବର୍ଷେ ହେଇଗଲାଣି କି କୁହନ୍ତୁ?
ନାଇଁ ନାଇଁ, ଆପଣ ଯୋଜନାଟା କଣ ଅଛି ମତେ ଟିକେ କୁହନ୍ତୁ।
ହେଇନି। ମୋର ସରୁ ଏଇ ଯୋଜନା ପରା ଆମେ କହୁଛୁ ଯେ ଲୋକ, ଆପଣ ତ ଯୋଜନା ଶୁଣୁଛନ୍ତି, ପୁଣି ଆଉଥରେ ପଚାରୁଛନ୍ତି।
ଫ୍ରି ଇଲେକ୍ଟ୍ରିସିଟି ଯୋଜନାଟା ଆପଣ କଣ ଅଛି ଆଜ୍ଞା? ଆଜ୍ଞା କୁହନ୍ତୁ। ନାଇଁ ନାଇଁ, ମୁଁ ଆପଣଙ୍କଠୁ ଜାଣିବା ପାଇଁ ଚାହୁଁଛି ଆଜ୍ଞା,
ଆମେ ସେଇ ଯୋଜନା ମାଧ୍ୟମରେ ଲୋକଙ୍କୁ ନିଶ୍ଚିତ ଭାବେ ଆମେ 300 ୟୁନିଟ୍ରୁ ଉର୍ଦ୍ଧ୍ୱ ମଧ୍ୟ ଦେବୁ।
କୋଉ ଯୋଜନା, କୋଉ ଯୋଜନା, କେତେ ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିବ ଗୋଟେ ଲୋକକୁ ଆଜ୍ଞା?
ସୌଭାଗ୍ୟ ଯୋଜନା ମାଧ୍ୟମରେ ଇଲେକ୍ଟ୍ରିସିଟି ଆମେ ଦେବୁ।
କେତେ ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିବ?
ସେ ଟଙ୍କା ଖର୍ଚ୍ଚ ଗରିବ ଲୋକ କେମିତି କରିପାରିବ ତା କ୍ରାଇଟେରିଆ ଆମେ ତିଆରି କରିପାରିଛୁ।
କେମିତି କରିବ ଆଜ୍ଞା?
ଆମେ ପରା ତା ପାଇଁ ସବସିଡି ଦେବୁ, ବ୍ୟାଙ୍କ ଲୋନ୍ ଦେବୁ
ସେ ଯୋଜନାର ଯୋଜନାର ରଖିବାକୁ
କିଛି ଆଜ୍ଞା ଏଙ୍କର କିଛି ଭିଜନ ନାହିଁ ଆଜ୍ଞା।
କହୁଛୁ ଆମେ। ଯୋଜନାର ଗାଇଡଲାଇନ ହେଇଯାଇଛି।
ଯୋଜନାର ରୂପରେଖ
ନା ନା ନା,
ଆପଣ ଶୁଣନ୍ତୁ ଆଜ୍ଞା, ଏଙ୍କର ନାଇଁ
ଆସୁ,
ସେମିତି ନୁହଁ।
ନାଇଁ ନାଇଁ, ଏଙ୍କର ଆଜ୍ଞା କିଛି
ରୂପରେଖ ଆସିଲା ପରେ ଆମେ ଆଲୋଚନା।
ଯୋଜନାର ରୂପରେଖ ତିଆରି କରୁଛୁ।
ଭିଜନ ନାହିଁ। ଯଦି ନବୀନ ପଟ୍ଟନାୟକ ସରକାର ଆସିଥାନ୍ତା 100 ୟୁନିଟ୍ ମାଗଣା ବିଜୁଳି ମିଳିଥାନ୍ତା ଆଜ୍ଞା, କିନ୍ତୁ 300 ୟୁନିଟ୍ର ଜୁମଲା ଥିଲା ଆଜ୍ଞା ଏ ସରକାର।
ନା ନା ନା, ଅଯଥା କଥା। କେମିତି କଲେନି 24 ବର୍ଷରେ? ଜୁମଲା ସରକାର 24 ବର୍ଷରେ କରିପାରିଲେନି। ଯଦି ଆସିଥାନ୍ତା ଆଉଥରେ କରିଥାନ୍ତା, କ'ଣ କରିଥାନ୍ତା? 5T ବୁଲି ବୁଲିକି ଶାସନ କରିଥାନ୍ତା? କିଛି ନା। ଲୋକ ଜାଣିଲେ ବୋଲି ରିଜେକ୍ଟ କଲେ।
ଆଜ୍ଞା, ଆପଣ ସେ 5T ରେ ରହିଗଲେ, ଆପଣ ଆଗକୁ ଆଜ୍ଞା ଯାଇପାରୁନାହାନ୍ତି
ଲୋକ ଜାଣିଛି, ରିଜେକ୍ଟ କଲେ। 5T କେବଳ ସରକାର ଦେଖିବା ପାଇଁ, ନିଜ ଦଳ ଭିତରେ 5T ନଥିଲା, କୋଉଠି ଟ୍ରାନ୍ସପାରେନ୍ସି ନଥିଲା।
ଆଜ୍ଞା। ଆପଣ ମୁଦ୍ଦା ଉପରେ ଆଲୋଚନା କରନ୍ତୁ ନା, ଆପଣ ପଲିଟିକାଲ ଷ୍ଟେଟମେଣ୍ଟ କାହିଁ ଦଉଛନ୍ତି?
ଆଉ ଗୋଟେ କଥା ମୁଁ ଉତ୍ତର ଦେବି ଯେ ସାରା ଓଡ଼ିଶାରେ ବିଲକୁଲ ନୁହଁ, ଏଇଠି କ୍ରୋଧିତ କେହି ହେବା ଉଚିତ ନୁହଁ। ଏଇଠି ଜନସାଧାରଣ ଦେଖୁଛନ୍ତି ଯେ ବିଜେପି ଯାହା କହିଥିଲା ସେ କରୁଛି, ବିଜେପି ଯାହା କହିଥିଲା ସେ କରୁଛି।
ମିଛଟା ଆଜ୍ଞା ଜୋରେ ଜୋରେ କହିଲେ ସେଇଟା ଆଜ୍ଞା ସତ ହେଇଯାଏନି
ଯୋଉ ଦିନ ସରକାରକୁ ଆସିଲା ତା ପରଦିନ ଯୋଉ କାମ କରିବା କଥା କରିଛି, ତାପରେ କରିଛି, ତାପରେ କରିଛି।
ନା। ପ୍ରତ୍ୟେକ ମହିଳା ଆଜ୍ଞା ଗଲେ କୁଆଡେ? ନାଇଁ ନାଇଁ ସାର୍, ପ୍ରତ୍ୟେକ ମହିଳା ଗଲେ କୁଆଡେ?
ବର୍ତ୍ତମାନ ଆମେ କରୁଛୁ। 3 ମାସ ଭିତରେ ଆମେ ଯାହା ଯାହା କରିବା କଥା କରିଛୁ, କୌଣସିଥିରେ ଆମର ଅବହେଳା ନାହିଁ।
କଣ କରିଛନ୍ତି ସାର୍? କଣ କରିଛନ୍ତି?
ଇଏ ଲୋକାଭିମୁଖୀ ସରକାର।
କଣ ଆଜ୍ଞା କରିଛନ୍ତି?
ଆପଣ ସରକାର କୂଅ ଭିତରେ ଶୋଇଥିଲେ, ଲୋକଙ୍କୁ ଦେଖା ଦଉନଥିଲେ, ଆପଣଙ୍କର ବ୍ୟୁରୋକ୍ରାଟିକ ସରକାର।
ଓହୋ, ଆପଣଙ୍କୁ ତ ସୁଯୋଗ ଦିଆଗଲା ନା, ଆପଣଙ୍କୁ ଆଜ୍ଞା ସୁଯୋଗ ଦିଆଗଲା
ଆମର ଲୋକାଭିମୁଖୀ ସରକାର।
ବିଜେଡି ମଧ୍ୟ ତାର ନିର୍ବାଚନ ସଂକଳ୍ପ ଯାହା ରଖିଥିଲା, ପ୍ରତିଶ୍ରୁତି ରଖିଥିଲା ଗତ ନିର୍ବାଚନରେ, ତା ପୂରଣ କରିଛି କି?
ଆଜ୍ଞା, ସେଥିପାଇଁ ଲୋକ ପ୍ରତ୍ୟାଖ୍ୟାନ କଲେ।
ଲୋକ ଆଜ୍ଞା ଭୋକ
ତା ମଧ୍ୟ ପୂରଣ କରିନି।
ବିଜେପି କି ତ ଗୋଟେ ଚାନ୍ସ ଦେଇଛନ୍ତି ନା।
ଆଟଲିଷ୍ଟ 100 ୟୁନିଟ୍ ମାଗଣା ପାଇଥାନ୍ତେ, କିନ୍ତୁ ବର୍ତ୍ତମାନ ସେମାନେ କିଛି ପାଇବେନି।
300 ୟୁନିଟ୍ ପାଇଁ ଆମେ ପ୍ରତିଶ୍ରୁତିବଦ୍ଧ।
କନକ ବର୍ଦ୍ଧନ ସିଂଦେଓଙ୍କ ରିପୋର୍ଟଟା ଦେଖନ୍ତୁ, ଏଇଠି ଅଛି ମୋ ପାଖରେ।
ଆମେ 300 ୟୁନିଟ୍ ଲୋକଙ୍କୁ ଦେବୁ।
କେତେ ଦୁଇ
ଆମେ ସୌଭାଗ୍ୟ ଯୋଜନା ମାଧ୍ୟମରେ ଲୋକଙ୍କୁ ଇଲେକ୍ଟ୍ରିକ ବିଲ୍ ଦେବାକୁ ପଡ଼ିବ ନାହିଁ।
ମାଗଣା ବିଜୁଳିର କୌଣସି ଯୋଜନା ନାହିଁ।
ଲୋକ ନିଜର ଏନର୍ଜି ତିଆରି କରିବେ।
ଆଜି କାହିଁ କହୁଛ ଆସିକି, ସେବେ କହିଲନି?
ସୋଲାର ଏନର୍ଜି ପାଇଁ ଆମେ ତ ବ୍ୟବସ୍ଥା କରୁଛୁ।
ଲୋକଙ୍କ ଭିତରେ ଏତେ ପଇସା ଯେ ସେମାନେ 2 ଲକ୍ଷ ଟଙ୍କା, 3 ଲକ୍ଷ ଟଙ୍କା ଇନଭେଷ୍ଟ କରିପକେଇବେ।
ଆମେ ଏ ଯୋଜନା ଏବେ କରୁନୁ, ଇଲେକ୍ସନ ଆଗରୁ ମଧ୍ୟ ଆମେ ଯୋଜନା କରୁଛୁ।
ସାର୍ ହୁଏତ ଜାଣିନାହାନ୍ତି, ସାର୍ ହୁଏତ, ମୁଁ ଟିକେ ବୁଝେଇ ଦଉଛି ଆଜ୍ଞା।
ସୌଭାଗ୍ୟ ଯୋଜନା ମାଧ୍ୟମରେ ଆମେ ଓଡ଼ିଶାରେ 12,000 ଲୋକଙ୍କ ପାଖରେ ପହଞ୍ଚୁ, ଆହୁରି ଲୋକଙ୍କ ପାଖରେ ଆମେ ପହଞ୍ଚିବୁ।
ସାର୍ଙ୍କର ଫ୍ରି
ସୌଭାଗ୍ୟ ଯୋଜନା କେନ୍ଦ୍ର ଯୋଜନା ଆମେ ଦେଇଛୁ।
ଆସୁ ଆସୁ
ଆପଣଙ୍କର ସେ ଯୋଜନା ଉପରେ ଆଇଡିଆ ନାହିଁ
ଆଉ କିଛି ଜାଣିନାହାନ୍ତି କେହି,
7ଟା ଯୋଜନାରେ ଝୁଣ୍ଟି ସାରିଲେଣି,
ଆଜ୍ଞା, ସେ ଯୋଜନା ଉପରେ ଆପଣଙ୍କର
ଅଯଥା କାହିଁକି କହୁଛନ୍ତି?
7ଟା ଯୋଜନାରେ ଝୁଣ୍ଟି
ଆଇଡିଆ ନାହିଁ।
ଆମ ଯୋଜନାରେ ଆମେ ଆଗକୁ ବଢୁଛୁ, ଆମକୁ ସମୟ ଦରକାର।
ସାରିଲେଣି ସେମାନେ।
ଆମେ ସମୟ ଲୋକ ଦେଇଛନ୍ତି ଆମକୁ, ଆମକୁ ଲୋକ 5 ବର୍ଷ ଦେଇଛନ୍ତି।
2090 ମସିହାରେ ସାର୍ ହେଇଯାଇଥିବ ତ।
ଆପଣ କ'ଣ କହିବେ 90?
ଆରେ 80 ବର୍ଷ ବଞ୍ଚିଲେ ଭତ୍ତା
ଆଚ୍ଛା, ଠିକ ଅଛି,
ଲୋକ ଆମକୁ 5 ବର୍ଷ ଟାଇମ୍ ଦେଇଛନ୍ତି।
ପାଇବେ, ଆପଣ କଣ କହୁଛନ୍ତି ଏମିତି?
ଠିକ ଅଛି।
ଲୋକ ଆମକୁ 3 ମାସ ପାଇଁ, 2 ମାସ ପାଇଁ, ମାସେ ପାଇଁ ସମୟ ଦେଇନାହାନ୍ତି।
80 ବର୍ଷ ବଞ୍ଚି ଯାଆନ୍ତୁ, ଆପଣଙ୍କୁ ପୁରା ଭତ୍ତା ମିଳିବ ହେଲା।
5 ବର୍ଷ ପାଇଁ ଲୋକ ସମୟ ଦେଇଛନ୍ତି।
ଶେଷ ପ୍ରତିକ୍ରିୟା, ଶେଷ, ହଁ, ଠିକ ଅଛି।
5 ବର୍ଷ ଭିତରେ ଆମେ ଲୋକଙ୍କ ଆକାଂକ୍ଷା ପୂରଣ କରିବୁ। ଏ କଥାରେ ଆପଣମାନେ କାହିଁ ଭ୍ରମିତ ହେଉଛନ୍ତି?
ଆଚ୍ଛା,
ଆପଣମାନେ କାହିଁକି ରାଜନୀତି କରୁଛନ୍ତି? ଆପଣମାନେ କାହିଁକି ସଂକୁଚିତ ହେଉଛନ୍ତି?
କେହି ଆଜ୍ଞା ରାଜନୀତି କରୁନାହାନ୍ତି
ଶେଷ
ଆଦୌ ଉଚିତ ନୁହଁ।
ଆଜ୍ଞା,
ପ୍ରତିକ୍ରିୟା ମନୀଷା ମ୍ୟାଡ଼ାମ, ଶେଷ ପ୍ରତିକ୍ରିୟା
ଦେଖନ୍ତୁ, ଚିତ୍କାର
ଲୋକଙ୍କ।
ଆପଣଙ୍କ ଠାରୁ ଜାଣିବା ପାଇଁ ଚାହିଁବି, କୁହନ୍ତୁ ସଂକ୍ଷେପରେ।
କରିକି କମ୍ପେଇ ଦେଲେ ସତଟା ଲୁଚିଯିବ ନାହିଁ। ସତକୁ ମାନିବାକୁ ପଡ଼ିବ। ଯୋଉ ଜିନିଷଟା ଭୁଲ ତାକୁ ସ୍ୱୀକାର କରିବାକୁ ପଡ଼ିବ। ଆପଣ ଏକା ଦୁଧ କା ଧୁଲା ନୁହନ୍ତି। ଆପଣଙ୍କର ବି ଯଦି ଦୋଷ ତ୍ରୁଟି ଅଛି, ତାକୁ ଆପଣ ଯେତେ ଜୋରରେ ଚିତ୍କାର କଲେ ମଧ୍ୟ ହବ ନାହିଁ, ସେଇ ଜିନିଷ କିଛି ହବନି, ଲୋକଙ୍କୁ ଦେଖାଯାଉଛି।
ନାଇଁ, ଚିତ୍କାର କିଏ? କଂଗ୍ରେସ ଯୋଉ ଭଳିଆ ଚିତ୍କାର କରୁଛି, କଣ ସଂସାରରେ କେହି ଚିତ୍କାର କରିପାରିବେନି।
ତେଣୁ ନିଜ ଭୁଲକୁ ମାନନ୍ତୁ।
କଂଗ୍ରେସର ଚିତ୍କାର ସମସ୍ତେ ଶୁଣୁଛନ୍ତି।
ଆପଣଙ୍କ ଯୋଜନା ଜୁମଲା ଥିଲା, ଆପଣଙ୍କ ଯୋଜନା ଜୁମଲା ଥିଲା, ମାନିବାକୁ ହିଁ ପଡ଼ିବ।
ସୁର ଭାଇନା ଚିତ୍କାର କରି କରି ଆଡ଼କୁ ପଳେଇଲେ। ଏମାନଙ୍କର ଏ ଟୁ ଜେଡ୍ ସମସ୍ତେ ଚିତ୍କାର କରୁଛନ୍ତି।
ଆପଣ ଜୁମଲା ହିଁ କରି ଆସିଛନ୍ତି।
ଆମେ ସତ୍ୟ କଥା କହୁଛୁ, ଏମାନେ ମିଛ କାହିଁକି ଗପୁଛନ୍ତି?
ଆସିବା ପରଠୁ ମ୍ୟାନିଫେଷ୍ଟୋରେ 7ଟା ଯୋଜନାରେ ଆପଣ
ଆଚ୍ଛା, ଠିକ ଅଛି,
ମିଛ
ଝୁଣ୍ଟି
ଠିକ ଅଛି,
କୁହନ୍ତୁନି ଲୋକଙ୍କୁ।
ସାରିଲେଣି।
ଠିକ ଅଛି,
ପରା ଏମାନେ ଡାଇରେକ୍ଟ
ତେଣୁ ମିଛ
ଠିକ ଅଛି,
ବେନିଫିଟ ଟ୍ରାନ୍ସଫର ଦେଇପାରିନଥିଲେ।
ଆପଣମାନେ ହିଁ କହି ଆସିଛନ୍ତି। ମିଛୁଆ ଫେକୁ ଆପଣଙ୍କୁ ହିଁ କୁହାଯାଏ।
ନିଜେ ଚିଫ ପ୍ରଧାନମନ୍ତ୍ରୀ ଆଙ୍କର କହିଥିଲେ, ଟଙ୍କାଟେ ପଠେଇଲେ 15 ପଇସା ପହଞ୍ଚି।
ଆପଣଙ୍କର ପ୍ରଧାନମନ୍ତ୍ରୀଙ୍କର ସାର୍ଟିଫିକେଟଟା ବି ଫେକ୍, ଆପଣଙ୍କ ପ୍ରଧାନମନ୍ତ୍ରୀଙ୍କ ସାର୍ଟିଫିକେଟଟା ବି ଫେକ୍।
କେଡ଼େ ବଡ଼ ଦୁର୍ନୀତି ପ୍ରଧାନମନ୍ତ୍ରୀ ସ୍ୱୀକାର କରିଛନ୍ତି। ରାଜୀବ ଗାନ୍ଧୀ ଏଟା କାହିଁକି ସ୍ୱୀକାର କଲେ?
ଆପଣ କାହାକୁ କହୁଛନ୍ତି ମିଛୁଆ?
ତା ଉତ୍ତର ଦିଅନ୍ତୁ।
ଠିକ ଅଛି, ଠିକ ଅଛି,
ଆପଣ ଯାଇକି ଦେଖନ୍ତୁ,
ରାଜୀବ ଗାନ୍ଧୀ ଏଟା ସ୍ୱୀକାର କରିଛନ୍ତି,
ରୁହନ୍ତୁ, ରୁହନ୍ତୁ।
ଆପଣଙ୍କ ସରକାର ହିଁ ମିଛୁଆ, ଆପଣଙ୍କ ପ୍ରଧାନମନ୍ତ୍ରୀ ହିଁ ମିଛୁଆ, ଆଉ ଆପଣଙ୍କୁ କଣ ବିଶ୍ୱାସ କରିବେ ଲୋକଙ୍କୁ?
ତାର ଉତ୍ତର ତ ଦିଅନ୍ତୁ। ରାଜୀବ ଗାନ୍ଧୀ କହିଥିଲେ ଏ ଦେଶ ଦୁର୍ନୀତିରେ ଗ୍ରସ୍ତ। ଏଇଠି ଆମେ ଦୁର୍ନୀତି କରୁଛେ କଥା ରାଜୀବ ଗାନ୍ଧୀ ସ୍ୱୀକାର କରିଥିଲେ।
ବୁଢା ବୁଢୀଙ୍କୁ ତ ଆପଣ ଠକିଲେ, ଆପଣ ସାଧାରଣ ଲୋକଙ୍କ କଥା କଣ କହିବେ?
ରାଜୀବ ଗାନ୍ଧୀ କହିନାହାନ୍ତି, ଅନ୍ ରେକର୍ଡ ପାର୍ଲାମେଣ୍ଟରେ ଅଛି।
ଆପଣ ରାଜୀବ
ଆଚ୍ଛା,
ରାଜୀବ ଗାନ୍ଧୀ କହିନାହାନ୍ତି ବୋଲି
ଗାନ୍ଧୀଙ୍କର ସେତିକି
ଠିକ ଅଛି,
ମାନି ଯାଆନ୍ତୁ।
ଦମ ଅଛି, ସେ ସତ୍ୟକୁ
ଅଯଥା ମିଛ ସଂସାର ଆଜି ତଳିତଳାନ୍ତ ଅଛି,
ଜୁମଲା କିଏ ଭାରତ ଜାଣିଛି
ଠିକ ଅଛି, ଠିକ ଅଛି,
ଖତ ଗଦାରେ ପଡ଼ିଛି। କଂଗ୍ରେସ ଆଜି ଡଷ୍ଟବିନରେ ପଡ଼ିଛି।
ନା। ତେଣୁ
ଜୁମଲା ମିଛ ଆଉ ଚିଲେଇକି କହିବା, ଚିଲେଇକି କହିବା ତ କଂଗ୍ରେସର ଅଭ୍ୟାସ।
କଂଗ୍ରେସ ଯଦି ଡଷ୍ଟବିନରେ ପଡିଛି, ଆପଣ ଏତେ ଚିଲ୍ଲଉଛନ୍ତି କାହିଁକି?
ହଁ,
କଂଗ୍ରେସ ଏଇଠି ଆଜି ଗାଁ ଗାଁରେ ପୁରା ଦରମରା ହେଇକି ପଡ଼ିଛି।
କଂଗ୍ରେସକୁ ଏତେ ଡରୁଛନ୍ତି କାହିଁକି?
କଂଗ୍ରେସ ଆଜି କୋମା ଷ୍ଟେଜରେ ଅଛି, କାରଣ ହଉଛି ତାଙ୍କର ମିଛ,
ଡଷ୍ଟବିନ ସଫା କରୁନାହାନ୍ତି, ଡଷ୍ଟବିନ ସଫା କେହି କରୁନାହାନ୍ତି,
ଏଠି କଂଗ୍ରେସ ପ୍ରସଙ୍ଗ ନୁହେଁ।
କିଛି ନୁହଁ।
ଇଆଡୁ
ଲକ୍ଷ୍ମଣ ବାବୁ,
କଂଗ୍ରେସ
ସିଆଡୁ ମୁଣ୍ଡେଇ ଆସିକି ସରକାର
ଲକ୍ଷ୍ମଣ ବାବୁ, ଏଠି
କେବଳ ମିଛ କହି କହି ଆଜି ତଳିତଳାନ୍ତ
କରିଛନ୍ତି।
ଲକ୍ଷ୍ମଣ ବାବୁ,
ଆକୁ
ଅବସ୍ଥାରେ ଅଛି।
ଲକ୍ଷ୍ମଣ ବାବୁ ଟିକେ ଶୁଣନ୍ତୁ,
ତାକୁ ଡାକି ଆଣିକି ସରକାର
ଆଉ 370 ଆଙ୍କୁ
ଶୁଣନ୍ତୁ, ଟିକେ
କୋଉ
ଭଲ ଲାଗେନି,
ଶୁଣନ୍ତୁ ଆଜ୍ଞା, ଆଜ୍ଞା।
ମୁହୂର୍ତ୍ତରେ ଭୁଷୁଡି ପଡିବେ, କୋଉ ମୁହୂର୍ତ୍ତରେ ଭୁଷୁଡି
ଆଙ୍କୁ ଡିମନିଟାଇଜେସନ ଭଲ ଲାଗେନି, ଆଙ୍କୁ କୌଣସି ପ୍ରଗତି ଭଲ ଲାଗେନି,
ଏଠି ଆଚ୍ଛା,
ଡିମନିଟାଇଜେସନ କାହାକୁ ଭଲ ଲାଗେନି,
ଆଙ୍କୁ ସବୁ
ଶେଷ ପ୍ରତିକ୍ରିୟା,
କାହାକୁ ଭଲ ଲାଗେନି?
ଜିଏସଟି କୁ ଗୋବର ସିଂ ଟ୍ୟାକ୍ସ କହୁଥିଲେ, ତାଙ୍କ ଲୋକ ଏବେ ସ୍ୱୀକାର କରୁଛନ୍ତି।
ଶେଷ ପ୍ରତିକ୍ରିୟା, ଶେଷ ରକି ଦାସ,
ତେଣୁ ଆଙ୍କୁ କିଛି ଭଲ ଲାଗେନି।
ଯେତେ ଚିଲେଇଲେ ବି ସତ
ରକି ଦାସ,
ଦେଶରେ ସବୁ
ଲୁଚିବ
ଶେଷ ପ୍ରତିକ୍ରିୟା କୁହନ୍ତୁ,
ଖରାପ ଲାଗେ ଆଙ୍କୁ।
ନାହିଁ, ଯେତେ
କୁହନ୍ତୁ, କୁହନ୍ତୁ,
କଂଗ୍ରେସ ଦେଶଦ୍ରୋହୀ,
ଚିଲେଇଲେ ବି ସତ ଲୁଚିବ ନାହିଁ।
ରୁହନ୍ତୁ ଆଜ୍ଞା, ଠିକ ଅଛି,
ତାଙ୍କୁ ସବୁ ଖରାପ ଲାଗିବ।
ଆପଣ ହା କଂଗ୍ରେସ ହା କଂଗ୍ରେସ ହଉଥାନ୍ତୁ।
ଠିକ ଅଛି, ଠିକ ଅଛି, ଠିକ ଅଛି, ଶୁଣନ୍ତୁ, କୁହନ୍ତୁ।
ନବୀନ ପଟ୍ଟନାୟକର ଆଜ୍ଞା ଗୋଟେ ଭଲ ଗୁଣ କ'ଣ ଜାଣିଛନ୍ତି? ସିଏ ଏତେ ଜୋରେ ଚିଲେଇକି ଆଜ୍ଞା କଥା କୁହନ୍ତିନି, ଦୁଇ ପଦ କଥା କୁହନ୍ତି, ତାକୁ କାମରେ ପରିଣତ କରନ୍ତି। ତେଣୁ ନବୀନ ଟିକେ ଆଜ୍ଞା, ମୁଁ ଟିକେ କହିଦିଏ, ଆପଣ କହିବେ।
କିନ୍ତୁ ହଁ, କିନ୍ତୁ ନା, ଗୋଟେ ଲାଇନ୍ ଏଠି ସନ୍ଦେହ ଆସୁଛି।
ଆଜ୍ଞା।
ସେ ଯେଉଁ କହିଲେ ଯେ ଆଇ ମା କାହାଣୀ କଥା, ଇଏ କ'ଣ ତାଙ୍କ ନିଜ କଥା ନା ତାଙ୍କ ପାଟିରୁ କୁହାଯାଇଛି?
ଦେଖନ୍ତୁ, ଆପଣ 24 ବର୍ଷର ମୁଖ୍ୟମନ୍ତ୍ରୀକୁ ଏଭଳିଆ କ୍ୱେଶ୍ଚିନ୍ ପଚାରିବାଟା ଏଇଟା ମୁଁ କାହିଁ ଭାବୁନି ଯୁକ୍ତିଯୁକ୍ତ।
ନା, ସେ ଆମେ ଯେତିକି ଜାଣିଛୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକକୁ, ସେ ଏଭଳି ଷ୍ଟେଟମେଣ୍ଟ ଦିଅନ୍ତିନି କେବେ, ଏବେ କେବେ ଦେଇନାହାନ୍ତି ଏଭଳି ଷ୍ଟେଟମେଣ୍ଟ।
କାରଣ ଦେଖନ୍ତୁ, 24 ବର୍ଷ ଯେତେବେଳେ ଜଣେ ନାଇଁ, ଶୁଣନ୍ତୁ, କ'ଣ ପାଇଁ ତା କାରଣ ହେଉଛି ଆଜ୍ଞା, ଯେତେବେଳେ ବିଜେପି ସରକାର ଆସିଛି, ପ୍ରତ୍ୟେକ ମ୍ୟାନିଫେଷ୍ଟୋର ଯେଉଁ ତାଙ୍କର ଆଡଭର୍ଟାଇଜମେଣ୍ଟ ଥିଲା, ପ୍ରତ୍ୟେକ ମ୍ୟାନିଫେଷ୍ଟୋ ସେ ଫେଲ୍ ହେଇଛନ୍ତି ଆଜ୍ଞା। ଘଟଣା ହେଉଛି ସୁଭଦ୍ରା ଯୋଜନା, ମୁଁ କହିଦେଉଛି ଟୁ ପଏଣ୍ଟ ଗୋଟେ ଗୋଟେ କରି କହିଦେଉଛି ଟିକେ ଆଜ୍ଞା, please let me complete,
ବର୍ଷେ ଯାଇନି, ଆପଣ ଯେ fail କହିବେ ଏଟା ଉଚିତ ନୁହଁ
ଟିକେ ରୁହନ୍ତୁ,
let me complete sir,
ନା।
ହଁ, ଟିକେ ରୁହନ୍ତୁ, କହିବେ।
sir let me complete.
100 ଦିନ ଭିତରେ ଆପଣ କହିବେ ଇଲେକ୍ସନ ମ୍ୟାନିଫେଷ୍ଟୋ ସବୁ ଯୋଜନା ଫେଲ୍ ହେଇଗଲା।
ନାଇଁ, ମୁଁ ଆଜ୍ଞା ମ୍ୟାନିଫେଷ୍ଟୋ କଥା କହୁଛି, ଆପଣ 21ରୁ 60 କାହିଁ ଗଲେ ସାର୍?
ଲୋକ 100 ଦିନ ପାଇଁ ଦେଇଛନ୍ତି ଭୋଟ, 5 ବର୍ଷ ପାଇଁ ଦେଇଛନ୍ତି।
ଟିକେ ଶୁଣି ଦିଅନ୍ତୁ ମୋ କଥା
5 ବର୍ଷ ଭିତରେ ଆମେ କରିବୁ। ଆପଣ ଜୁମଲା କାହିଁ କହୁଛନ୍ତି? ମିଥ୍ୟା କୁହନ୍ତୁନି। 24 ବର୍ଷ ତଳେ ଓଡ଼ିଆ କହିପାରିଲେନି, ଚୁପ୍ ଘରେ ବସିଲେ କୋମାରେ, ତାଙ୍କ ପାଇଁ ଆଉ ଜଣେ ବାହାରି ପଡ଼ିଲା।
ଆଜ୍ଞା। ସାର୍, ସେ କଥା କହିଲେ ବହୁତ କଥା ଉଠିବ ଆଜ୍ଞା, ବହୁତ କଥା।
ଡେଲିଗେଟେଡ ପାୱାର କେନଟ୍ ବି ଡେଲିଗେଟେଡ। ଆପଣ ଭଲ ଜାଣିଛନ୍ତି, ଲୋକ ପାୱାର ଦେଇଥିଲେ ଜଣଙ୍କୁ, ଆଉ ଜଣଙ୍କୁ ପାୱାର ସେ ଡେଲିଗେଟ କରିଦେବେ।
ଆପଣଙ୍କ ଚିଫ ସେକ୍ରେଟାରୀ ଆଜ୍ଞା ଶୁଣନ୍ତୁ, ନା, ଆପଣ ମତେ କହିଲେ ମୁଁ କହୁଛି। ନା, ମୁଁ ଆପଣଙ୍କ ଚିଫ ସେକ୍ରେଟାରୀ, ଆପଣ ଓଡ଼ିଆ ଉପରେ କ୍ୱେଶ୍ଚିନ୍ ଆଜି ଉଠଉଛନ୍ତି, ଟିକେ ଶୁଣି ସାରନ୍ତୁ ଆଜ୍ଞା,
ବୈଧାନିକ ପ୍ରଶ୍ନ ତାର ଉତ୍ତର ଦେଇନାହାନ୍ତି। ବୈଧାନିକ ପ୍ରଶ୍ନ ଉତ୍ତର ଆପଣ ଦେଇପାରିନାହାନ୍ତି
ବରପୁତ୍ର
ଶୁଣି ସାରନ୍ତୁ।
ନା,
ଆପଣଙ୍କ ଚିଫ ସେକ୍ରେଟାରୀ
ମାନଙ୍କୁ ସେମାନେ ରାସ୍ତାରେ ବଦନାମ
ବିଲକୁଲ ନୁହଁ।
ବନ୍ଦେ ଉତ୍କଳ ଜନନୀ,
କରିସାରିଲେଣି, ସେମାନେ କଣ ଓଡିଆ ଅସ୍ମିତା
ବୈଧାନିକ
ଆପଣ
କଥା
ପ୍ରଶ୍ନର
ଟିକେ ରୁହନ୍ତୁ,
ଶୁଣିବେନି
କହୁଛନ୍ତି?
ଉତ୍ତର ଦେଇ
ଆଜ୍ଞା,
ହଁ, କୁହ, କୁହ,
ହଁ,
ଗୋଟେ power
ଆପଣ ଶୁଣିବେନି ଆଜ୍ଞା, ଆପଣ
ଟିକେ ରୁହନ୍ତୁ, କୁହନ୍ତୁ,
delegated power cannot be delegated.
ଶୁଣିବାକୁ
ରୁହନ୍ତୁ, ରୁହନ୍ତୁ।
ଗଣତନ୍ତ୍ରରେ ପାୱାର ଲୋକ ନବୀନ ବାବୁ
ପ୍ରସ୍ତୁତ ନାହାନ୍ତି।
ଲକ୍ଷ୍ମଣ ବାବୁ, ଲକ୍ଷ୍ମଣ ବାବୁ ଟିକେ, ଲକ୍ଷ୍ମଣ ବାବୁ ଟିକେ ରୁହନ୍ତୁ,
ଦେଇଥିଲେ, ସେ ଆଉ ଜଣକୁ କେମିତି ଦେଇ ଦଉଥିଲେ? ଏଇଟା 24 ବର୍ଷର ସ୍ୱଚ୍ଛ ଶାସନ,
ଆରେ ବାବୁ, ଆପଣଙ୍କର
ହଁ, ଟିକେ ଟିକେ ରୁହନ୍ତୁ,
ଏଇଟା ଆଦୌ ଉଚିତ
ଆଜ୍ଞା
ଟିକେ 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 ରୁହନ୍ତୁ,
ନୁହଁ।
ଶୁଣନ୍ତୁ, ଆପଣ ଓଡ଼ିଆ ଉପରେ ଆଜି କ୍ୱେଶ୍ଚିନ୍ ଉଠେଇଲେ, ମୁଁ
ହଁ, କୁହନ୍ତୁ,
ହଁ,
ଆଜ୍ଞା ଗୋଟେ କ୍ୱେଶ୍ଚିନ୍ ଆପଣଙ୍କୁ ପଚାରିବି। ଆପଣଙ୍କ ଚିଫ ସେକ୍ରେଟାରୀ, ଆରେ ଟିକେ ଶୁଣି ସାରନ୍ତୁ ସାର୍।
ଚିଫ ସେକ୍ରେଟାରୀ ଦେଖନ୍ତୁ, ବ୍ୟୁରୋକ୍ରାଟ ଚାକିରି କଥା ଛାଡ଼ି ଦିଅନ୍ତୁ, ଆପଣ ସବୁଟା ମନ୍ତ୍ରୀ ପରା ଅଣ ଓଡ଼ିଆ ହେଲେ।
ଆପଣ ଚିଲେଇଲେ କଣ ମିଛଟା ଆଜ୍ଞା ସତ ହେଇଯିବ ସାର୍?
ଆପଣ ଚିଫ ମିନିଷ୍ଟର ଆରମ୍ଭ କରିକି
ଚିଲେଇଲେ ମିଛଟା ସତ
ରୁହନ୍ତୁ,
ଅନେକାଂଶ ଲୋକ ଅଣ ଓଡ଼ିଆ ହେଲେ।
ହେଇଯିବ?
ରୁହନ୍ତୁ, ହଁ, କୁହନ୍ତୁ, କୁହନ୍ତୁ,
ଟିକେ ଶୁଣନ୍ତୁ ଆଜ୍ଞା, ଗୋଟେ ଫ୍ରେଣ୍ଡଲି ଡିବେଟରେ ଆସନ୍ତୁ ସାର୍, ଗୋଟେ
ଆଉ କିଏ ବ୍ୟୁରୋକ୍ରାଟ ଦେଖନ୍ତୁ, ଗୋଟେ ଆଇପିଏସ୍, ଗୋଟେ
ରୁହନ୍ତୁ,
ଫ୍ରେଣ୍ଡଲି ଡିବେଟରେ ଆସନ୍ତୁ।
ଆଇଏଏସ୍, ଗୋଟେ ଆଇପିଏସ୍, ନା ନା, ଲୋକ
ଲୋକ ଆଜ୍ଞା ଜଜ୍ କରୁଛନ୍ତି ସବୁ।
ହଁ, ଠିକ ଅଛି।
ଜାଣିଛନ୍ତି, ଗୋଟେ ଆଇଏଏସ୍ ଆଇପିଏସ୍ କୁ ଆଣିକି ପଲିଟିକାଲ ନିଶ୍ଚୟ
ଲକ୍ଷ୍ମଣ ବାବୁ,
ଜମା ଆଜ୍ଞା ନୁହେଁ।
କରିବା ଉଚିତ ନୁହଁ।
ଲକ୍ଷ୍ମଣ
ବନ୍ଦେ ଉତ୍କଳ
ଚିଫ ସେକ୍ରେଟାରୀ
ବାବୁ ଟିକେ ଟିକେ ରୁହନ୍ତୁ,
ଜନନୀ ନା ଉତ୍କଳ ବନ୍ଦେ ଜନନୀ ଆଜ୍ଞା?
କ୍ରାଇଟେରିଆରେ
ଆପଣ ଓଡିଆ ଉପରେ
ଶୁଣନ୍ତୁ,
ସିନିୟରିଟିରେ ଯାହାର ଆସିବ ସେ ହବ।
କ୍ୱେଶ୍ଚିନ୍ କଲେ ବୋଲି ମୁଁ ଆପଣଙ୍କୁ ପଚାରୁଛି। ଆପଣ ଓଡିଆ ଉପରେ କ୍ୱେଶ୍ଚିନ୍ କଲେ ବୋଲି, ମୋର ବିରୋଧ ନେତାକୁ ଆପଣ କ୍ୱେଶ୍ଚିନ୍ କଲେ ବୋଲି ମୁଁ ଆଜ୍ଞା ପଚାରୁଛି ଆପଣଙ୍କୁ।
ହଁ, ଓଡ଼ିଆ ଅସ୍ମିତା ତ ସଙ୍କଟରେ ପଡ଼ିଲା, ଲୋକ ଭୋଟ ଦେଇଥିଲେ ଆମକୁ। ଓଡ଼ିଆ ଅସ୍ମିତା
ଖଳନାୟକ ଦେଖାଗଲେଣି,
ରୁହନ୍ତୁ, ରୁହନ୍ତୁ, ରୁହନ୍ତୁ,
ସଙ୍କଟରେ,
ଆଉ ଏମାନେ କଣ ଓଡିଆ
ହଁ, ଠିକ ଅଛି,
ତେଣୁକରି
ଅସ୍ମିତା କଥା
ଠିକ
ଆମକୁ ଲୋକ ଭୋଟ ଦେଲେ।
କହିବେ?
ଅଛି, ହଁ, ଠିକ ଅଛି, କୁହନ୍ତୁ, ଠିକ ଅଛି, ରୁହନ୍ତୁ, ଠିକ ଅଛି, ହଁ,
ଓଡ଼ିଆ ଯଦି ଚିଫ ମିନିଷ୍ଟର କହିଥାନ୍ତେ, ଲୋକ ଓଡ଼ିଆ ଅସ୍ମିତା କଥା ଶୁଣି ନଥାନ୍ତେ।
ଆଜ୍ଞା, ଆପଣ ଯୋଉ ଘଟଣା ମତେ କହୁଛନ୍ତି, ଆପଣ ଓଡିଆ ଉପରେ କ୍ୱେଶ୍ଚିନ୍ କଲେ, ମୋର ପୂର୍ବତନ ମୁଖ୍ୟମନ୍ତ୍ରୀ ଉପରେ ଆପଣ କ୍ୱେଶ୍ଚିନ୍, ମୋର ନୁହେଁ, ଟିକେ ଶୁଣିଯାଆନ୍ତୁ
କୁହନ୍ତୁ,
ପୂର୍ବତନ
ପ୍ଲିଜ।
ଟିକେ ରୁହନ୍ତୁ, ଟିକେ ରୁହନ୍ତୁ,
ମୁଖ୍ୟମନ୍ତ୍ରୀକୁ ବ୍ୟୁରୋକ୍ରାଟ ଛାଡ଼ି
ଆପଣ ଆରେ
ହଁ,
କୁହନ୍ତୁ, ଆଉ କାହାର କୁହନ୍ତୁ, ନେତା କଥା କୁହନ୍ତୁ।
କାଇଁ ଆପଣଙ୍କୁ ବାଧୁଛି କି ଆଜ୍ଞା?
ନା ନା, ନେତା କଥା କୁହନ୍ତୁ, ବାଧିବ କାହିଁକି?
ଆପଣଙ୍କର ଚିଫ ସେକ୍ରେଟାରୀ ଯୋଉ ନନ୍ ଓଡିଆ, ତାକୁ କହିବାକୁ ଆପଣଙ୍କୁ ବାଧୁଛି ଆଜ୍ଞା?
ନେତାକୁ ନେତା, ନେତାକୁ ବ୍ୟୁରୋକ୍ରାଟ, ନେତାକୁ ବ୍ୟୁରୋକ୍ରାଟ, ନେତାକୁ ବ୍ୟୁରୋକ୍ରାଟ।
ଆପଣ ଓଡିଶା ଅସ୍ମିତା କହି ଯେତେବେଳେ ପଲିଟିକ୍ସ କରୁଥିଲେ, ଆଜି ଯେତେବେଳେ ଆମେ କହୁଛୁ ଆପଣ ଚିଫ ସେକ୍ରେଟାରୀ ନନ୍ ଓଡିଆ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀକୁ ସେ ଗୋଟେ ଚେଞ୍ଜ କରି ଉତ୍କଳ ବନ୍ଦେ ଜନନୀ କହୁଛନ୍ତି, ତାର ସାଧାରଣ ଜ୍ଞାନ ନାହିଁ, ସିଏ ଆଜି ଓଡିଶାର ଚିଫ ସେକ୍ରେଟାରୀ ଆଜ୍ଞା ଅଛି।
ନା ନା ନା, ନେତାକୁ ବ୍ୟୁରୋକ୍ରାଟ କରିବ ଆପଣ ବ୍ୟୁରୋକ୍ରାଟ ଚିନ୍ତା କରିବେ। ଆପଣଙ୍କର ଗୋଟେ ସାଧାରଣ ପୋଲିସ, ଗୋଟେ ପୋଲିସ ସମ୍ବଲପୁରରେ ଗୋଟେ ପୋଲିସ ସହିତ ର୍ୟାଙ୍କ ଆଣ୍ଡ ଫାଇଲ ଯାଇକି ତା ସହିତ ସପୋର୍ଟ କଲେ।
ତେଣୁ ଆପଣ କଣ କହିବେ ଆଜ୍ଞା?
ବିଜେଡି ଗୋଟେ ପୋଲିସକୁ ସପୋର୍ଟ କରୁଛି ସମ୍ବଲପୁରରେ।
ଆପଣ ପଏଣ୍ଟକୁ ଆସନ୍ତୁ ସାର୍, ପଏଣ୍ଟକୁ ଆସନ୍ତୁ।
ଆଉ ଏବେ ବି ପଏଣ୍ଟରେ କହୁଛି,
ବନ୍ଦେ ଉତ୍କଳ ଜନନୀ ନା ଉତ୍କଳ ବନ୍ଦେ ଜନନୀ ଆଜ୍ଞା?
ଟିକେ ଟିକେ ରୁହନ୍ତୁ, ଟିକେ ରୁହନ୍ତୁ,
ଏବେ ବି ପଏଣ୍ଟରେ କହୁଛି ଯେ ଆପଣ ଗୋଟେ ବ୍ୟୁରୋକ୍ରାଟକୁ ଗୋଟେ ମାନେ
କଣ
ଯୋଉମାନେ
ଗଣତାନ୍ତ୍ରିକ ଲୋକ ସହିତ
ଆପଣ ତୁଳନା କରୁଥିଲେ?
ଯୋଉମାନେ ଏଠି ଓଡିଆ ଅସ୍ମିତା
ତୁଳନା କରୁଛନ୍ତି। ତୁଳନା
ଆପଣ ତୁଳନା କରୁଥିଲେ ଆଜ୍ଞା,
କଥା କହୁଛନ୍ତି ନା, ସେମାନେ ଓଡିଆର ବରପୁତ୍ର
ନା, ଆପଣ କୁହନ୍ତୁ କାହାକୁ
ଆପଣ ତୁଳନା କରୁଥିଲେ।
ମାନଙ୍କୁ ବର୍ତ୍ତମାନ ଖଳନାୟକ ସଜେଇ ସାରିଛନ୍ତି, ଏମାନେ କଣ ଓଡିଆ ଅସ୍ମିତା କଥା କହିବେ?
ତୁଳନା କରୁଥିଲେ? ଚିଫ ସେକ୍ରେଟାରୀକୁ ଆମେ ସୁଦ୍ଧା କମ୍ପ୍ଲେନ କରିଛୁ କି? ଅଘୋଷିତ ନେତାକୁ କମ୍ପ୍ଲେନ କରିଛୁ?
ଠିକ ଅଛି।
ଆଙ୍କର
ଚିଫ
ଆପଣ
ଆପଣ ଆଜ୍ଞା
ଔଷଧ
ଶୁଣୁଥିଲେ,
ସେକ୍ରେଟାରୀ କମ୍ପ୍ଲେନ କରିନୁ
ବିକଳରେ ତାଟିଆ କାମୁଡା।
ଯେତେ ପାର୍ଟି କଲେ ବି, ଯେତେ ପାର୍ଟି କଲେ ବି
ଶୁଣୁଥିଲେ ଆଜିର ଏଇ ତମାମ ଆଲୋଚନା,
ନା ନା ନା, ଚିଫ ସେକ୍ରେଟାରୀକୁ କମ୍ପ୍ଲେନ
ଜନସାଧାରଣ ସବୁ ଦେଖୁଛନ୍ତି ଆଜ୍ଞା।
ବିଶେଷ କରି ଯେଉଁଭଳି ଭାବରେ ଯୋଜନାକୁ ନେଇ, ଠିକ ଅଛି, ଆମେ ପ୍ରସଙ୍ଗକୁ ଫେରିବା।
କରିନୁ ଆମେ। ଆପଣଙ୍କ ଅନ୍ଦର ମହୋଦୟ ରଖିଲେ ତାକୁ ଲୀନ କରୁଛୁ ଆମେ।
ଯେଉଁ ଯୋଜନାକୁ ନେଇ, ଯୋଜନାର ରୂପରେଖକୁ ନେଇ, ବିଶେଷ କରି ଯେଉଁ ଅଯୋଗ୍ୟ ହିତାଧିକାରୀ କଥା ଉପରେ ଆମେ ଆଲୋଚନା କରୁଥିଲେ, ଏହାରି ଭିତରେ ଯେତେବେଳେ ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କ ଗୋଟେ ବଡ଼ ବୟାନ ମଧ୍ୟ ଆସିଥିଲା ଯେ ନୂଆ ସରକାରକୁ ନେଇ ସେ ଏକ ଟିପ୍ପଣୀ ରଖିଥିଲେ ଏବଂ ଏ ସଂକ୍ରାନ୍ତରେ ଯେଉଁ ବୟାନ ଦେଲେ ତାହା ମଧ୍ୟ ଅନେକ ପ୍ରଶ୍ନ ଉଠୁଛି। ହଠାତ୍ 3 ମାସର ସରକାରକୁ ନେଇ କାହିଁକି ବିରୋଧୀ ଦଳ ନେତା ଏଭଳି ଏକ ବୟାନ ଦେଲେ ଏବଂ ସେହି ଦିଗରେ ସରକାର କାମ କରୁନାହାନ୍ତି କି? ଯୋଜନାକୁ ନେଇ ଯେଉଁଭଳି ଭାବରେ ପୂର୍ବ ସରକାର ଏକ ପ୍ରକାର ବଦନାମ ମୁଣ୍ଡେଇଛନ୍ତି, ଆଗାମୀ ଦିନରେ ବା ନୂଆ ସରକାର ଯେଉଁ ଯୋଜନା କାର୍ଯ୍ୟାନ୍ୱୟନ କରିବେ ସେଇ ଦିଗରେ ଯିବ ନାହିଁ ତ? ଏଭଳି ଅନେକ ପ୍ରଶ୍ନ ଏବେ ଲୋକଙ୍କ ମନରେ ରହିଛି। ତେବେ ଆଗାମୀ ଦିନରେ ଏସବୁ ତଥ୍ୟ ସ୍ପଷ୍ଟ ହେବ ଯେ ନୂଆ ସରକାରଙ୍କର ଆଭିମୁଖ୍ୟ କ'ଣ। ମନ୍ଥନର ଆଜିର ଅଧ୍ୟାୟକୁ ଏଇଠି ରଖୁଛୁ। ନମସ୍କାର।